କ୍ଲାସ୍ରେ ସାର୍ ଆଗକୁ ବଢ଼ିବା ହେଇଛି। ଆଜି କ୍ଲାସ୍ କ'ଣ ନା ଆଜି ହେଉଛି କ୍ଲାସ୍ ନମ୍ବର 6 ବୋଧେ। ହଁ, ଆଜି ହେଉଛି କ୍ଲାସ୍ ନମ୍ବର 6, କ୍ଲାସ୍ ନମ୍ବର 6 ଆଜି। ହଁ, ଆଜି ପର୍ଯ୍ୟନ୍ତ କିନ୍ତୁ କ୍ଲାସ୍ ଶୁରୁ ଆମେ ଷ୍ଟାର୍ଟ କରିଥିଲେ କେଉଁ ସକାଶେ ନା କ୍ଲାସ୍ ଖଣ୍ଡ ଷ୍ଟାର୍ଟ କରିଥିଲେ ଆମେ କେବଳ ଆରମ୍ଭ କରିବା ପାଇଁ ଟାଇମ୍ ଆଣ୍ଡ ଟେନ୍ସ, ଏଇ କଥା ନୁହେଁ କି? ଆଚ୍ଛା, ଏଇ କଥା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଟାଇମ୍ ଆଣ୍ଡ ଟେନ୍ସ ପାଖରେ ପହଞ୍ଚି ପାରିନାହାନ୍ତି ହେଇଛି। କାହିଁକି ନା ଆମେ ଏଇ ଲେଟର ଉପରେ ଘୁରି ବୁଲୁଛନ୍ତି, ଏ କଥା ନୁହେଁ କି? ହଁ, ତେବେ ଲେଟର ଉପରେ ଘୁରି ବୁଲୁଛନ୍ତି ଆମେ। କିନ୍ତୁ ହଁ, ଏତିକି କଥା ହେଉଛି କ'ଣ, 5ଟା କ୍ଲାସ୍ ତ ତମ ପାଖକୁ ଯାଇସାରିଲାଣି। ଇଏ 5ଟା କ୍ଲାସ୍ରେ କାହିଁକି ଏତେ କରିବାର କାରଣ ହେଉଛି କ'ଣ ନା ତମମାନଙ୍କୁ ମୁଁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିଥିଲି ସେତେବେଳେ ପ୍ରମିସ୍ କରି ରଖିଥିଲି କ'ଣ ନା ତମମାନଙ୍କୁ ପୁରା ବେସିକ୍ରୁ ଉଠେଇକି ନେଇକି ଯିବି। ହଁ, 5ଟା କ୍ଲାସ୍ ତ ପଢ଼ି ସାରିଲାଣି। ହଁ, ପଢ଼ି ସାରିଲାଣି। ଇଏ ମୋର 6 ନମ୍ବର କ୍ଲାସ୍। ଇଏ 6 ନମ୍ବର କ୍ଲାସ୍କୁ ଦେଖି ସାରିବା ସାଙ୍ଗରେ ଯେଉଁ PDF ମୋର ଚ୍ୟାନେଲରେ ପଠାଯାଇଅଛି, ଯେଉଁ PDF ଖଣ୍ଡିକ ମୁଁ ଚ୍ୟାନେଲରେ ପଠେଇକି ରଖିଛି। ଆଚ୍ଛା, କ'ଣ ନା ତମକୁ ଯାଇକି ସର୍ଚ୍ଚ କରିବାକୁ ଅଛି କ'ଣ ନା ଇଏ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିବାକୁ ଅଛି। ହେଇଛି, ଟେଲିଗ୍ରାମରେ ଯାଇକି ବାଲଗୋପାଳ ଟ୍ୟୁଟୋରିଆଲ ସାଇଟ୍ରେ ଇଂଲିଶ ବି ସର୍ଚ୍ଚ କରିବାକୁ ଅଛି। ୟା ମାଧ୍ୟମରେ କ'ଣ ହେଇଛି ନା ତମମାନଙ୍କୁ କିଭଳି ଭାବରେ ପ୍ରଥମେ ଯେଉଁ 7ଟା ପେଜ୍ ଅଛି, ସେ 7ଟା ପେଜରେ ତମମାନଙ୍କୁ କ'ଣ ଦର୍ଶେଇ ଦିଆଯାଇଅଛି ନା ପ୍ରଥମ 7ଟା ପେଜରେ ତମକୁ ଦର୍ଶାଇଛି କେବଳ କ'ଣ ନା କୌଣସି ନାଁ ଫାଁ କେମିତି ତମେ ଭଲ ଭାବରେ ତାକୁ ଇଂଲିଶରେ ଲେଖିପାରିବ। ଆଉ ଇଏ ମୁଁ ନିଜ ହାତରେ ଲେଖିକି ରଖିଛି ଏଇଛି। ଆଚ୍ଛା, ଇଏ ମୁଁ ନିଜ ହାତରେ ଲେଖିକି ରଖୁଛି। ଟିକେ ଟାଇମ୍ ଦିଅ, ତମମାନଙ୍କୁ ଦେଖେଇ ଦେଉଛି। ଆଚ୍ଛା, ଇଏ ଦେଖ, ମୁଁ ଲେଖିକି ରଖିଛି ମୋ ନିଜ ହାତରେ ହେଇଛି। ଇଏ ମୋ ନିଜ ହାତରେ ଲେଖା ହେଇକି ଅଛି। ଆଉ ଇଏ ହେଉଛି 7 ନମ୍ବର ପେଜ୍ ହେଇଛି। ଏମିତି 7ଟା ପେଜ୍ ମୁଁ ଗୋଟିଏ PDF ବନେଇକି ତମମାନଙ୍କ ପାଇଁ ପଠେଇ ଦେଇଛି ହେଇଛି। ଆଚ୍ଛା, ତା ମାଧ୍ୟମରେ କ'ଣ ହବ ନା ମୁଁ ଏଠି ଲେଖିକି ରଖିଛି, ଯଦି ତମମାନେ ଟିକେ ଭଲ ଭାବରେ ଦେଖିପାରୁଥିବ, ଏଠି ନୋଟ୍ ଲେଖା ହେଇକି ଅଛି। ସେ ଲେଖି ଗୁଡ଼ାକ ସବୁ ରେଡ୍ ପେନ୍ରେ ୟାର ଅଣ୍ଡରଲାଇନ୍ କରାହେଇଛି। ୟାର ଅର୍ଥ କ'ଣ କହିପାରୁଛି ନା କହୁଛି ଉପର ଲିଖିତ ନିୟମ ଗୁଡ଼ିକ ପ୍ରୟୋଗରେ, ଉପର ଲିଖିତ ମାନେ ଯେଉଁ 6 ପେଜ୍ ମୁଁ ଲେଖି ଆସିଲି, ଇଏ 7 ନମ୍ବର ପେଜ୍, ନିୟମ ଗୁଡ଼ିକରେ କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନ ଇତ୍ୟାଦି ଗୁଡ଼ିକର ନାମ ଶୁଦ୍ଧ ରୂପରେ ଲେଖାଯାଇପାରିବ, ତା ମାଧ୍ୟମରେ ବତାଇଛି। ଆଚ୍ଛା, ତାପରେ କହୁଛି କିନ୍ତୁ ଇଂରାଜୀର ଶବ୍ଦ ଗୁଡ଼ିକୁ ପଢ଼ିବା କିମ୍ବା ଲେଖିବା ନିମନ୍ତେ ପରବର୍ତ୍ତୀ ନିୟମକୁ ପାଳନ କରିବାକୁ ହେବ। ଆଚ୍ଛା, ପରବର୍ତ୍ତୀ ନିୟମ ବୋଇଲେ 7 ନମ୍ବର ପେଜ ପରଠାରୁ ଯେଉଁ 8, 9, 10 ଇଏ ଆସିବ, ତା ଭିତରେ ପରବର୍ତ୍ତୀ ପେଜରେ ନିୟମ ଗୁଡ଼ିକ ତମମାନଙ୍କ ପାଇଁ ଦିଆହେଇଛି, ଯାହା ମାଧ୍ୟମରେ ତମେ କ'ଣ କରିପାରିବ ନା କିଭଳି ଭାବରେ ଇଂଲିଶର ଶବ୍ଦ ବସେଇ ପାରିବ ସେ କଥା ଦିଆଯିବ। ଆଚ୍ଛା, କିନ୍ତୁ ଏବେ ପର୍ଯ୍ୟନ୍ତ 7 ନମ୍ବର ପେଜ ପର୍ଯ୍ୟନ୍ତ କ'ଣ ହବ ନା କୌଣସି ବ୍ୟକ୍ତି ବିଶେଷ ନା ଏକୁ ସବୁ ଲେଖିବାକୁ ହେଲେ ଏ କଥା ଦିଆହେଇଛି। ଏକୁ ଏବାର ତମମାନେ 5ଟା କ୍ଲାସ୍ ସହିତ ଇଏ PDF କୁ ଏଇ ଯୋଉ 7ଟା ଗଲା, ୟା ପରେ ଆଉ ଯୋଉ PDF ଆସିବ, ଇକୁ ଦେଖିଦେଇ ସାରିଲା ପରେ ତମ ଯିଏ ଦେଖିଦେଇକି ବସିଥିବ ନିଶ୍ଚିତ ଭାବରେ ତାର ପେଜରୁ କିଛି ନା କିଛି କ୍ଲିୟର। ଆଉ ଯଦି ପଢ଼ିକି ରଖିଥିବ ପେଜ ଗୁଡ଼ାକୁ ଭଲ ଭାବରେ ଡିଟେଲ୍ସରେ ଗୋଟା ଗୋଟା, କାହିଁକିନା ମୁଁ ଓଡ଼ିଆରେ ଲେଖିକି ରଖିଛି ହେଇଛି। କାହିଁକି ନା ଆମମାନଙ୍କର କ'ଣ ହେଉଛି ନା ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବା ଟିକେ ଅସୁବିଧା ହେଉଛି ହେଇଛି। ସେଥିପାଇଁ ଆମେ କ'ଣ କରିଛି ନା ମୁଁ ପୁରା ଓଡ଼ିଆରେ ଭଲ ଭାବରେ ଲେଖିକି ରଖିଛି। ପଢ଼ିବା ସହିତ ଇଏ କ୍ଲାସ୍ 5ଟାକୁ ଯିଏ ଦେଖିଦେଇଥିବ, 5 6ଟା ଯାହା ପଢ଼ିକି ରଖିଛି ତାକୁ ଯିଏ ଦେଖିଦେଇଥିବ, ନିଶ୍ଚିତ ଭାବରେ ମୋ ତରଫରୁ କନଫିଡେନ୍ସ ଯେ ହଁ, ତାକୁ ଇଂଲିଶ ଏବାର ଆସିକି ପହଞ୍ଚିଗଲା ଗୋଟେ ଷ୍ଟେଜ୍ ଉପରକୁ। ଏବାର ସେ କୌଣସି ପ୍ରକାର ଶବ୍ଦକୁ ନିଜେ ଫର୍ମେସନ୍ କରିପାରିବ, ଅର୍ଥାତ ବନେଇ ପାରିବ, ଲେଖିପାରିବ। ଆସିକି ପହଞ୍ଚିଗଲା କୌଣସି ଷ୍ଟେଜ୍ ଉପରକୁ, ନିଜ ମନ ଭିତରେ ବି ଗୋଟେ କନଫିଡେନ୍ସ ଆସି ପହଞ୍ଚିବ, ହଁ ମୁଁ ଏବାର କୌଣସି ପ୍ରକାର ସ୍ପେଲିଂ ମଧ୍ୟ ଲେଖିପାରିବି। ଆଚ୍ଛା, ତେବେ ଆଜିର କ୍ଲାସ୍କୁ ଆମେ ଆଉ ଟିକେ ଆଗକୁ ବଢ଼େଇବା ହେଇଛି। ଆଜି ଆଉ ଟିକେ ଆମେ ପୁଣି ଲେଟର ଉପରେ ଡିସ୍କସନ୍ କରିକି ଆଜି କିନ୍ତୁ ମୋତେ ୱାର୍ଡ ପାଖକୁ ଯିବାକୁ ଅଛି ହେଇଛି। ଆଚ୍ଛା, ଆଜି ୱାର୍ଡ ଆଉ ଆଜି ପାର୍ଟ ଅଫ୍ ସ୍ପିଚ୍ ମଧ୍ୟ ମୋତେ ମତେଇବାକୁ ଅଛି। କେମିତି ହେଉଛି ଦେଖ। କିନ୍ତୁ ହଁ, ଇଏ କାହିଁକି ନା ଟେନ୍ସ ଆଉ ଟାଇମ୍ ଆଣ୍ଡ ଟେନ୍ସ କ୍ଲାସ୍ ଶୁରୁ କରିଛନ୍ତି ଆମେ, କିନ୍ତୁ ସେଥିପାଇଁ କ'ଣ ହେଇଛି ନା ମୋତେ କିଛିଟା ଦରକାର ବେଶ। ବର୍ତ୍ତମାନ କ'ଣ କରାହେଉଛି ନା ତମମାନଙ୍କର ମାଇଣ୍ଡକୁ ରିଫ୍ରେଶ କରାହେଉଛି, ତମମାନଙ୍କର ମାଇଣ୍ଡକୁ ରିଫ୍ରେଶ କରାହେଉଛି। ଭାବିନିଅ ପୁରାପୁରି ଭାବରେ ମୋତେ ସଫା କରିବାକୁ ଅଛି ତମ ମାଇଣ୍ଡକୁ ମୋ କଥା ଭର୍ତ୍ତି କରିବାକୁ ହେଲେ, ସେଥିପାଇଁ ଆମେ ଏ କଥାକୁ ଧରିକି ବସିଛେ। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତେବେ ଯଦି ଆମେ ଟିକେ କ'ଣ କରୁ ନା ମୋର ପ୍ରତ୍ୟେକ ଦିନର ନିୟମ ହେଉଛି କ'ଣ ନା ମୁଁ ଟିକେ ପଛକୁ ଧରିକି ଆଗକୁ ବଢ଼ିବାର ଅଛି ହେଇଛି। ତେବେ ପଛକୁ ଧରିକି ଯଦି ଆଗକୁ ବଢ଼ିବାକୁ ଅଛି, ମୋର ପଛ କ୍ଲାସ୍ ବୋଧେ ମୁଁ ଯାହା ମନରେ କରିପାରୁଛି, ମୁଁ ଛାଡ଼ିଥିଲି ପଛ କ୍ଲାସ୍ କ'ଣ ଟିକେ କୋଉଠୁ ନା ଏଇଠୁ ଛାଡ଼ିକି ରଖିଥିଲି। ଇଏ ନୁହେଁ କି DIE die, ଏଇଠୁ ଛାଡ଼ିକି ରଖିଥିଲି ବୋଧେ। ହଁ, ଆଚ୍ଛା, ଡାଏ ୟା ଦେହରେ ଯେତେବେଳେ ମୋତେ ING ବସେଇବାକୁ ହବ, ୟା ଦେହରେ ମୋତେ ଯେତେବେଳେ ING ବସେଇବାକୁ ହବ, ସେତେବେଳେ ମୁଁ କ'ଣ ଲେଖିବି ସାର୍? ମାନେ କ'ଣ ଲେଖିବାର କ'ଣ ଅଛି? ING ବସେଇବାର ଅଛି, ING ବସେଇ ଦିଅ। ଅର୍ଥାତ୍ ING ବସେଇ ଦିଅ ମାନେ ଇଏ ଲେଖିଦିଅ DIEING ବସେଇ ଦିଅ। ଏ କଥା ନୁହେଁ କି? ହଁ, ଏକୁ ଲେଖିବା ମାତ୍ରକେ ଇଏ ହେଉଛି ଭୁଲ, ଇଏ ହେଉଛି ସାର୍ ଭୁଲ। ଆଚ୍ଛା, ତେବେ ୟାର ଠିକଟା କ'ଣ? ୟାର ଠିକଟା କ'ଣ? ତାହେଲେ ୟାର ଠିକଟା ହେଉଛି କ'ଣ ନା ସାର୍, ଯେତେବେଳେ DIE plus ING ଲେଖିକି ରଖୁଛି, ତେବେ I DIE DIE ଲେଖିକି ରଖୁଛି, ପ୍ଲସ୍ ING ଦେଇକି ରଖିଛି, ତେବେ ତ ଲେଖିକି ରଖିଛି ସାର୍, ତେବେ ଭୁଲ କ'ଣ ପାଇଁ ନା ଏଇଥିପାଇଁ ଶିଖେଇ ଦେଇଥିଲି। ଆହୁରି ଗୋଟିଏ ୱାର୍ଡ଼ ବି ମୁଁ ଏକ୍ଜାମ୍ପଲ୍ ନେଇକି ରଖିଥିଲି ବୋଧେ, ସେ ହେଉଛି LIE plus ING, lie ମାନେ ହେଉଛି ମିଛ କହିବା। ଆଚ୍ଛା, ଇଏ ଡାଏ ମାନେ ହେଉଛି ମୃତ୍ୟୁ। ହଁ, ହେଇତନି କି? ଆଚ୍ଛା, ଯେତେବେଳେ ମୁଁ ୟାର ସେଣ୍ଟେନ୍ସ ବନେଇ ରଖିଥିଲି, ମନେ ଅଛି ନା କ'ଣ ଲେଖି ରଖିଥିଲି ନା ସାର୍, ୟାର ସେଣ୍ଟେନ୍ସ କ'ଣ ତମେ ଏଇଆ ଲେଖିଥିଲ କ'ଣ ନା I am dash, ଅର୍ଥାତ ଡାଇଙ୍ଗ, I am dying କ'ଣ ନା ସେ ଫର ହଙ୍ଗରି, ଅର୍ଥାତ ମୁଁ ଭୋକରେ ମରୁଛି। ଏଇଆ ମୁଁ ନେଇନଥିଲି କି? ହଁ ସାର୍, ଏଇଆ ମୁଁ ନେଇକି ରଖିଥିଲି କ'ଣ ନା ପଛ କ୍ଲାସ୍ର ଏକ୍ଜାମ୍ପଲ୍ ନେଇକି ରଖିଥିଲି। ଆଚ୍ଛା, ତେବେ ୟା ଦେହରେ କ'ଣ ହେଇକି ଅଛି ତାହେଲେ ଏଠି ସାର୍, ଇଏ ଡାଇଙ୍ଗର ସ୍ପେଲିଂ କ'ଣ ହବ? ଇଏ ନୁହେଁ କି କ'ଣ ଡାଇଙ୍ଗର ସ୍ପେଲିଂ? ଯେମିତି ଇଏ ଲାଏ ଲେଖା ହେଇଛି ନା, ହଁ, ୟାର ବି ତ LIEING, ଏ କଥା ନୁହେଁ କି? ଇଏ ନୁହେଁ କି? ନା, ଇଏକୁ ଲେଖିବା ମାତ୍ରକେ ଇଏ ବି ହେଉଛି ମୋର ଭୁଲ। ଆଚ୍ଛା, ତାହେଲେ କ'ଣ କି ଅଛି ନା ୟା ଭିତରେ କ'ଣ ହେଉଛି ନା ଯେତେବେଳେ ତମେ କୌଣସି ଦୁନିଆର ଯେକୌଣସି ଶବ୍ଦ ଅଛି, ଦୁନିଆର ଯେକୌଣସି ଶବ୍ଦ ଅଛି, ଯଦି ସେ ଶବ୍ଦର ଶେଷ ଦୁଇଟା ଲେଟରରେ କିଏ ବସିକି ଅଛି ନା ଶେଷରେ ଦୁଇଟା ଲେଟରରେ କିଏ ବସିକି ଅଛି ନା ସାର୍ IE ଅଛି। କ'ଣ ଅଛି ସାର୍ ନା IE ଅଛି, ଏ କଥା ନୁହେଁ କି? ହଁ, ଯଦି ସେ ଶେଷ ଦୁଇଟା ଲେଟରରେ କ'ଣ ଅଛି ନା ସାର୍ I ଆଉ ଇ ଅଛି, ଏଇ ଦୁଇଟି ଅଛନ୍ତି, ଏଇ ଦୁଇଟି ଅଛନ୍ତି ସାର୍, କିଏ ଅଛନ୍ତି ନା I ଆଉ ଇ ଅଛି। ତାହେଲେ ସେତେବେଳେ ମତେ ଯଦି କ'ଣ କରିବାକୁ ଅଛି ଆଉ ସେ ଶବ୍ଦ ସାଙ୍ଗରେ ଯଦି ମତେ ING ଯୋଡ଼ିବାକୁ ଅଛି, ତାହେଲେ ମୁଁ କ'ଣ କରିବି ସେତେବେଳେ ନା ଇଏ ଯୋଉ ଲେଖିକି ରଖିଛି DIEING, ଅର୍ଥାତ ଇଏ IE ଖଣ୍ଡିକ ବସିକି ଅଛି, ୟା ସାଙ୍ଗରେ ବି ଯେତେବେଳେ ମୁଁ ଇଏ IE ଲେଖି ରଖୁଛି, ସେଥିପାଇଁ ଇଏ ୱାର୍ଡ ଖଣ୍ଡିକ ହେଉଛି ଭୁଲ ହେଇଛି। ତା ମାନେ କ'ଣ କହିକି ରଖୁଛି ନା ଦୁନିଆର ଯେକୌଣସି ଶବ୍ଦ ଯଦି ସେ ଶବ୍ଦର ଶେଷରେ IE ବସିକି ଅଛି ଆଉ ତା ସହିତ ମୁଁ ING ଯୋଡ଼ିକି ରଖୁଛି, ତାହେଲେ ସେ ଶବ୍ଦରେ କ'ଣ ହବ ନା ଯୋଉଠି ମୁଁ IE ବସେଇକି ଅଛି, ସେ ଜାଗାରେ IE ଉଠେଇ ଦେଇକି କ'ଣ ବସେଇକି ରଖିବି ସାର୍ ନା Y ବସେଇକି ରଖିବି। କ'ଣ ବସେଇକି ରଖିବି ନା Y ବସେଇକି ରଖିବି। ତାହେଲେ କ'ଣ ହବ ସ୍ପେଲିଂ ନା DYING, dying. କ'ଣ ବୁଝିଲା ନା? ହଁ, ତେବେ ଦୁନିଆ ଇଏକୁ କ'ଣ ହବ ନା ତମେ ଏମିତି ଅନେକ ଗୁଡ଼ିଏ ଶବ୍ଦ ଭେଟିବ। ତମେ ଯେତେବେଳେ ଲେଖି ବସିବ, ତମେ ଯେତେବେଳେ ଲେଖିବାକୁ ବସିବ, ସେତେବେଳେ ଅନେକ ଗୁଡ଼ିଏ ଶବ୍ଦ ବସିବ। କିନ୍ତୁ କଥା ହଉଛି କ'ଣ, ତମେ ଲେଖୁଥିବା ଦରକାର ବି ତ, ପଢୁଥିବା ବି ଦରକାର, ତାହେଲେ ଯାଇକି ଶବ୍ଦକୁ ଭେଟିବ। କିନ୍ତୁ ସାର୍, ଆମେ କେବେ ଲେଖିଥିଲୁ ତାର କୌଣସି ମାଲୁମ ହିଁ ନାହିଁ। କାହିଁକି ସାର୍ ମାଲୁମ ନାହିଁ? ଆରେ ଆମର ତ ବିଶେଷ ଭାବରେ କ'ଣ ହଉଛି ନା ସାର୍, ଆମର ଯେତେବେଳେ ଯଦି ଓଡ଼ିଶା ବୋର୍ଡକୁ ଟିକେ ଦେଖିବାକୁ ଯିବା ନା, ତେବେ ଆମର ଗ୍ରାମାର ବୁକ୍ ଆସି କୋଉଠି ପହଞ୍ଚୁଛି ସାର୍? 9 କ୍ଲାସରେ ଆସିକି ପହଞ୍ଚୁଛି। ତା ପୂର୍ବରୁ ତ ଗ୍ରାମାର ବୁକ୍ ନାହିଁ ଆମ ମାନଙ୍କ ପାଇଁ। ନା, ଗ୍ରାମାର ବୁକ୍ ନାହିଁ। ତାହେଲେ ଆମମାନେ ପଢିବୁ କେମିତି, ଜାଣିବୁ କେମିତି? ତେବେ ସେଥିପାଇଁ ଆମେ ସାର୍ ପ୍ରାକ୍ଟିସ୍ ହିଁ ନାହିଁ ଆମର। ଆସିବ କୋଉଠି ଯେ ଆମେମାନେ ଲେଖି ଚାଲିଛୁ, ଆଜି ପର୍ଯ୍ୟନ୍ତ ବି ଲେଖି ଚାଲିଛୁ, ଡାଇଙ୍ଗର ସ୍ପେଲିଂ ହଉଛି ଇଆ। କାହିଁକିନା ଆମେ ତ ଜାଣିକି ରଖିଛୁ ING ବସେଇବାର ଅଛି, ବସେଇ ଦିଅ। ତେବେ ଏଇଭଳି ଭାବରେ କେତେ ରୁଲ୍ସ ମୁଁ ମୋର ଚାରିଟା ପାଞ୍ଚଟା କ୍ଲାସରେ ଦେଖେଇ ସାରିଛି। ହଁ, ଅନେକ ଗୁଡ଼ିଏ କ୍ଲାସ ଦେଖେଇ ସାରିଛି। ING ବାବଦରେ ତ ଅନେକ ଗୁଡ଼ିଏ ମୁଁ ଦେଖେଇ ସାରିଛି। ଯାହା ମାଧ୍ୟମରେ କ'ଣ ହବ ନା ଆମେ ମାନେ ଯୋଉ ଗୁଡାକ ଧରିକି ଆସିଛନ୍ତି, ଗୋଟେ ଭୁଲ ତ ଗଲତ ପାଟର୍ନ ଧରିକି ଆସିଛନ୍ତି ଆମେ ଯେଉଁମାନେ, ସେକୁ ଆମକୁ କ'ଣ କରିବାକୁ ଅଛି? ଦୂରୀଭୂତ କରିବାକୁ ଅଛି। ତ ଇଂଲିଶରେ ଭଲ ଭାବରେ ଆମକୁ କିଛି ଜାଣିବାକୁ ଅଛି। ତ ଇଂରାଜୀ ଜାଣିବାକୁ ହେଲେ କ'ଣ ଦରକାର ନା ଆମ ମୁଣ୍ଡ ଭିତରେ ଯୋଉ ଗଲତ ପାଟର୍ନ ଚାଲିକି ଅଛି, ସେ ପାଟର୍ନ ଗୁଡାକୁ ଆମକୁ ସବୁ କ'ଣ କରିବାକୁ ଅଛି ନା ହଟେଇବାକୁ ଅଛି ଆମ ମୁଣ୍ଡରେ। ତେବେ କ'ଣ କରାଯିବ? ଆମମାନଙ୍କ ମୁଣ୍ଡରେ ହଟୁନେଇ ଏଇଥିପାଇଁ ଆମମାନଙ୍କର ତ କ୍ଲାସ ଆସିକି ଗ୍ରାମାର ବୁକ୍ ଆସି ପହଞ୍ଚୁଛି ନବମ ଦଶମ ଶ୍ରେଣୀରେ, ଏ କଥା ନୁହେଁ କି? ତେବେ ନବମ ଦଶମ ଶ୍ରେଣୀରେ ଦେଖୁଛୁ କେତେ କେବେ ମୁଁ ଗୋଟେ ପାରା ଲେଖିଥିଲି ଇଂଲିଶରେ, ତା କଥା ବି ମୋର ମନରେ ନାହିଁ। ଏ କଥା ନୁହେଁ କି? ହଁ ସାର୍। ତେବେ ସେଥିପାଇଁ ମୁଁ କ'ଣ କରିଛି ନା ମତେ କ'ଣ ନା ସିଏ ଯୋଉ କରିବା ଯୋଉ ପ୍ରକାର ପାଟର୍ନରେ ତମେମାନେ ପଢି ଆସିଛ, ସେ ପାଟର୍ନକୁ ମତେ ହଟେଇବାକୁ ଅଛି। ତେବେ ହଟେଇବାକୁ ହେଲେ ମତେ କ'ଣ ଦରକାର ନା ଏଇଭଳି କ୍ଲାସ୍ ମତେ କରିବାକୁ ଅଛି, ତମମାନଙ୍କୁ ଆସିକି ଏଇଠି ସର୍ଚ୍ଚ କରିବାକୁ ଅଛି କ୍ଲାସରେ। ତେବେ ଚାଲ ଦେଖ ଏବାର କ'ଣ କହିକି ରଖୁଛି। ତାହେଲେ ଏଟାକୁ କ'ଣ ହବ ସାର୍ ନା ଇଏ ବି ହବ LYING, lying. ଇଏ ସବୁଠୁ ହବ ସାର୍ କରେକ୍ଟ, ଆଉ ଇଏ ହବ କରେକ୍ଟ। ତାମାନେ ଏଠି କ'ଣ ଲେଖି ରଖିବି ନା I am dying, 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 dying for hungry, ଅର୍ଥାତ ମୁଁ ଭୋକରେ ମରୁଛି, ମୁଁ ଭୋକରେ ମରୁଛି। ଇଏ ଥିଲା ମୋର ଲାଷ୍ଟ କନସେପ୍ଟ, ଯୋଉଠୁ ମୁଁ ତମମାନଙ୍କ ପାଖରୁ ଛାଡ଼ି ଦେଇକି ଯାଇଥିଲି। ହେଇଛି? ହଁ, ଏବାର ଆମେ ଆଉ ଟିକେ ଆଗକୁ ବଢ଼ିବା। ଆଚ୍ଛା, ଆଉ ଟିକେ ଆଗକୁ ବଢ଼ିବା, ଆଉ ଟିକେ ଡିସ୍କସନ୍ କରିବା। କରିଦେଇ ସାରିକି ସାର୍ ଯିବା କୋଉଠିକି ନା ସାର୍ ଯିବା ସେ ୱାର୍ଡ ପାଖକୁ। ଏପର୍ଯ୍ୟନ୍ତ ଆମେ ୱାର୍ଡ ପାଖକୁ ଆସିନେ। ତାମାନେ ଆମେ କୋଉଠି ଖେଳ ଲଗେଇଛେ ନା ସାର୍ ଆମେ ଲଗେଇଛେ ଖେଳ କୋଉଠି ନା ଲେଟର ଭିତରେ ଖେଳ ଲଗେଇଛେ। ଏପର୍ଯ୍ୟନ୍ତ ଲେଟର ପାଖକୁ ଖେଳ ସରିନି ଆମର, ୱାର୍ଡ ପାଖକୁ ଆସିବା କେମିତି ହେଇଛି? ତେବେ କାହିଁକି ନା ବେଶୀକି ଟିକେ ପଢ଼ିଦିଅ ମୋ ସାଙ୍ଗରେ। ହେଇଛି? ଆଚ୍ଛା, କ'ଣ ହେଇଛି ନା ଆଡଭାନ୍ସ ଲେବୁଲରେ ବହୁତ କିଛି ଅଛି ତମମାନଙ୍କ ପାଇଁ, ବ୍ୟସ୍ତ ହେବାର କିଛି ନାହିଁ। ଆଡଭାନ୍ସ ଲେବୁଲରେ ବହୁତ କିଛି ଅଛି, ବହୁତ କିଛି କ୍ୱେଶ୍ଚନ୍ ଅଛି ମୋତେ ଡିସ୍କସନ୍ କରିବା ପାଇଁ ତମମାନଙ୍କ ସାଙ୍ଗରେ। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ହେଇଛି? ଆଚ୍ଛା, ତେବେ ଦେଖିବା ନେକ୍ସଟ କନସେପ୍ଟକୁ ଟିକେ ନଜର କର। କ'ଣ ସାର୍ ନେକ୍ସଟ କନସେପ୍ଟକୁ ନଜର କରିବୁ ନା ଦେଖି ଭାବିନିଅ ତମକୁ ଯେତେବେଳେ କ'ଣ କରାହଉଛି ନା କୌଣସି ଗୋଟେ ଶବ୍ଦ କୁହାହଉଛି ଲେଖିବା ପାଇଁ, ସାର୍ ଲେଖିଦେଲେ ମନେକର ଗୋଟେ ଶବ୍ଦ ହଉଛି PUT, put. ଏଇଟା ଲେଖିଦେଲେ। ହଁ ସାର୍। ଆଚ୍ଛା, ଭାବିନିଅ ମୁଁ ଶବ୍ଦ ଲେଖିଦେଲି କି CUT, cut.
ହେଇଛି ନା? ହଁ। ଆଚ୍ଛା, ଏ କଥା ଲେଖିଦେଲେ ନା? ଏବାର ଭାବିନିଅ ତମେ ଶବ୍ଦ ଲେଖା ହେଇଛି କ'ଣ ନା, ଏବାର ଭାବିନିଅ RUN run ଶବ୍ଦ ବୋଲି ଲେଖା ହେଇକି ଅଛି। ହେଇଛି ନା? ହଁ, ହେଇଛି ଟି। ହଁ, ଏବାର କ'ଣ ସାର୍ ଭାବିଦେଲେ ନା, ଆମେ ଲେଖିଦେଲେ RUN run। ଆଚ୍ଛା, ଏବାର ଭାବିନିଅ ଗୋଟେ ଶବ୍ଦ ଲେଖା ହେଇଛି forget, FORGET, forget। Forget ମାନେ ହେଉଛି ସାର୍ ଭୁଲିଯିବା। ଫରଗେଟ୍ ମାନେ ହେଉଛି ଭୁଲିଯିବା। ଆଚ୍ଛା, ତେବେ ଇଏ ଶବ୍ଦକୁ ସବୁ ଦେଖିପାରୁଛ ନା? ହଁ, ଭାବିନିଅ ତମକୁ କ'ଣ କରିବାକୁ ଅଛି ନା, ୟା ଦେହରେ ମତେ ING ଯୋଡ଼ିବାକୁ ଅଛି। କ'ଣ ସାର୍ ଯୋଡ଼ିବାକୁ ଅଛି? ING ଯୋଡ଼ିବାକୁ ଅଛି। ସେତେବେଳେ ମୁଁ କ'ଣ କରିବି ସାର୍? କ'ଣ ଆ ଦେହରେ କହୁଛନ୍ତି? ING ଯୋଡ଼ିବାର ତ ସିଧା ଯୋଡ଼ିଦେବ ING, ଅର୍ଥାତ୍ ହେଇ ଲେଖିଦେଲେ PUTING ଲେଖିଦେଲେ, କାମ ଖତମ। ଏଇ କଥା ନୁହେଁ କି? ହଁ, ତେବେ ଏଇମିତି ଆମେ ଜୀବନ ଲେଖି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। କାହିଁକି ନା ଆମର ଏଇଭଳି ଭାବରେ ପାଠ ପଢ଼ା କେବେ ହେଇନାହିଁ, ଆମକୁ କେହି କେବେ ବତେଇ ନାହିଁ ଯେ କ'ଣ କରିବାକୁ ହବ, କୋଉଠି କେମିତି କ'ଣ କରିବାକୁ ହବ, ବତେଇ ଚାଲିଛେ। ଆଚ୍ଛା, କୋଉଠି ଲେଖିଲା ବେଳେ ଲେଖିକି ରଖୁଛେ ଏଇଭଳିଆ, ନହେଲେ କୋଉଠି ଆଉ କ'ଣ କେମିତି ଲେଖିକି ରଖୁଛେ? କାହିଁକି ନା ଆମେ କେବେ ଲେଖିଥିଲୁ ତାର କୌଣସି ଠିକଣା ନାହିଁ। ଏପର୍ଯ୍ୟନ୍ତ ଆମେ କହିଲା ଭଳିଆ କ'ଣ ହଉଛି ନା, ପ୍ରାକ୍ଟିସର ଅଭାବ ଆମ ପାଖରେ। ଆମେ କେବେ ପ୍ରାକ୍ଟିସ କରିନୁ। କୋଉ ହୟାତ କାଳରୁ ଲେଖିଥିଲି 5-10 ବର୍ଷ ତଳେ କ'ଣ କି 6-7 ମାସ ତଳେ କେତେବେଳେ କହିଥିବେ ସାର୍ ଖଣ୍ଡେ ଲେଖିକି ଆଇଲୁ ରଚନା ଖଣ୍ଡେ, ସେଇଠୁ ମାଇ ଫାଦର ଉପରେ କିମ୍ବା ମାଇ କ୍ଲାସ୍ ଟିଚର ଉପରେ, ୟା ଉପରେ ଗୋଟିଏ ଲେଖିକି ରଖିଥିବେ 10-15 ଟଙ୍କା। ସିଏ ପୁଣି ଯୋଉଟା ଆମକୁ ଟିଚର ଆମକୁ ଲେଖିଦେଇଥିବ, ମୁଁ ସେଇ ଖଣ୍ଡଟାକୁ ଲେଖିକି ରଖିଥିବି। ମୁଁ ତାକୁ ଏକ୍ସଟ୍ରା କିଛି ଲେଖିକି ରଖିନଥିବି ନା। ଆଚ୍ଛା, ସେଇଠୁ ଟିଚର ତାର ଡାକି ଦେଇଥିବେ, ଲେଖରେ ବାବା ପୁଟିଂ, ତମେ ଲେଖିଦେଲ ପୁଟିଂ, PUTING, କମ ଖତମ ହେଇଛି ନା? ଆଚ୍ଛା, ତେବେ ସେଥିପାଇଁ ଆମକୁ କ'ଣ କରିବାକୁ ଅଛି ନା, ୟାର ଭିତରେ ତ ସେମିତି ଯେତେବେଳେ ତମକୁ ING ଯୋଡ଼ିବାକୁ ଅଛି, ତମେ ସେଇଆ କରୁଥିବ। ଏଠି ବି ତ ଯେତେବେଳେ ତମକୁ ING ଯୋଡ଼ିବାକୁ ଅଛି, ତମେ ବି ସେଇଆ କରୁଥିବ। ଆଉ ଏଠି ଯେତେବେଳେ ING ଯୋଡ଼ିବାକୁ ଅଛି, ତମେ ବି ସେଇଆ କରୁଥିବ। ଏ କଥା କରୁନଥିବ କି? ହଁ ସାର୍, ଆମେ କରୁଥିବୁ। ତାହେଲେ କ'ଣ କରିବାକୁ ଅଛି ନା, ଏବାରେ ଲେଖିକି ରଖ କପି ଭିତରେ ନେକ୍ସଟ ପଏଣ୍ଟରେ। ଆଚ୍ଛା, ନେକ୍ସଟ ପଏଣ୍ଟରେ କ'ଣ ସାର୍ ଲେଖି ରଖିବୁ ନା, ଦୁନିଆର କୌଣସି ଶବ୍ଦ ଯଦି ସେ ଶବ୍ଦର ଶେଷ ଲେଟର ଖଣ୍ଡିକ କନସୋନାଣ୍ଟ ଥାଏ, ଯଦି ସେ ଶବ୍ଦର ଶେଷ ଲେଟର ଖଣ୍ଡିକ କନସୋନାଣ୍ଟ ଥାଏ, ଅଛି ନା କନସୋନାଣ୍ଟ? ହଁ ସାର୍, କନସୋନାଣ୍ଟ ଅଛି। ଆଚ୍ଛା, ଆଉ ଇଏ କନସୋନାଣ୍ଟର ପୂର୍ବରୁ କୌଣସି ପ୍ରକାର ଯଦି ଭାୱେଲ ୟୁଜ୍ ହଉଥାଏ, ତା ମାନେ କ'ଣ ସାର୍ ନା, ୟା ପୂର୍ବରୁ ଭାୱେଲ ୟୁଜ୍ ହେଇଛି ନା ସାର୍? ହଁ, ୟୁଜ୍ ହେଇଛି। ହେଇଛି ଟି ସାର୍? ହଁ, ଭାୱେଲ ୟୁଜ୍ ହେଇଛି। ହେଇଛି ନା ୟା ପୂର୍ବରୁ ସାର୍ ଭାୱେଲ ୟୁଜ୍? ହଁ ସାର୍, ଭାୱେଲ ୟୁଜ୍ ହେଇଛି। ହେଇଛି ଟି? ହଁ, ସବୁ ଜାଗାରେ ସାର୍ ଭାୱେଲ ୟୁଜ୍ ହେଇଛି। ହେଇଛି। ଯଦି କୌଣସି ଶବ୍ଦ, ଦୁନିଆର କୌଣସି ବି ଶବ୍ଦ, ତାର ଶେଷ ଲେଟର ଖଣ୍ଡିକ ଗୋଟେ କନସୋନାଣ୍ଟ ଥାଏ, ଆଉ ତା ପୂର୍ବରୁ ଗୋଟିଏ ଭାୱେଲ ୟୁଜ୍ ହଉଥାଏ, ଆଉ ତା ସାଙ୍ଗରେ ଆମକୁ ING ଯୋଡ଼ିବାକୁ ଥାଏ, ତେବେ ସେତେବେଳେ ମୁଁ କ'ଣ କରିଥାଏ ନା ସାର୍, ତା ଦେହରେ କ'ଣ କରିଥାଏ ନା, ଯୋଉ ଶେଷ ଲେଟର ଖଣ୍ଡିକ ଅଛି, ଯୋଉ ଶେଷ ଲେଟର ଖଣ୍ଡିକ ଅଛି, ତେବେ ସେ ଶେଷ ଲେଟର ଖଣ୍ଡିକକୁ କ'ଣ କରିବାକୁ ଅଛି ନା, ମୋତେ ଡବଲ ଟାଇମ୍ ୟୁଜ୍ କରିବାକୁ ଅଛି। କ'ଣ କରିବାକୁ ଅଛି ସାର୍ ମୋତେ ନା, ତାକୁ ମୋତେ ଡବଲ ଟାଇମ୍ ୟୁଜ୍ କରିବାକୁ ଅଛି। ତାହେଲେ ଯାଇକି ସେ ୱାର୍ଡ ଖଣ୍ଡିକ ମୋର କ'ଣ ହବ ନା ସାର୍, କରେକ୍ଟ ହବ। କ'ଣ ବୁଝିହେଲା ନା ଏବାର? ହଁ, ତେବେ ଏଇମିତି ହଜାର ହଜାର ଶବ୍ଦ ତମେ ଭେଟି ଚାଲିଥିବ, କୋଉଥିରେ ଲେଖୁଥିବ, କୋଉଥିରେ ଲେଖୁନଥିବ, କାହିଁକିନା ତମକୁ କନସେପ୍ଟ ହିଁ ମାଲୁମ ନାହିଁ, ସେ ବେସ୍ ହିଁ ବସିନି ତମ ପାଖରେ, ଜାଣିବ କେମିତିରେ? ସେଥିପାଇଁ ତମକୁ କ'ଣ କରିବାକୁ ଅଛି ନା ସାର୍, ଦେଖ କ୍ଲାସକୁ ଭଲ ଭାବରେ କୋଉ ଭଳି ଭାବରେ ଆମେ ଗତି କରୁଛେ। ତ ବେସିକରେ ତ ଆମେ ଏଇଭଳି ଭାବରେ ପଢ଼ି ରହୁଛେ, ଚିନ୍ତା କର ଟିକେ ଆଡଭାନ୍ସ ଲେଭେଲରେ କିଭଳି ଭାବରେ ତମମାନଙ୍କୁ ପଢ଼ାଯିବ। ଆଚ୍ଛା, ଆସ ଏବାର ଭାବିନିଅ ଏଇଟା ହେଉଛି ତମ ପାଇଁ ଲାଷ୍ଟ ଚଏସ୍ ହେଇଛି। ହଁ, ତେବେ ଏଭଳି କ୍ଲାସ୍ ବୋଧେ ୟୁଟ୍ୟୁବରେ କୋଉଠି ଆସୁଥିବ ବୋଲି ମୋତେ କାହିଁ ଜଣା ନାହିଁ। ତେବେ ଭଲ ଭାବରେ ତମମାନଙ୍କ ପାଇଁ ଦେଇକି ରଖୁଛି। ହେଇଛି। ତେବେ ଦେଖ ଏବାର, ତାହେଲେ ଏକୁ ସାର୍ କ'ଣ କରିବାକୁ ଅଛି ନା, ଏକୁ ବି ତ ସେମ୍ କରିବାକୁ ଅଛି, CUTTING ବସେଇ ଦିଅ, କଟିଂ ହେଇଛି। ଏବାର ଆସ ରନିଂ, RUNNING running ହେଇଛି। ଆଚ୍ଛା, ଏବାର ଆସ କ'ଣ forgetting, FORGETING, FORGETTING, forgetting ହେଇଛି ନା ସାର୍? ହଁ, ଏବାର ଇଏ ତେବେ କ'ଣ କହିକି ରଖିଲେ ସାର୍ ନା, ଦୁନିଆର ଯେକୌଣସି ଶବ୍ଦ ଯଦି ତାର ଶେଷ ଲେଟର ଖଣ୍ଡିକ କ'ଣ ଅଛି ସାର୍, କନସୋନାଣ୍ଟ ଅଛି, ଆଉ ତା ପୂର୍ବରୁ ଗୋଟେ ଭାୱେଲ ଆମେ ୟୁଜ୍ କରୁ, ଭାୱେଲ ମଧ୍ୟ ସେ ଶବ୍ଦ ମଧ୍ୟରେ ଅଛି, ତେବେ ତା ଦେହରେ ଯଦି ଆମକୁ ING ବସେଇବାକୁ ଅଛି, ତାହେଲେ ସେତେବେଳେ ମୁଁ କ'ଣ କରେ ନା, ସେ ଯେଉଁ କନସୋନାଣ୍ଟ ଶେଷ ଲେଟର ଖଣ୍ଡିକ ଥିଲା, ସେଇଟାକୁ ଡବଲ ଟାଇମ୍ ୟୁଜ୍ କରିଥାଏ। ଯେମିତି ଆମେ ଏଇଠି ୟୁଜ୍ କରୁଛନ୍ତି ଡବଲ ଟାଇମ୍, ଡବଲ ଟି, ଏଠି ଡବଲ ଏନ୍, ଏଠି ଡବଲ ଟି, ଏଠି ଡବଲ ଟି। ଏଇ କଥା ସାର୍ ୟୁଜ୍ କରୁଛନ୍ତି ନା? ହଁ ସାର୍, ଏଇ କଥା ୟୁଜ୍ କରୁଛନ୍ତି। ତଥାପି ତେବେ ଆଉ ଗୋଟିଏ ଶବ୍ଦକୁ ମଧ୍ୟ ଟିକେ ଭଲ ଭାବରେ ଦେଖିନିଅ। ଆଚ୍ଛା, ଆଉ ଗୋଟିଏ ଶବ୍ଦ ସାର୍ କ'ଣ ଭଲ ଭାବରେ ଦେଖିନେବ? ଆଚ୍ଛା, ଆମେମାନେ ତମେମାନେ ପଢ଼ିଥିବ ତ ସାର୍ ବିଗିନ୍। ହଁ, ଆଚ୍ଛା, ଦେଖ ଏବାର ଏଇଆ ନୁହେଁ କି ସାର୍, BEGIN ହେଇଛି ଟି? ହଁ, ୟା ସାଙ୍ଗରେ ବି ତ ସାର୍ ମତେ ମନେକର ING ଯୋଡ଼ିବାକୁ ଅଛି, ତାହେଲେ ମୁଁ କ'ଣ କରି ରଖିବି ନା ସାର୍, କିଛି ନାହିଁ, ତମକୁ ଏଇ ଯୋଉ ଏନ୍ ଖଣ୍ଡିକ ଅଛି ଟି, ହଁ, ଏଇ ଏନ୍ ଖଣ୍ଡିକ ଲାଷ୍ଟ କନସୋନାଣ୍ଟ, ତା ପୂର୍ବରୁ ତ ସାର୍ ଭାୱେଲ ବସିକି ରହିଛି I. ତେବେ ତମେ ଗୋଟେ କାମ କର, କ'ଣ ନା ଏନ୍ ଟାକୁ ଡବଲ ଟାଇମ୍ ୟୁଜ୍ କରିଦିଅ, ବାସ୍, ତା ଦେହରେ ING ବସେଇ ଦିଅ, ଅର୍ଥାତ BEGINNING ହେଇଛି ନା? ହଁ, ବିଗିନିଂ ହେଇଛି ଟି? ହଁ, ଏବାର ଇଏ ହେଲା ଶବ୍ଦ। ତା ମାନେ ଏ ପର୍ଯ୍ୟନ୍ତ କନସେପ୍ଟ ଆମେ କ'ଣ ଏକୁ ଲେଖି ନାହାନ୍ତି କି? ହଁ ସାର୍, ମୁଁ ଦୁନିଆର ବହୁତ ଶବ୍ଦ ଲେଖି ସାରିଲିଣି ଆଜି ପର୍ଯ୍ୟନ୍ତ।
ହେଇଛି। ତେବେ ମୁଁ ବହୁତ ଶବ୍ଦ ଲେଖିଛି, କିନ୍ତୁ ଏଭଳିଆ ୟୁଜ୍ ତାର ମୁଁ ଜାଣିନଥିଲି। ଶବ୍ଦ ତ ବହୁତ ଲେଖିଛି, ହଜାର ହଜାର ଶବ୍ଦ ମୁଁ ଲେଖିକି ଆସିନି, କିନ୍ତୁ ଏ ପର୍ଯ୍ୟନ୍ତ ୟାର ୟୁଜ୍ ମୋତେ ଜଣା ନାହିଁ। ତାହେଲେ ମୋତେ ୟୁଜ୍ ଜାଣିବାକୁ ଦରକାର, ମୋର ୟାର ବେସ୍ ଦରକାର। ତେବେ ବେସ୍ ଖଣ୍ଡିକ ଦିଆହେଉଛି, ତେବେ ନିଅ। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତେବେ ଚାଲ ଆଗକୁ ବଢ଼ିବା। ତେବେ ଆଜି କ୍ଲାସରେ ଯେମିତି ମୁଁ ତମମାନଙ୍କୁ କହିକି ରଖିଥିଲି କ'ଣ ନା ସାର୍, ମୁଁ କହିକି ରଖିଥିଲି କ'ଣ ନା ଯେ ଆମେ ଏପର୍ଯ୍ୟନ୍ତ କ'ଣ ହଉଥିଲେ ନା ୱାର୍ଡ ସାଙ୍ଗେ ଇଏ ଶବ୍ଦ ଇଏ କ'ଣ ସେ ଅକ୍ଷର ସାଙ୍ଗରେ ଆମେ ଖେଳି ଆସୁଥିଲେ। କିନ୍ତୁ ଏବେ ଆଉ ଅକ୍ଷର ସାଙ୍ଗରେ ସାର୍ ଖେଳିବା ନାହିଁ, କାହିଁକିନା ଅକ୍ଷର ସାଙ୍ଗରେ ବହୁତ ଖେଳ ହେଇଗଲା ଆମର। ଆଜିକି 5ରୁ 6 ଦିନ ଆଜିକି ଲଗେଇକି ହେଇଗଲାଣି, ଆମେ ଅକ୍ଷର ସାଙ୍ଗରେ ଖେଳି ଚାଲିଛେ, ହେଲା। ଆଉ ଯାହା ଅକ୍ଷର ସାଙ୍ଗରେ ମତେ କାହିଁ ଲାଗୁନି ଯେ ତମମାନଙ୍କର କୌଣସି ଅସୁବିଧା ହେବ, କାହିଁକିନା PDF file ଦିଆହେଇଛି, ତାକୁ ପଢ଼ିଦେଲେ ତମମାନଙ୍କର ଅକ୍ଷର ସହିତ ଖେଳ ମଧ୍ୟ ଠିକ ଭାବରେ ହେଇଯିବ। ଏ କଥା ନୁହେଁ କି? ହଁ ସାର୍। ଆଚ୍ଛା, ଏବେ କ'ଣ କରିବା ନା ଆମେ ଅକ୍ଷରର ଉପରକୁ ଟିକେ ଉଠିବା ଆବାର ହେଇଛି, ଅକ୍ଷରର ଟିକେ ଆଗକୁ ବଢିବା। ଯଦି ଆମେ ଅକ୍ଷର ଟିକେ ଆଗକୁ ବଢିଥିବା, ଏପର୍ଯ୍ୟନ୍ତ ଆମେ କ'ଣ ପଢୁଥିଲେ ନା ସାର୍, ଆମେ ପଢି ରଖୁଥିଲେ ଲେଟର ପ୍ଲସ୍ ସାଉଣ୍ଡ, ଏଇ କଥା ପଢୁନଥିଲେ କି? ହଁ, ଏଇଆ ତ ସାର୍ ଚାଲିଥିଲା ଏଇଠି କେତେ ଦିନ ହେଲାଣି। ହଁ, ତେବେ ଏଇଆ ଚାଲିଥିଲା। ଏବେ ଆମେ କ'ଣ କରିବା ନା ଲେଟର ପ୍ଲସ୍ ସାଉଣ୍ଡକୁ ଛାଡ଼ିକି ଏବାରେ ଲେଟର ଉପରକୁ ଉଠିବା। ଯେତେବେଳେ ଲେଟର ଉପରକୁ ଉଠିବା, ସେତେବେଳେ ମୁଁ କାହାକୁ ଭେଟୁଛି ନା ସାର୍, ଲେଟରର ଉପରକୁ ଉଠିଲା ବେଳକୁ ମୁଁ ଭେଟିକି ରଖୁଛି କାହାକୁ ନା ୱାର୍ଡକୁ ଭେଟିକି ରଖୁଛି। ଏଇ କଥା ନୁହେଁ କି? ହଁ ସାର୍, ୱାର୍ଡକୁ ମୁଁ ଭେଟିକି ରଖୁଛି। ତାହେଲେ ମୋତେ କ'ଣ କରିବାକୁ ଅଛି ନା ଲେଟରର ଉପର ସ୍ତରକୁ ଉଠିବାକୁ ଅଛି, ଅର୍ଥାତ୍ ୱାର୍ଡ ପାଖରେ ଯାଇକି ଭେଟ କରିବାକୁ ଅଛି। ଆଚ୍ଛା, ଯେତେବେଳେ ମୁଁ ୱାର୍ଡ ପାଖରେ ଭେଟ କରିବି, କ'ଣ ହବ ସାର୍ ଦେଖିବା। ଆଚ୍ଛା, ପ୍ରଥମ କଥା ହେଉଛି କ'ଣ ସାର୍ ନା ମୁଁ ଯେତେବେଳେ ୱାର୍ଡର କଥା ଶୁଣୁନାହିଁ କି, WORD word, ଯାହାକୁ ଆମେ ଓଡ଼ିଆରେ ଶବ୍ଦ ବୋଲି କହିକି ରଖୁଛେ, ହଁ, ୟାକୁ ଶୁଣିବା ମାତ୍ରକେ ମୋ ମନ ଭିତରେ କ'ଣ ଆଉଛି ନା ମୁଁ ସାର୍ ଏଇଆ ଛୁଆ ବେଳୁ ପଢିକି ଆସିଅଛି କ'ଣ ନା ୱାର୍ଡର ଅର୍ଥ ହେଉଛି କ'ଣ ନା a group of letters, a group of letters ହେଇଥିବା ଦରକାର। ସେ ଖଣ୍ଡିକୁ ଆମେ ୱାର୍ଡ ବୋଲି କହିକି ରଖୁଛେ। ଏଇ ଆମେ ଶିଖିନାହିଁ? ହଁ ସାର୍, ଆମେ ଏଇଆ ଶିଖି ରଖିଛେ, ଗ୍ରୁପ ଅଫ ଲେଟର ହେଇଥିବା ଦରକାର। ଆଚ୍ଛା, ଯଦି ତମେ ଯାହା ଶିଖି ରଖିଛ, ଅର୍ଥାତ ସେ group of letter is called word, ଏଇ କଥା ଆମେ ସାର୍ ଜାଣିକି ରଖିଛେ। ହଁ, ଯଦି ଆମେ ସାର୍ ଜାଣିଛେ group of letter is called is the group of letter is called word, ତାହେଲେ ଏକୁ ଯଦି ଆମେ ଜାଣିକି ରଖିଛେ, ତାହେଲେ ଦେଖ ଏବାର କ'ଣ କରିବାକୁ ଅଛି ସାର୍ ନା ୟାକୁ ଦେଖ, ଭାବିନିଅ ମୁଁ ବସେଇକି ନେଇଗଲି କ'ଣ WOOD ହେଇଛି ନା? ହଁ, ତେବେ ଇଏ କ'ଣ ମୋର ଗ୍ରୁପ ଅଫ ୱାର୍ଡ ଲେଟର ନୁହେଁ କି? ହଁ ସାର୍, ଇଏ ହେଉଛି ଗ୍ରୁପ ଅଫ ଲେଟର, ଇଏ ହେଉଛି sir a group of letter, ଏ କଥା ନୁହେଁ କି? ହଁ, ଏ ଗ୍ରୁପ ଅଫ ଲେଟର, ଏ କଥା ନୁହେଁ କି ସାର୍? ହଁ, ଏ ଗ୍ରୁପ ଅଫ ଲେଟର। କିନ୍ତୁ ତାକୁ କ'ଣ ଆମେ ସାର୍ ୱାର୍ଡ ବୋଲି କହିକି ରଖିବା ନା ସାର୍? ଇଏ ଗ୍ରୁପ ଅଫ ଲେଟର ହେଇଥାଇପାରେ, ଗ୍ରୁପ ଅଫ ଲେଟର ହେଇଥାଇପାରେ, କିନ୍ତୁ ଆମେ ୟାକୁ ୱାର୍ଡ ବୋଲି କହିପାରିବା ନାହିଁ। ଆଚ୍ଛା, କାହିଁକି ସାର୍ ଆମେ ୟାକୁ ୱାର୍ଡ ବୋଲି କହିପାରିବା ନାହିଁ? ନା ୟାକୁ ଏଇଥିପାଇଁ ଆମେ ୱାର୍ଡ ବୋଲି କହିପାରିବା ନାହିଁ। କ'ଣ ପାଇଁ ସାର୍? ନା ଇଏ ତ ଗ୍ରୁପ ଅଫ ଲେଟର ଅଛି, କିଛି କଥା ନାହିଁ। ହଁ, ଗ୍ରୁପ ଅଫ ଲେଟର ଅଛି। ତେବେ ଏକ ଗ୍ରୁପ ଅଫ ଲେଟର ଥିଲେ ବି ଆମେ ସାର୍ ୱାର୍ଡ କହିପାରିବା ନାହିଁ। କାହିଁକି ନା ଗ୍ରୁପ ଅଫ ଲେଟର ଅଛି ଯେ, କିନ୍ତୁ ଗୋଟେ କୌଣସି ନିଶ୍ଚିତ ରୂପରେ ନାହିଁ, ନିଶ୍ଚିତ ରୂପରେ ନାହିଁ, ଆଉ କୌଣସି ମାନେ ପ୍ରକାଶ କରୁନାହିଁ, ସେଥିପାଇଁ ତାକୁ ଆମେ ସାର୍ ୱାର୍ଡ କହିବା ନାହିଁ। କାଦୁଅ ଖାଲି ମେଞ୍ଚେ ଲେଖି ଥୋଇଦେଲେ କୌଣସି ହେଇଯାଉଛି କି ମୂର୍ତ୍ତି? ତାକୁ ଆମେ କହିପାରିବୁ କି ଗଣେଶଙ୍କର ମୂର୍ତ୍ତି, କି ଇଏ ଲକ୍ଷ୍ମୀଙ୍କର ମୂର୍ତ୍ତି, କାହାର ମୂର୍ତ୍ତି କହିପାରିବୁ କି ନା? ଯେ ପର୍ଯ୍ୟନ୍ତ ତାକୁ ଆମେ ଗୋଟେ ନିଶ୍ଚିତ ରୂପ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ତାକୁ କ'ଣ କରିପାରିବା ନାହିଁ ନା ତାକୁ ଆଇଡେଣ୍ଟିଫାଏ କରିପାରିବା ନାହିଁ, ଚିହ୍ନି ପାରିବା ନାହିଁ। ତାହେଲେ ଆମକୁ ଚିହ୍ନିବାକୁ ହେଲେ କ'ଣ ଦରକାର ନା ତାକୁ ରୂପ ଦରକାର, ଅର୍ଥାତ୍ ସେ କାଦୁଅ ମେଞ୍ଚାକୁ ୱେଲ୍ ଆରେଞ୍ଜଡ ହେଇଥିବା ଦରକାର। ତା ମାନେ କ'ଣ କହିବାକୁ ରଖୁଛି? ମେଞ୍ଚାଏ କାଦୁଅ ଅର୍ଥାତ ଗ୍ରୁପ ଥୁଆ ହେଇକି ଅଛି, କିନ୍ତୁ ସାର୍ ଇଏ ଥୁଆ ହେଲେ କ'ଣ ହବ ନା ଇଏ ପରା ନାହିଁ। କ'ଣ ସାର୍ ନାହିଁ ନା ଇଏ ୱେଲ୍ ଆରେଞ୍ଜଡ ନାହିଁ, ୱେଲ୍ ଆରେଞ୍ଜଡ ନାହିଁ ହେଇଛି ନା? ତେବେ ଆଚ୍ଛା, କ'ଣ ସାର୍ ନା ଇଏ ନା ୱେଲ୍ ଆରେଞ୍ଜ ହେଇକି ନାହିଁ। ତାହେଲେ ମତେ କ'ଣ ଦରକାର ନା ୱାର୍ଡ ପାଇଁ ଦୁଇଟି ଜିନିଷର ଆବଶ୍ୟକତା ଅଛି। କ'ଣ କହିକି ରଖୁଛି ନା ପ୍ରଥମ ଜିନିଷ କ'ଣ ନା ମତେ ଗ୍ରୁପ ଦରକାର। କ'ଣ ସାର୍ ଦରକାର? ଗ୍ରୁପ ଅଫ ଲେଟର ଦରକାର। ଆଚ୍ଛା, ତା ସାଙ୍ଗରେ ଆଉ କ'ଣ ଦରକାର ନା ମୋର ସେ ୱେଲ୍ ଆରେଞ୍ଜଡ ହେଇଥିବା ଦରକାର ହେଇଛି। ଯେମିତି ବର୍ତ୍ତମାନ ଦେଖ, ମୁଁ କ'ଣ କଲି ନା ଇଏ OOD ଲେଖିକି ରଖିଥିଲି ନା? ହଁ ସାର୍, OOD ତ ଆମେ ଲେଖିକି ରଖିଥିଲ, ଖାଲି ଗୋଟାଏ ୟା ପୂର୍ବରୁ ଜି ବସେଇ ଦେଇଛି, ବସେଇ ଦେଇଛି ନା? ହେଇଗଲା ନା ଏବାର ୱେଲ୍ ଆରେଞ୍ଜଡ? ହଁ। ଆଚ୍ଛା, ୟାକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍ ୱେଲ୍ ଆରେଞ୍ଜଡ କହିବା ସହିତ ଆଉ କ'ଣ କହିକି ରଖୁଛନ୍ତି ନା ଇଏ ୱେଲ୍ ଆରେଞ୍ଜଡ କହିବା ସହିତ ତାମାନେ ଇଏ ସବୁ କ'ଣ ହେଇଗଲା ନା ସାର୍ ଇଏ ମୋର ଗ୍ରୁପ ହେଇଗଲା। ହେଇଛି ଗ୍ରୁପ? ହଁ ସାର୍, ଗ୍ରୁପ ହେଇଛି। ଆଚ୍ଛା, ଏବାର ଇଏ ହେଇଗଲା ନା କ'ଣ ନା ସାର୍ ୱେଲ୍ ଆରେଞ୍ଜ? ହଁ ସାର୍, ୱେଲ୍ ଆରେଞ୍ଜ ହେଇଯାଇଛି ମୋର, ହେଇଛି। ଆଚ୍ଛା, ତେବେ ୱେଲ୍ ଆରେଞ୍ଜ ହେଇଯାଇଛି, ୱେଲ୍ ଆରେଞ୍ଜ ହେଇଯାଇଛି, ହେଇଛି ନା? ହଁ, ତେବେ ୱେଲ୍ ଆରେଞ୍ଜ ହେଇଯାଇଛି। ତେବେ ସେତେବେଳେ ଆମେ ୟାକୁ କ'ଣ କହିକି ରଖିବା ନା ସେତେବେଳେ ଇଏ ଯାଇକି ୱାର୍ଡ ବନିବ, ନହେଲେ ସେ ପର୍ଯ୍ୟନ୍ତ ୱାର୍ଡ ବନିବ ନାହିଁ। ଏ କଥା ନୁହେଁ କି? ହଁ ସାର୍, ଏଇ କଥା। ତେବେ ତାହେଲେ କ'ଣ କହିକି ରଖିବା? ତେବେ ମୁଁ ଡାକୁଛି, ଲେଖ। ତେବେ ନେକ୍ସଟ ପଏଣ୍ଟ ବସା। କ'ଣ ଏକୁ ଲେଖି ସାରିଲେ ନା? ହଁ ସାର୍। ପ୍ରତ୍ୟେକ ଜିନିଷ ଲେଖା ଚଲେଇଥିବ, ଲେଖା ବନ୍ଦ କରିବନି। ଯାହା ମୁଁ କପିରେ ଲେଖି ରଖିଛି ବୋର୍ଡରେ। ଯଦି ଇଂଲିଶ ତମକୁ ଭଲ ଭାବରେ ଶିଖିବାକୁ ଅଛି, ଭଲ ଭାବରେ ଶିଖେଇଦେବି, କୌଣସି ବ୍ୟସ୍ତ ହେବାର ନାହିଁ। ତେବେ ଚାଲ ଆଗକୁ ଦେଖିବା। ତାହେଲେ କ'ଣ କହିକି ଅଛି ନା, ଏବାର ଲେଖିଲେନି ସାର୍, ଗୁଡ୍ ଖଣ୍ଡିକ ହେଉଛି ମୋର ୱେଲ୍ ଆରେଞ୍ଜ ସହିତ ସାର୍ ଗ୍ରୁପ୍ ଅଫ୍ ଲେଟର୍ସ ବି ଅଛି। ତାମାନେ ଯୋଉଟି କଥାକୁ ଯୋଉଟି କଣ୍ଡିସନ ସାଟିସ୍ଫାଇଡ୍ କଲେ ତାକୁ ଆମେ କ'ଣ କହିକି ରଖିବା ନା ସାର୍ ୱାର୍ଡ କହିକି ରଖିବା। ହେଇଛି? ତାହେଲେ ଲେଖ କ'ଣ ନା a well arranged group, a well arranged group of letters which makes a, ତାମାନେ କ'ଣ sir, a well arranged group of letters which make, ଇଏ କ'ଣ ସାର୍ ମେକ୍ କରିଥାନ୍ତି ନା sir, which make a meaningful sense, which make a complete sense ଲେଖ, which make a complete sense is called word। ତାମାନେ କ'ଣ କହିକି ରଖିଲେ ସାର୍? ସେଣ୍ଟେନ୍ସକୁ ଆଉ ଥରେ ଭଲ ଭାବରେ ଦେଖ, ଯାହା ମୁଁ ଡାକୁଛି ସେ ଲେଖିଛ କି ନାହିଁ। କ'ଣ ସାର୍ ନା a well arranged group of letters, a well arranged group of letters which makes a, ଯିଏ ମେକ୍ କରିଥାଏ କ'ଣ ନା a complete sense, a complete sense is called word। ତାମାନେ କ'ଣ କହିକି ରଖୁଛି ନା ଗୋଟେ ୱେଲ୍ ଆରେଞ୍ଜ ହେଇଥିବା ଦରକାର। ଯେମିତି ଏଠି ସାର୍ କ'ଣ ଆରେଞ୍ଜ ହେଇନି କି? ହେଇଛି ଆରେଞ୍ଜ, କିନ୍ତୁ ସାର୍ ଇଏ ୱେଲ୍ ଆରେଞ୍ଜ ହେଇନି ନା, ସେଥିପାଇଁ ମାନେ ନିଶ୍ଚିତ ରୂପ ତାର ଦଉନି, ରୂପରେଖ ନିଶ୍ଚିତ ଭାବରେ ବସେଇକି ରଖୁନି। ସେଥିପାଇଁ ତାକୁ ଆମେ କ'ଣ କହିପାରୁନାହାନ୍ତି ନା ସାର୍, ତାକୁ କହିପାରୁନାହାନ୍ତି କ'ଣ ନା ଶବ୍ଦ ବୋଲି କହିପାରୁନାହାନ୍ତି, ଅର୍ଥାତ ୱାର୍ଡ ବୋଲିକି ବତେଇ ପାରୁନାହାନ୍ତି। ଆରେଞ୍ଜ ହେଇକି ଅଛି ସାର୍, ହଁ, ଆରେଞ୍ଜ ହେଇକି ଅଛି, ଗ୍ରୁପ୍ ବି ଅଛି, କିନ୍ତୁ ସାର୍ ୱେଲ୍ ଆରେଞ୍ଜ ନୁହେଁ, ଭଲ ଭାବରେ ସେ ଠିକ ଭାବରେ ବସିନି। ଯୋଉଟା ରୂପ ଦରକାର ସେ ନିଶ୍ଚିତ ରୂପ ଆମକୁ ସେ ଦେଇପାରୁ ନାହିଁ। ସେଥିପାଇଁ ତାକୁ ଆମେ କ'ଣ କହିପାରୁନାହାନ୍ତି ନା ତାକୁ ଆମେ ସାର୍ ୱାର୍ଡ ବୋଲି ବତେଇ ପାରୁନାହାନ୍ତି। ତାମାନେ ୱାର୍ଡ ପାଇଁ କ'ଣ ଦରକାର ନା ୱେଲ୍ ଆରେଞ୍ଜ ହେଇଥିବା ଦରକାର, ଖାଲି ଆରେଞ୍ଜ ହେଲେ ହବ ନାହିଁ। ଆଚ୍ଛା, ତାହେଲେ ତାକୁ ଆମେ କ'ଣ କହିକି ରଖୁଛନ୍ତି ନା ୱେଲ୍ ଆରେଞ୍ଜ ହେଇକି ରଖୁଛି। ଆଚ୍ଛା, ୟାକୁ ଟିକେ ଭଲ ଭାବରେ ଏବାର ନଜର କର। ଆଚ୍ଛା, କାହାକୁ ସାର୍ ନଜର କରିବୁ? ଦେଖ ଏବାର। ଆଚ୍ଛା, ୟାକୁ ସବୁ ଉତାରି ଦେଉଥିବା ଦରକାର କପି ଭିତରେ ହେଇଛି। ଆଚ୍ଛା, ତେବେ ଚାଲ ଆଗକୁ ଦେଖିବା। ତେବେ ଆଉ ଟିକେ ନଜର କର କାହାକୁ ନା ଏବାର ଲକ୍ଷ୍ୟ କର କ'ଣ ନା ଇଏ ଲେଖା ହେଲା ନା, ହେଇଛି ନା? ହଁ। ଆଚ୍ଛା, ଇଏ କ'ଣ ଲେଖା ହେଲା ସାର୍ ନା ଫାଦର ଇନ୍ ଲ, ଏ କଥା ନୁହେଁ କି? ଦେଖିବାକୁ ଗଲେ ତ ତମମାନେ ଟିକେ ନଜର କରିପାରୁଥିବ, ତାହେଲେ ତମକୁ କ'ଣ ଦେଖାଯାଉଛି ନା ସାର୍ ତିନିଟା ୱାର୍ଡ ଦେଖା ହେଇକି ରଖୁଛି। ଇଏ ମୋର ହଉଛି ଫାର୍ଷ୍ଟ ୱାର୍ଡ, ଇଏ ହେଲା ସେକେଣ୍ଡ, ଆଉ ଇଏ ହେଲା ମୋର ଥାର୍ଡ ୱାର୍ଡ। ଏଇ କଥା ନୁହେଁ କି? ତିନୋଟି ୱାର୍ଡ ନଜର ହେଇକି ଅଛି। କିନ୍ତୁ କ'ଣ କରାଯିବ, ଯେ ପର୍ଯ୍ୟନ୍ତ ଏ ତିନିଟା ୱାର୍ଡ ନ ମିଶିଛନ୍ତି ସେ ପର୍ଯ୍ୟନ୍ତ ଇଏ ଶ୍ୱଶୁର ହେବେ ନାହିଁ। ଏ କଥା ନୁହେଁ କି? ତାମାନେ ଶ୍ୱଶୁର ହେବାକୁ ଗଲେ କ'ଣ ଦରକାର ନା ଇଏ ତିନିକୁ ଭେଟ କରିବାକୁ ଅଛି। ସାର୍, କ'ଣ କରିବାକୁ ଅଛି ନା ଏ ତିନିକୁ ମତେ ଭେଟ କରିବାକୁ ଅଛି। ଯେତେବେଳେ ଏ ତିନି ଭେଟିବେ ସେଠୁ କ'ଣ ହେବେ ନା ସାର୍ ଶ୍ୱଶୁର ହେବେ। ଯେ ପର୍ଯ୍ୟନ୍ତ ତିନି ନ ଭେଟିଛନ୍ତି କ'ଣ ହେବେନି ସାର୍? ଶ୍ୱଶୁର ହେବେନି। କିନ୍ତୁ ଦେଖିବାକୁ ଗଲେ କ'ଣ ଅଛି ନା ଦେଖିବାକୁ ଗଲେ ସାର୍ ଆମକୁ ଇଏ ଦେଖାଯାଉଛି କେତୋଟି ନା ତିନୋଟି ଶବ୍ଦ ବୋଲି ଦେଖା ହେଇକି ରଖୁଛି। ତିନିଟା ଶବ୍ଦ ଦେଖାଯାଉନି? ହଁ ସାର୍, ତିନିଟା ଶବ୍ଦ ଦେଖା ହେଇକି ରଖୁଛି। କିନ୍ତୁ ତିନିଟା ଶବ୍ଦ ଦେଖାହେଲେ ଯେତେବେଳେ ଅଲଗା ଅଲଗା ରହୁଛନ୍ତି ସେତେବେଳେ ଇଏ କିଛି ନୁହନ୍ତି। କିଛି ନୁହନ୍ତି ମାନେ ଯେମିତି ଦେଖ କ'ଣ ନା ଇଏ ଲେଖା ହେଇଛି ନା ଫାଦର, ଅର୍ଥାତ୍ ବାବା। ଆଚ୍ଛା, ଇନ୍ ଲ ଅର୍ଥାତ୍ କାନୁନ, ଲ ମାନେ ହଉଛି ଆଇନ ବୋଲି କାନୁନ। ଆଚ୍ଛା, ତାମାନେ କ'ଣ ବାପାରେ ଆଇନ, ଏ କଥା ନୁହେଁ। ତା ମାନେ କ'ଣ ଦରକାର ନା ଯେ ପର୍ଯ୍ୟନ୍ତ ତିନି ନ ମିଶନ୍ତି ସେ ପର୍ଯ୍ୟନ୍ତ ଶ୍ୱଶୁର ହେବେ ନାହିଁ। ତାହେଲେ ଏ ତିନି ମିଶିବା ଦରକାର। କ'ଣ ହେବାକୁ ଗଲେ ନା ଶ୍ୱଶୁର ହେବାକୁ ଗଲେ ମତେ ତିନି ଦରକାର। ତା ମାନେ କ'ଣ ଆମେ ସାର୍ ଦେଖିକି ରଖୁଛେ ନା ସାର୍ ଆମକୁ କ'ଣ ଦରକାର ନା ଏ ଶବ୍ଦର ଆବଶ୍ୟକତା ଅଛି। ଏ ଶବ୍ଦକୁ ଭଲ ଭାବରେ ଶିଖିବାକୁ ଅଛି। ତେବେ ଯାହା ପାଖରେ ଶବ୍ଦ ଭଣ୍ଡାର ଥୁଆ ହେଇକି ଅଛି ସିଏ ଇଂଲିଶରେ ରଜା ବୋଲିକି ମନ ଭିତରେ ଭାବିନିଅ। ହେଇଛି? ତାମାନେ ଆମକୁ କ'ଣ ଦରକାର ନା ସାର୍ ଶବ୍ଦର ଭଣ୍ଡାର ଦରକାର। କାହିଁକି ଶବ୍ଦର ଭଣ୍ଡାର ଦରକାର ନା ଏଇ ଶବ୍ଦ ସାର୍ ମିଶିକି କ'ଣ ତିଆରି କରୁଛନ୍ତି କି ନା ସାର୍ ଯେତେବେଳେ ଏଇ ଶବ୍ଦ ମିଶିକି ରହିଥାନ୍ତି ନା ଏଇ ଶବ୍ଦ ସେତେବେଳେ କ'ଣ ତିଆରି କରିଥାନ୍ତି ନା ସାର୍ ସେତେବେଳେ ତିଆରି କରିଥାନ୍ତି ପାର୍ଟସ ଅଫ ସ୍ପିଚ। କ'ଣ ସାର୍ ତିଆରି କରିଥାନ୍ତି ନା ପାର୍ଟସ ଅଫ ସ୍ପିଚ। ଏଇ କଥା ନୁହେଁ କି ସାର୍? ହଁ, ପାର୍ଟସ ଅଫ ସ୍ପିଚ। ଆଜି ଆମେ ତ ଛୁଆ ବେଳେ ଯୋଉଠି ବି ଯାଇଛୁ ସେଠି ଆଗ ଆରମ୍ଭ ହେଇଛି ପାର୍ଟସ ଅଫ ସ୍ପିଚ ଆରମ୍ଭ କରି ସେଠୁ ସେଣ୍ଟେନ୍ସ ଲେଖା ହେଇଥିବ, ସେଣ୍ଟେନ୍ସକୁ ଟୁ ପାର୍ଟସ ଡିଭାଇଡ କରିଦିଆଯାଇଥିବ, ସବଜେକ୍ଟ ପାର୍ଟ ଆଉ ପ୍ରେଡିକେଟ ପାର୍ଟ। ସେଠୁ ବାହାର କଲେ ଆମେ କ'ଣ ନା ଇଏ ହେଲା ଆମର ପାର୍ଟସ ଅଫ ସ୍ପିଚ। ତାମାନେ ପାର୍ଟସ ଅଫ ସ୍ପିଚ ପାଇଁ କ'ଣ ଦରକାର ସାର୍? ମତେ ୱାର୍ଡ ଦରକାର। ତେବେ ମତେ ୱାର୍ଡ ଦରକାର। ତାମାନେ ୱାର୍ଡ ହଉଛି କ'ଣ ନା ୱାର୍ଡ ହଉଛି ଗୋଟେ ପାର୍ଟ କାହାର? ଏ ସ୍ପିଚର, ଅର୍ଥାତ ଆମ କଥୋପକଥନର ୱାର୍ଡ ହଉଛି ଗୋଟେ ପାର୍ଟ, ୱାର୍ଡ ହଉଛି ଗୋଟେ ପାର୍ଟ। ତେବେ ମତେ ଆଗ ୱାର୍ଡକୁ ଜାଣିବାକୁ ଅଛି, ତାପରେ ମୁଁ ସବଜେକ୍ଟ ପାଖକୁ ଆସିବି। ଆଜି ହିଁ ଆସିକି ପହଞ୍ଚିବା ସବଜେକ୍ଟ ପାଖକୁ, ଟିକେ ଅପେକ୍ଷା କର। ହେଇଛି? ତାହେଲେ ମତେ ଆଗେ କ'ଣ ଦରକାର ନା ସାର୍ ମତେ ଆଗେ ୱାର୍ଡର ଆବଶ୍ୟକତା ଅଛି। ମତେ ଆଗେ ୱାର୍ଡର ଆବଶ୍ୟକତା, କାହିଁକି ନା ଏଇ ୱାର୍ଡ ତିଆରି କରିଥାଏ କ'ଣ ସାର୍ ନା ଏଇ ୱାର୍ଡ ତିଆରି କରିଥାଏ ପାର୍ଟସ କାହାର ନା ଇଏ ସ୍ପିଚର ତିଆରି କରିଥାଏ କ'ଣ ନା ୱାର୍ଡ ଖଣ୍ଡିକ ସ୍ପିଚର ତିଆରି କରିଥାଏ ପାର୍ଟ।
ତାମାନେ ଏ ୱାର୍ଡ ଆଉ କେହି ନୁହେଁ, ୱାର୍ଡ ହେଉଛି କ'ଣ ନା ପାର୍ଟ ଅଫ୍ ସ୍ପିଚ୍। ତାମାନେ ମୋର ୱାର୍ଡ ଉପରେ କଣ୍ଟ୍ରୋଲ ଆସିଗଲେ ସେଠୁ ମୋର ପାର୍ଟ ଅଫ୍ ସ୍ପିଚ୍ ଅର୍ଥାତ ସେଣ୍ଟେନ୍ସ ଉପରେ ଅଟୋମେଟିକାଲି କଣ୍ଟ୍ରୋଲ ଆସିଯିବ। ତାମାନେ ମୋର ୱାର୍ଡ ଆଗେ ଦରକାର। ଯାହା ପାଖରେ ୱାର୍ଡର ଭଣ୍ଡାର ଅଛି, ସିଏ ସେଠୁ କ'ଣ ହବ ନା ସାର୍, ସେଇ ଖଣ୍ଡିକ ଲୋକ ବ୍ୟକ୍ତି କ'ଣ ହେବ ନା ଇଂଲିଶରେ ରଜା ହେଇପାରିବ। କିଛି ଭାବିବାର ନାହିଁ। ତାହେଲେ ମୋତେ ଆଗ କ'ଣ ଦରକାର ନା ୱାର୍ଡ ଉପରେ କମାଣ୍ଡ ଆସିବାର ଅଛି। ହେଇଛି? ଏବାର ଦେଖିବା ଆଗେ। ତାହେଲେ କ'ଣ କହିକି ରଖୁଛି? ତାମାନେ ଏ ୱାର୍ଡ ହେଉଛି ସାର୍ କ'ଣ ନା ପାର୍ଟ ଅଫ୍ ସ୍ପିଚ୍, ଅର୍ଥାତ୍ ଇଏ ହେଉଛି ୱାର୍ଡ ଶବ୍ଦ। କାରଣ ମୋର ଏ ସେଣ୍ଟେନ୍ସର ମୁଖ୍ୟ ଗୋଟିଏ ହେଉଛି କିଏ ନା ୱାର୍ଡ। ତାମାନେ ୱାର୍ଡ ମୋତେ ଆସିବା ଦରକାର। ଆଚ୍ଛା, ତେବେ ୟା ପରେ ଆଉ ଗୋଟିଏ କନସେପ୍ଟକୁ ଦେଖ, ଟିକେ ନଜର କର। ଗୋଟେ କନସେପ୍ଟ କ'ଣ କହିକି ରଖୁଛି ନା ଫାଷ୍ଟ କନସେପ୍ଟ ଦେଖ, ଇଏ କ'ଣ ନା ଦୁନିଆର ଯେକୌଣସି ଶବ୍ଦ, ଦୁନିଆର ଯେକୌଣସି ଶବ୍ଦ ଯାହାକୁ କ'ଣ ଇଏ ହେଉଛି ନା ଯାହାର କୌଣସି ନା କୌଣସି ନାମ ଅଛି। ଦୁନିଆର ଯେକୌଣସି ଶବ୍ଦ ଯାହାର କୌଣସି ନା କୌଣସି ନାମ ଅଛି ଆଉ ତାକୁ ଆମେ ଜାଣିଛନ୍ତି, ଚିହ୍ନିଛନ୍ତି, ତାର ଫଟୋ କ୍ଲିକ୍ କରିପାରୁଛନ୍ତି, ଯାହାକୁ ଆମେ ଜାଣିଛନ୍ତି, ଚିହ୍ନିଛନ୍ତି, ଫଟୋ କ୍ଲିକ୍ କରିପାରୁଛନ୍ତି, ତାକୁ ଆମେ କ'ଣ କହିକି ରଖିବା ନା ତାହାକୁ ଆମେ ନାଉନ୍ ବୋଲି କହିକି ରଖିବା। କ'ଣ ସାର୍ କହିକି ରଖିବା? ନାଉନ୍। ଆଚ୍ଛା, ନାଉନ୍ ପାଇଁ କ'ଣ ଦରକାର କହୁଛି ନା ଦୁନିଆର ଯେକୌଣସି ଶବ୍ଦ, ଦୁନିଆର ଯେକୌଣସି ଶବ୍ଦ ଯାହାର କୌଣସି ନା କୌଣସି ନାମ ଅଛି, କୌଣସି ନା କୌଣସି ନାମ ଅଛି ଆଉ ତାହାକୁ ଆମେ ଚିହ୍ନିଛନ୍ତି, ଜାଣିଛନ୍ତି, ତାର ଫଟୋ କ୍ଲିକ୍ କରିପାରୁଛନ୍ତି, ତାକୁ ଆମେ କ'ଣ କହି ରଖୁଛନ୍ତି? ନାଉନ୍ ବୋଲି କହିକି ରଖୁଛନ୍ତି। ତାମାନେ ସାର୍ ଆମେ ଏଇ କଥା ହଉଛି କ'ଣ ନା ଦୁନିଆରେ ଆମକୁ ଯାହା ଦେଖା ହଉଛି, ଯାହାକୁ ଆମେ ଭେଟୁଛେ, ତାକୁ ଆମେ ନାଉନ୍ କହିବା। ହଁ, ତାକୁ ଆମେ ନାଉନ୍ କହିବା। ଯେମିତି ଇଏ ଖଣ୍ଡିକ ଥୁଆ ହେଇଛି, ହଁ, ଏକୁ କହୁଛୁ ନା? ହଁ, ଇଏ ବି ସାର୍ ନାଉନ୍। କାହିଁକି? ୟାର ସାର୍ ସବୁ ନାଁ ଥୁଆ ହେଇଛି, ତା ସାଙ୍ଗରେ ଆମେ ୟାକୁ ଦେଖିଛନ୍ତି, ଜାଣିଛନ୍ତି, ଚିହ୍ନି ପାରୁଛନ୍ତି, ୟାର ଫଟୋ ବି କ୍ଲିକ୍ କରାଯାଇ ପାରୁଛି, ତାକୁ ୟାକୁ ହେଲା ନାଉନ୍। ଇଏ ହେଲା ସାର୍ ଡଷ୍ଟର, ଇଏ ବି ସାର୍ ନାଉନ୍। ଏ କଥା ନୁହେଁ? ଆଚ୍ଛା, ତେବେ ଇଏ ହେଲା ଡଷ୍ଟର, ଇଏ ନାଉନ୍। ଆଚ୍ଛା, ଇଏ ହେଉଛି ସାର୍ କାଲକୁଲେଟର, ଇଏ ବି ସାର୍ ନାଉନ୍, ନାଉନ୍ ନା ନାହିଁ? ହଁ। ତେବେ ଇଏ ଦୁନିଆ ପ୍ରକାର ସାର୍ ଥୁଆ ହେଇଛି ଶବ୍ଦ ଯାହାକୁ ତମେ ଦୁନିଆରେ ଯାହା ତମେ ଭେଟୁଛ ସବୁ ହେଉଛି ନାଉନ୍। ତେବେ ଯାହା ଭେଟୁଛ, ଆଉ ତମେ ଦିନ ଭରି କାହା ଭିତରେ ଘୁରି ବୁଲୁଛ ନା ସାର୍ ମୁଁ ନାଉନ୍ ଭିତରେ ଦିନ ଭରି ଘୁରି ବୁଲୁଛି। କ'ଣ ନା ସାର୍ ଭାତ ଖାଉଛି, ଡାଲି ଖାଉଛି, କଥା କହୁନି? ହଁ ସାର୍, କହିକି ରଖୁଛି। ତେବେ ମୁଁ ଦୁନିଆ ଭିତରେ କାହା ସାଙ୍ଗରେ କାହା ଭିତରେ ଘୁରି ବୁଲୁଛି ନା ସାର୍ ମୁଁ ନାଉନ୍ ଭିତରେ ଘୁରି ବୁଲୁଛି। କ'ଣ ଦରକାର ମତେ? ବହିଟା ଦରକାର, ଖାତା ଦରକାର, ଯାହା ଦେଖୁଛି, କ'ଣ ଦେଖୁଛି, ସବୁ ଜାଗାରେ ନାଉନ୍ ଘୁରି ବୁଲୁଛି। ତାମାନେ ନାଉନ୍ ଖଣ୍ଡିକ ମୋର ନିହାତି ଭାବରେ ଆବଶ୍ୟକତା। ତାମାନେ ନାଉନ୍ ମତେ ଜଣା ନାହିଁ ମାନେ ଇଂଲିଶରେ ମତେ କିଛି ଜଣା ନାହିଁ। ନାଉନ୍ ହେଉଛି ଇଂଲିଶର କିଏ ସାର୍? ରଜା। ଇଂଲିଶର ନାଉନ୍ ଖଣ୍ଡିକ କିଏ ନା ଇଂଲିଶର ନାଉନ୍ ହେଉଛି ରଜା। ତେବେ ମତେ ନାଉନ୍କୁ ଜାଣିବାକୁ ଅଛି ଭଲ ଭାବରେ। ତେବେ ଯାହାକୁ ନାଉନ୍ ଆସିଗଲା, ଭାବିନିଅ ତାର ଇଂଲିଶର 50% କାମ ହେଇଗଲା। ହେଇଛି? ତାମାନେ ନାଉନ୍ ଉପରେ ମୋର କମାଣ୍ଡ ରହିବା ଦରକାର, ନାଉନ୍ ମୁଁ ଭଲ ଭାବରେ ଜାଣିଥିବା ଦରକାର। ଆଚ୍ଛା, ତେବେ ନାଉନ୍ କୋଉଠୁ ସାର୍ ଦେଖିକି ରଖିଲେ ନା ଯାହାର କୌଣସି ନାମ ଥିବ, ତାକୁ ଆମେ ଚିହ୍ନିଥିବା, ଜାଣିଥିବା, ତାର ଫଟୋ କ୍ଲିକ୍ କରାଯାଇ ପାରୁଥିବ, ଶୁଣିଲା ମାତ୍ରକେ ମୁଣ୍ଡ ଭିତରେ ପିକ୍ଚର ଗୋଟେ କ୍ରିଏଟ୍ ହେଇଯାଉଥିବା ଦରକାର। ଯେମିତି ମୁଁ ସାର୍ ମନ୍ଦିର ଶୁଣିବା ମାତ୍ରକେ ମୋ ମୁଣ୍ଡ ଭିତରେ ମନ୍ଦିରର ପିକ୍ଚର ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେଇଯାଉଛି। ହେଇଯାଉଛି ନା ନାଇଁ? ହଁ। ମତେ ଦେଖା ହଉଛି କି କ'ଣ ଦେଖା ହଉଛି ସାର୍ ମନ୍ଦିର ବୋଲିକି ମ ନନ୍ଦନ୍ଦର ହସେଇକାର ର ଏ କଥା ଦେଖା ହଉନି। ମାନେ ସାର୍ ଇଏ ମତେ ଦେଖା ହଉଛି କି ନା ଇଏ ମତେ ଦେଖା ହଉ ନାହିଁ? ଇଏ ଦେଖା ହଉଛି ନା ସାର୍ ଇଏ ଦେଖା ହଉନି। ମତେ କ'ଣ ଦେଖା ହଉଛି ନା ମତେ ମନ୍ଦିରର ପିକ୍ଚର ଦେଖା ହଉଛି। ତାମାନେ ମତେ ଅକ୍ଷର ସାଙ୍ଗରେ ଦେଖା ହଉନି ଆଉ ସାର୍ ମନ୍ଦିରର ପିକ୍ଚର ମତେ ଦେଖା ହଉଛି। ତାମାନେ ମୁଣ୍ଡ ଭିତରେ କ'ଣ ଦରକାର ନା ମୁଣ୍ଡ ଭିତରେ ମୋର ଉଠୁଛି କ'ଣ ନା ସାର୍ ପିକ୍ଚର ଉଠୁଛି, ଫଟୋ ଉଠୁଛି ମୋର ସାର୍। ଉଠିନି କି? ହଁ ସାର୍, ପିକ୍ଚର ଫଟୁଛି, ଫଟୋ ଉଠୁଛି। ତାମାନେ ଏଇ ପିକ୍ଚର ଆଉ ଫଟୋ ଦରକାର କ'ଣ ପାଇଁ ନା ସାର୍ ନାଉନ୍ ପାଇଁ। ତେବେ ନାଉନ୍ ପାଇଁ କ'ଣ ଦରକାର ସାର୍? ପିକ୍ଚର ଆଉ ଫଟୋର ଆବଶ୍ୟକତା ଅଛି। ତାହେଲେ ନାଉନ୍ ମତେ ଆସିବା ନିହାତି ଭାବରେ ଆବଶ୍ୟକତା ଅଛି। ତେବେ ଚାଲ ଆଗକୁ ବଢିବା। ହେଇଛି? ତାହେଲେ ଆମକୁ କ'ଣ ଦରକାର ସାର୍? ନାଉନ୍। ଯେମିତି ପଛରେ ମୁଁ ଗୋଟିଏ କନସେପ୍ଟ କହିକି ରଖିଥିଲି କ'ଣ ନା ଯେତେବେଳେ ବି ଆମେ ସାର୍ ନାଉନକୁ ଭେଟୁଛନ୍ତି, ଯେତେବେଳେ ଆମେ ସାର୍ ନାଉନକୁ ଭେଟିକି ରଖୁଛନ୍ତି, ସେ ନାଉନ୍ ଖଣ୍ଡିକ ଯଦି ମୋର କ'ଣ ହେଇଛି ନା କମନ୍ ନାଉନ୍ ଅଛି, ଯଦି ମୋର ସେ କମନ୍ ନାଉନ୍ ଅଛି ଆଉ ସେ କାଉଣ୍ଟେବୁଲ୍ ଫର୍ମରେ ଅଛି, ତାହେଲେ ମୁଁ ତା ଆଗରୁ କ'ଣ କରୁଛି ନା ଆର୍ଟିକଲ ୟୁଜ୍ କରିଥାଏ। ତେବେ ଦେଖ ଟିକେ କ'ଣ କହିକି ରଖୁଛି ନା ଯେମିତି ମୁଁ ଲେଖିଦେଲି କ'ଣ ନା ସାର୍ ଲେଖିଦେଲି କାଓ is coming, ଏ କଥା ନୁହେଁ କି? ଏ କଥା ଲେଖିଦେଲି। ହଁ, କାଓ is coming. ତେବେ ଇଏ ଠିକ ନା ଭୁଲ? ଏ କଥା ସାର୍ ଠିକ ନା ଭୁଲ? ଯେତେବେଳେ ମତେ ପଚାରିକି ଇଏ ଠିକ ନା ଭୁଲ, ସେତେବେଳେ ମୁଁ କହିକି ରଖିବି ଇଏ ତ ସାର୍ ଭୁଲ। ଆଚ୍ଛା, ଇଏ କାହିଁକି ଭୁଲ ନା ସାର୍ ତମକୁ ଆଗରୁ ଗୋଟିଏ କନସେପ୍ଟ ପଢେଇକି ମୁଁ ହିଁ ରଖିଛି, ମୁଁ କହିକି ରଖିଛି ମୋର ପଛ କ୍ଲାସ ଭିତରେ କ'ଣ କହିକି ରଖିଛି ନା କମନ ନାଉନ୍ କେବେ ବି ଏକୁଟିଆ ଆସିନଥାଏ। କେବେ କମନ ନାଉନ୍ କେବେ ଏକୁଟିଆ ଆସିନଥାଏ। ଆଚ୍ଛା, କମନ ନାଉନ୍ ଖଣ୍ଡିକ କିଏ କି ସାର୍? ଇଏ ପୁରା କାଉ, ଏଇ ତ ନୁହେଁ କି? ହଁ, ଇଏ କେବେ ଏକୁଟିଆ ଆସିନଥାଏ, ଇଏ ସାଙ୍ଗରେ ସାର୍ ଆର୍ଟିକଲ ନେଇକି ଆସିଥାଏ, ଇଏ ସାଙ୍ଗରେ ସାର୍ ଆର୍ଟିକଲ ନେଇକି ଆସିଥାଏ। ତେବେ ଇଏ ଆର୍ଟିକଲ ଖଣ୍ଡିକ ହୁଏତ ମୁଁ ଏ ବସାଏ, ନହେଲେ ନାହିଁ ସାର୍ ଦ ବସାଏ, ଯାହା ବସଉଛି ବସାଏ, ଯାହା ବସେଇବି ହବ ସେଠୁ। ହେଇଛି? ଯେତେବେଳେ ଯାଇକି ସେଠୁ କ'ଣ ହବ ସାର୍ ନା ଇଏ ସାର୍ ରଙ୍ଗ ଗୁଡ଼ା ସେଠୁ କ'ଣ ହେଇଯିବ ନା କରେକ୍ଟ ହେଇଯିବ। ତାମାନେ ମୁଁ କ'ଣ ଲେଖି ରଖିପାରିବି ନା ଏ ଲେଖେ କିମ୍ବା ଦ ଲେଖେ, ଯାହା ଲେଖୁଛି ଲେଖ, ହେଲା। ଆଚ୍ଛା, ତେବେ କାଓ is coming ଇଏ ଲେଖିଲା ମାତ୍ରକେ ସେଠୁ ଇଏ ହେଲା କ'ଣ ନା ସାର୍ ଠିକ ହେଇଛି।
ନହେଲେ ସାର୍ ଇଏ ଠିକ ନୁହେଁ। ଯେମିତି ସାର୍ ଦେଖ, କ'ଣ ଲେଖି ରଖିଲେ ପୁଣି ନା MANGO, mango ହେଇଛି ନା? Mango is rotten, ROTTEN, rotten. ଆଚ୍ଛା, ରୋଟେନ୍ ମାନେ ପଚିଯିବା ବା ସଡ଼ିଯିବା ହେଇଛି ନା? ପଚିଯିବା ବା ସଡ଼ିଯିବା। ତେବେ ROTTEN, ଅର୍ଥାତ ମ୍ୟାଙ୍ଗୋ is rotten, ଅର୍ଥାତ ସାର୍ ପଚିଯିବା କ'ଣ ସଡ଼ିଯିବା। ତେବେ ୟାକୁ ଯେତେବେଳେ ମୁଁ ପୁଣି ଦେଖିକି ରଖୁଛି, ସେତେବେଳେ ମତେ କ'ଣ ଲାଗୁଛି ନା ସାର୍ ଇଏ ସେଣ୍ଟେନ୍ସ ବି ରଙ୍ଗ। କାହିଁକି ନା ସାର୍ କମନ ନାଉନ ଖଣ୍ଡିକ କାଉଣ୍ଟେବୁଲ ନା? ହଁ ସାର୍, କାଉଣ୍ଟେବୁଲ। ତେବେ ଯେତେବେଳେ କମନ ନାଉନ ଖଣ୍ଡିକ କାଉଣ୍ଟେବୁଲ, ସେତେବେଳେ ଆମେ ତା ଆଗରୁ କ'ଣ ଲଗେଇବା ଦରକାର? ଆର୍ଟିକିଲର ଆବଶ୍ୟକତା ଅଛି ହେଇଛି। ତେବେ ଆର୍ଟିକିଲର ଆବଶ୍ୟକତା ଅଛି। ତେବେ ବସେଇଦେଲି ସାର୍ ଆର୍ଟିକିଲର ଆବଶ୍ୟକତା ଅଛି। ତାମାନେ ମତେ ଏ ଆଉ ଦ ମତେ ବସିବାକୁ ଅଛି। ଯେତେବେଳେ ଏ ଆଉ ଦ ୟୁଜ୍ କରିଦେବି, ସେତେବେଳେ ଇଏ କ'ଣ ହେଇଯିବ ନା ସେତେବେଳେ ଇଏ ଖଣ୍ଡିକ ମୋର ରଙ୍ଗରୁ ସାର୍ କ'ଣ ହେଇଯିବ ନା ସାର୍ ଇଏ ଖଣ୍ଡିକ ମୋର ରାଇଟ୍ ହେଇଯିବ। ତା ମାନେ ମତେ ଏଇ କନସେପ୍ଟ ମୁଁ ତମକୁ ଆଗକୁ ପଢ଼େଇକି ରଖିଛି ହେଇଛି। ଆଚ୍ଛା, ତେବେ ଆଗକୁ କ'ଣ ସାର୍ ନା ଏଇଭଳି ପଢ଼େଇକି ରଖିଛି। ତେବେ କ'ଣ ଦରକାର ନା ମୁଁ ଏବେ ଯାହା ପଢ଼େଇକି ରଖୁଛି, ମତେ ତ ଟେନ୍ସ ପଢ଼େଇବାକୁ ଅଛି, ଟାଇମ୍ ଆଣ୍ଡ ଟେନ୍ସ ପଢ଼େଇବାକୁ ଅଛି, ଆଉ ଜବରଦସ୍ତ ଭାବରେ ପଢ଼େଇକି ରଖିବି, କିଛି ଭାବିବାର ନାହିଁ ହେଇଛି। ଆଚ୍ଛା, ତେବେ କିନ୍ତୁ କ'ଣ ଦରକାର ନା ଟାଇମ୍ ଆଣ୍ଡ ଟେନ୍ସ ପଢ଼େଇବାକୁ ହେଲେ ମୋତେ କିଛିଟା ତମମାନଙ୍କ ଦେହରେ ବେସ୍ ଦରକାର। ତେବେ ସେ ବେସ୍କୁ ବର୍ତ୍ତମାନ ମୁଁ ଡେଭଲପ୍ କରୁଛି। ମୋତେ ଆଉ ଗୋଟେ ଦୁଇଟା କ୍ଲାସ୍ ଦେଇଦିଅ, ତା ଭିତରେ ଅଟୋମେଟିକ୍ ଡେଭଲପ୍ ହେଇଯିବ। ସେଇଲାଗି ମୁଁ କହିକି ରଖୁଛି କ'ଣ ନା ମୋତେ କିଛିଟା କ୍ଲାସ୍ ପର୍ଯ୍ୟନ୍ତ ଟିକେ ଝେଲି ଦିଅ, ତାପରେ ଅଟୋମେଟିକ୍ ମୋର ଯାହା ଦରକାର ତମ ଭିତରେ ମୁଁ ଅଟୋମେଟିକ୍ ଡେଭଲପ୍ କରି ଦେବି ହେଇଛି। ଆଚ୍ଛା, କାହିଁକି ନା ତମ ମୁଣ୍ଡ ଭିତରେ କ'ଣ ହେଇଛି ନା ତମ ମୁଣ୍ଡଟା ଯଦି ସାର୍ ଗୋଟେ ମାଠିଆ ହୁଏନି କି, ହଁ, ତା ଭିତରେ କିଛିଟା ପାଣି ହୁଏତ ଫାଙ୍କା ପଡ଼ିକି ରହିଛି, ନହେଲେ ନାହିଁ କିଛି ପାଣି ପଶିକି ଅଛି, ଯୋଉ ପାଣି କ'ଣ ନା ଅଳିଆ ମଳିଆ ପାଣି ପଶିକି ଅଛି। ତ ମତେ କ'ଣ କରିବାକୁ ଅଛି? ମତେ ତା ଭିତରେ ପୁଣି ଡ୍ରିଙ୍କେବୁଲ ୱାଟର ଭର୍ତ୍ତି କରିବାକୁ ହେଲେ କ'ଣ କରିବାକୁ ହବ ନା ମୁଁ ଦେଖିଥିଲି ଡ୍ରିଙ୍କେବୁଲ ୱାଟର ଭର୍ତ୍ତି କରିଦେଲା ସେଥିରେ ଅଳିଆ ପାଣି ପଶିକି ଅଛି। ତେବେ ସେଗୁଡ଼ାକ ପଶିଲେ କ'ଣ ହବ ନା ଅଟୋମେଟିକ୍ ମୋ ପାଣି ବି ଖରାପ ହେଇଯିବ। ସେଥିପାଇଁ ଆଗ କ'ଣ ଦରକାର ନା ତାକୁ ସଫା କରିବାର ଅଛି ସାର୍। ତେବେ ସଫା କରିସାରିକି ମୋ ପାଣି ଭର୍ତ୍ତି କଲେ ଯାଇକି ତମର କାମରେ ଆସିବ। ତେବେ ବର୍ତ୍ତମାନ କ'ଣ କରୁଛି ନା ସାର୍ ୱାଶ୍ କରୁଛି, ଅର୍ଥାତ ମୁଁ ସଫା କରିବାକୁ ବସିଛି। ତେବେ ତାକୁ ଟିକେ ସମୟ ଦିଅ, ତାପରେ ଯାଇକି ଅଟୋମେଟିକ୍ ଆସିଯିବ। କିଛି ନାହିଁ ସାର୍, ଏମିତି କିଛି ଦିନ କ୍ଲାସ୍ ମୋ ସାଙ୍ଗରେ କରିଚାଲ ହେଇଛି। ଟାଇମ୍ ଆଣ୍ଡ ଟେନ୍ସ ମୁଁ ଟିକେ ପଢ଼େଇ ସାରେ, ସେଇଠୁ ତମମାନେ ମୁଣ୍ଡ ଭିତରେ ଏଇଆ ନିଶ୍ଚିତ ଭାବରେ ଭାବିକି ରଖିବ ଯେ ହଁ, ମୁଁ କିଛି ଶିଖି ଗଲି। ମୁଁ ଯାହା ବି ଆସିକି ବସୁଥିଲି ଅଧଘଣ୍ଟେ 45 ମିନିଟ୍ ଲେଖା, କିଛି ନା କିଛି ସାର୍ ଶିଖୁଥିଲି। ନିଶ୍ଚିତ ଭାବରେ କିଛି ନା କିଛି ମୋର ମୁଣ୍ଡ ଭିତରେ ଡେଭଲପ୍ ହେଇକି ରଖିଛି, କିଛି ନା କିଛି ମୁଁ ଡେଭଲପ୍ କରିକି ରଖିଛି। ତେବେ ଆସ, ତେବେ ଏବେ ଆସି କ'ଣ ପହଞ୍ଚିଲି କୋଉଠି ନା ସାର୍ ୟା ପାଖରେ। ତେବେ ପଢୁଛନ୍ତି କ'ଣ? ୱାର୍ଡ। କିନ୍ତୁ ଆମେ ସାର୍ କାହା ବିଷୟରେ ଡିସ୍କସ୍, କିନ୍ତୁ ସାର୍ ସେଣ୍ଟେନ୍ସ ଲେଖି ରଖିଛ। ଇରେ ସେଣ୍ଟେନ୍ସକୁ ଦେଖ ନା, କାହାକୁ ଦେଖ? ୱାର୍ଡକୁ ଦେଖ। ମ୍ୟାଙ୍ଗୋ ସାର୍ କ'ଣ? ୱାର୍ଡ। ରୋଟେନ୍ ସାର୍ କ'ଣ? ୱାର୍ଡ। Is sir କ'ଣ? ୱାର୍ଡ। ତାମାନେ ଆମେ କାହା ବିଷୟରେ ପଢି ରଖୁଛେ ସାର୍? ୱାର୍ଡ ବିଷୟରେ ପଢିକି ରଖୁଛେ। ଆମେ ଏପର୍ଯ୍ୟନ୍ତ ସେଣ୍ଟେନ୍ସ ପାଖକୁ ଯାଇନେ। ସେଣ୍ଟେନ୍ସ ପାଖକୁ ଗଲା ବେଳକୁ ତମକୁ ସବଜେକ୍ଟ ପଢେଇ ସାରିଲେ ସାର୍ ସେଣ୍ଟେନ୍ସ ପାଖକୁ ଯିବି। ତ ଅପେକ୍ଷା କର। ଆଉ ସବଜେକ୍ଟ ମୋତେ ପଢେଇବାକୁ ଅଛି, କିନ୍ତୁ ହଁ, ସବଜେକ୍ଟ ସମ୍ପୂର୍ଣ୍ଣ ରୂପରେ କ୍ଲାସ୍ ହୋଇପାରିବନି। କାହିଁକି ନା ସାର୍ ମୋତେ ପଢ଼େଇବାକୁ ଅଛି କ'ଣ? ଟେନ୍ସ। ଟେନ୍ସ ବାବଦରେ ଯେତିକି ସବଜେକ୍ଟ ଦରକାର ନେଇକି ଯିବା, ଭଲ ଭାବରେ ସବଜେକ୍ଟକୁ ଦେଖିକି ଅପେକ୍ଷା କର ଟିକେ। ଆଚ୍ଛା, ପୁଣି ସବଜେକ୍ଟ ଯେତେବେଳେ କ୍ଲାସ୍ ଆସିବ ସେତେବେଳେ ଭଲ ଭାବରେ ପଢ଼େଇବି ହେଇଛି। କିନ୍ତୁ ସବଜେକ୍ଟ ଯେତିକି ଦରକାର ସେତିକି ନେଇକି ଯିବି। ଭାବି ନେବ ତମମାନଙ୍କୁ ଯେତେ ସବଜେକ୍ଟ ମୁଁ ପଢ଼େଇ 90% ସବଜେକ୍ଟ ଟେନ୍ସ ପାଇଁ ଦରକାର ନେଇକି ଯିବି ସାଙ୍ଗରେ। ଆଚ୍ଛା, କାହିଁକିନା ସବଜେକ୍ଟ ପାଇଁ ମୋର ସ୍ପେଶାଲ କ୍ଲାସ୍ ମଧ୍ୟ ଆସିକି ପହଞ୍ଚିଯିବ। ଆଚ୍ଛା, ତେବେ ଚାଲ ଆଗକୁ ଯିବା। ତେବେ ଏବେ କ'ଣ କହିକି ରଖୁଛି ନା ସାର୍ ୟାକୁ ଆମେ ଦେଖିଲେ ଇଏ କନସେପ୍ଟ ହେଇଛି। ଏ କନସେପ୍ଟ ସାର୍ ଆଗରୁ ପଢ଼ିକି ରଖିଥିଲେ, ଏ କଥା ନୁହେଁ କି? ହଁ, ତାପରେ ଚାଲ ଆଗକୁ ବଢ଼ିବା। ତାମାନେ ଆମେ ସାର୍ କ'ଣ ଦେଖି ରଖିଲେ? ଆମେ ସାର୍ ଦୁନିଆରେ ଯାହା ଶବ୍ଦ ଦେଖୁଛନ୍ତି ସେଗୁଡ଼ାକ ଆମକୁ କ'ଣ ଦେଖାଯାଉଛି ସାର୍? ନାଉନ୍ ଦେଖାଯାଉଛି। ନାଉନ୍ ଛଡ଼ା ମତେ ଆଉ କିଛି ଦେଖା ହିଁ ଯାଉନି। ନାଉନ୍ ଛଡ଼ା ମତେ ଆଉ କିଛି ଦେଖା ହିଁ ଯାଉନି, ଏ କଥା ନୁହେଁ କି? ହଁ। ତେବେ ନାଉନ୍ କ'ଣ କହୁଛି ନା ଯାହା ତୁମକୁ ଦେଖିପାରୁଛ, ଯାହା ତମେ ଫଟୋ କ୍ଲିକ୍ କରିପାରୁଛ, ତାକୁ ଆମେ ନାଉନ୍ କହୁଛନ୍ତି। ଏ କଥା ନୁହେଁ କି? ହଁ ସାର୍। ତେବେ ଚାଲ ଆଉ ଟିକେ ଆଗକୁ ବଢ଼ିବା। ତେବେ ଆଉ ଟିକେ ଆଗକୁ ବଢ଼ି କାହା ପାଖକୁ ଯିବା ନା ସାର୍ ଆଉ ଟିକେ ଆଗକୁ ବଢ଼ିକି ଆମେ ପ୍ରୋନାଉନ୍ ପାଖକୁ ଯିବା ହେଇଛି। କାହା ପାଖକୁ ଯିବା ସାର୍? ଆମେ ପ୍ରୋନାଉନ୍ ପାଖକୁ ଯିବା। କ'ଣ ସାର୍ ପ୍ରୋନାଉନ୍ ପାଖକୁ ଆସିବା? ହଁ ରେ, ପ୍ରୋନାଉନ୍ ପାଖକୁ ଆସିବା। ଆଚ୍ଛା, ଯେତେବେଳେ ତମେ ପ୍ରୋନାଉନ୍ କଥା ଦେଖୁନ କି, ଯେତେବେଳେ ତମେ ପ୍ରୋନାଉନ୍ କଥାକୁ ଆସୁଛେ, ତେବେ ସେତେବେଳେ ପ୍ରୋନାଉନ୍ ମୋତେ କଣ ନା ମୁଁ ସାର୍ ଏଇଆ ପଢ଼ିକି ରଖିଛି କ'ଣ ନା ମୁଁ ଯେତେବେଳେ ଛୁଆ ହେଇଥିଲି ବା କ୍ଲାସରେ ପଢୁଥିଲି କୋଉଠି, ସେତେବେଳେ ମୋତେ ଇୟା କହୁଥିଲେ କ'ଣ ନା ନାଉନ୍ର ବଦଳରେ ଯୋଉ ଶବ୍ଦ ଖଣ୍ଡିକ ଆସିଥାଏ ତାକୁ ଆମେ ପ୍ରୋନାଉନ୍ କହିଥାଉ। ଏ କଥା ଆମେ ପଢ଼ିନଥିଲେ? ହଁ ସାର୍, ଏଇଆ ଆମେ ପଢ଼ିକି ବସିଥିଲେ। ଆଚ୍ଛା, ତେବେ ଏଇଆକୁ ଯାହାକୁ ପଢ଼ି ନା ତାକୁ ମୁଣ୍ଡ ଭିତରୁ ହଟେଇ ଦିଅ ସାର୍। କାହିଁକି ନା ଦେଖ, ଏବାର ଏକ୍ଜାମ୍ପଲ୍ ଟିକେ ଦେଖ। ତେବେ କ'ଣ କହିକି ରଖୁଛି ନା ଭାବିନିଅ ମୁଁ ଲେଖିକି ରଖିଲି କ'ଣ ନା someone is eating ହେଇଛି ନା? ଏବାର ଲେଖିଦେଲି କ'ଣ ସାର୍? ସମୱାନ୍ is eating. ତେବେ ଏଠି ସାର୍ ପ୍ରୋନାଉନ୍ ଖଣ୍ଡିକ କିଏ ନା ତମେ କହିବ ସାର୍ ସମୱାନ୍ ଖଣ୍ଡିକ। ତେବେ ଯଦି ଇଏ ସମୱାନ୍ ଖଣ୍ଡିକ, ଇଏ କୋଉ ନାଉନ୍ ବଦଳରେ ଆସୁଛି? ଇଏ ତ କୋଉ ନାଉନ୍ ବଦଳରେ ଆସୁନି। କାହା ନ କୋଉ ନାଉନ୍ ବଦଳରେ ସମାନ କେହି ଜଣେ ଖାଉଛି। ଆଚ୍ଛା, କେହି ଜଣଟା କିଏ ସିଏ? ରାମ ସାମ ତାମ ବଦଳରେ ଆଉଛି? କାହା ବଦଳରେ ଆଉଛି ସିଏ?
ସାର୍, କାହା ବଦଳରେ ଆସୁନି। ତାହେଲେ ଆମେ ଏକୁ ସମୱାନ୍ କହିପାରିବା? ତେବେ ଆମେ ଏକୁ କ'ଣ ପ୍ରୋନାଉନ୍ କହିବା? ତାହେଲେ ଆମେ ଯାହା ପଢ଼ିକି ଆସିଲୁ, ପ୍ରୋନାଉନ୍ଟା ନାଉନ୍ର ବଦଳରେ ଆସେ। ଏଇଟା କାହା ବଦଳରେ ଇଏ ଆଉଛି? ଭାବିନିଅ, ତମକୁ ପଚାରିଲେ "What is your name?" ତେବେ ହ୍ୱାଟ୍ ଖଣ୍ଡ କାହା ବଦଳରେ ଆଉଛି? "Where are you going?" ତେବେ ହ୍ୱେୟାର ଖଣ୍ଡ କାହା ବଦଳରେ ଆଉଛି? ଆସୁଛି କିଛି? ତେବେ ତାହେଲେ ଆମେ କ'ଣ କହିକି ରଖିବା ତାହେଲେ ସାର୍? ତାମାନେ ଆମେ ଯାହା କହିକି ରଖିଛନ୍ତି ବା ଆଗରୁ ଯାହା ପଢ଼ି ଆସନ୍ତି, ସେସବୁ ଭୁଲ ସାର୍ ଅଛି, ହେଇଛି ନା? ଯେମିତି କ'ଣ ରଖିଛି ନା "Anybody is there", ଅର୍ଥାତ୍ ସେଠାରେ କେହି ଜଣିଏ ଅଛି। କ'ଣ କରୁଛି ସାର୍, ସେ କଥା ଆମକୁ ଜଣା ନାହିଁ। କେହି ଜଣିଏ ଅଛି, ମୁଁ ତାକୁ ଚିହ୍ନିଛି, ଜାଣିଛି ନା ସାର୍ ଜାଣିନି। ତେବେ ଚିହ୍ନିଛି କି ଚିହ୍ନିନି କିମ୍ବା ଜାଣିନି, ତା ମାନେ କ'ଣ ସାର୍ କହିକି ରଖୁଛେ ନା ମୁଁ ଇଏ କହିକି ରଖୁଛି, ତମମାନେ ଦେଖ କ'ଣ ନା ଯାହା ତୁମକୁ ଦେଖାଯାଉନାହିଁ। ଏଠି ସାର୍ କ'ଣ ନାଉନ୍ ଖଣ୍ଡିକ କ'ଣ ହଉଛି ନା ସାର୍, ମୁଁ ନାଉନ୍ ଖଣ୍ଡିକୁ ସାର୍ ଦେଖିପାରୁଛି, ମୁଁ ସାର୍ ୟାର ଫଟୋ କ୍ଲିକ୍ କରିପାରୁଛି ନା? ମତେ ସାର୍ ଦେଖାଯାଉଛି ସିଏ, ଏଇଆ ହଉନି କି? ମତେ ସାର୍ ଦେଖାଯାଉଛି। ଆଉ ସାର୍ ମୁଁ କ'ଣ କରିପାରୁଛି ନା ଏଟା ଫଟୋ କ୍ଲିକ୍ କରିପାରୁଛି। ତା ମାନେ ଯୋଉଟା ମତେ ଦେଖାଯାଉନି, ମୁଁ ଯାହାର ଫଟୋ କ୍ଲିକ୍ କରିପାରୁନି, ତାକୁ ମୁଁ କ'ଣ କହିକି ରଖିବି? ପ୍ରୋନାଉନ୍ କହିକି ରଖିବି। ଯେମିତି କ'ଣ କହିକି ନା "Someone is eating", କେହି ଜଣେ ଖାଉଛି। ମୁଁ ତାକୁ ଦେଖିକି ରଖିଛି ନା ସାର୍ ମୁଁ ଦେଖିନି, ଜାଣିନି ତାକୁ ଖାଇ କିଏ ସାର୍ ସିଏ, ମୁଁ ତାକୁ ଚିହ୍ନି ଜାଣିନି। ତେବେ ସେତେବେଳେ କ'ଣ ନା ତାକୁ ଆମେ ପ୍ରୋନାଉନ୍ ବୋଲି କହିକି ରଖୁଛନ୍ତି, କହୁଛନ୍ତି ନା ନାଇଁ? ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ଆଉ କ'ଣ ଦେଇଛି? ଭାବିନିଅ ମତେ ସାର୍ ଦେଇକି ରଖିଛି "What is your name?" What is your name ହେଇଛି ନା? ତେବେ ଇଏ ହ୍ୱାଟ୍ ଖଣ୍ଡିକ ସାର୍, ଇଏ ହ୍ୱାଟ୍ ଖଣ୍ଡିକ କାହା ବଦଳରେ ୟୁଜ୍ ହେଉଛି? କାହାରି ବଦଳରେ ସାର୍ ୟୁଜ୍ ହଉନି। ଆଉ ତେବେ ଇଏ ହ୍ୱାଟ୍ ଖଣ୍ଡିକ ଅର୍ଥାତ କ'ଣ କହୁଛି ନା ମୁଁ ୟାକୁ ଜାଣିନି କି ଚିହ୍ନି ନାହିଁ। ତେବେ ସେଇ ଲାଗି ସେ ମୋତେ ପଚାରି ରଖୁଛି କ'ଣ ନା "What is your name?" ମୁଁ ଜାଣିନି କି ଚିହ୍ନିନି, କିନ୍ତୁ ହଁ, ଅସ୍ତିତ୍ୱରେ ଅଛି। ମୁଁ ଯାହାକୁ ଜାଣିନେଇ, ଚିହ୍ନିନେଇ କିମ୍ବା କିନ୍ତୁ କ'ଣ ହେଇଛି କ'ଣ ନା ଅସ୍ତିତ୍ୱରେ ଅଛି। ଯେମିତି ମୋତେ କ'ଣ କହୁଛି ନା କେହି ଜଣେ ମୋ ଦରବାଜା ସେପଟରେ ଠିଆ ହେଇଛି। ତେବେ କେହି ଜଣେ ମୁଁ ଲଗେଇ ରଖୁଛି ନା ସମୱାନ୍। ହଁ, ତେବେ କେହି ଜଣେ ଠିଆ ହେଇକି ରଖି ରହିଛି, କିନ୍ତୁ ସେ ଲୋକଟାକୁ ମୁଁ ସାର୍ ଚିହ୍ନିଛି କି ନା ସାର୍ ଚିହ୍ନିନି। ଆଚ୍ଛା, ଜାଣିଛି କି ନା ସାର୍ ଜାଣିନି, କିନ୍ତୁ ହଁ, ମୁଁ ଜାଣୁଛି ଅସ୍ତିତ୍ୱରେ ଅଛି। ଅସ୍ତିତ୍ୱରେ ଅଛି ତ କେହି ଜଣେ ତ ଠକ୍ ଠକ୍ କରୁଛି, କେହି ଜଣେ ତ ଠକ୍ ଠକ୍ କରୁଛି। ହଁ, ଠକ୍ ଠକ୍ କରୁଛି ବୋଲି ମୁଁ ଜାଣୁଛି ଯେ ହଁ, କେହି ଜଣେ ଅଛି। ତାମାନେ ମୁଁ ତାକୁ ଚିହ୍ନି ନେଇ, ଜାଣିନି, କିନ୍ତୁ ସେ ଅସ୍ତିତ୍ୱରେ ଅଛି, ମୋ ସାମ୍ନାରେ ମାନେ ଠିଆ ହେଇକି ଅଛି ଯେ ସେପଟରେ ବୋଲିକି ମୋତେ ଜଣା ହଉଛି, କିନ୍ତୁ ମୁଁ ତାକୁ ଦେଖିପାରୁନି, ଚିହ୍ନି ପାରୁନି, ଜାଣିପାରୁନି। ତେବେ ସେତେବେଳେ ତାକୁ କ'ଣ କହିକି ରଖୁଛି? ପ୍ରୋନାଉନ୍ କହିକି ରଖୁଛି। ଆମେ ଯୋଉ ପଢିକି ଆସିଥିଲେ ନାଉନ୍ ବଦଳରେ ୟୁଜ୍ ହୋଇଥାଏ, ତାକୁ ମୁଣ୍ଡ ଭିତରୁ ବାହାର କରିଦିଅ। ଆଚ୍ଛା, ଏବାର ଆସ ଆଗକୁ, ନେକ୍ସଟ ଲେଭେଲକୁ ଚାଲ ଯିବା ଦେଖିବା। କାହିଁକି ନା ଇଏ ଛୋଟ ମୋଟ ଲେଭେଲ ଆଉ ପାଠ ପଢିଲେ ହବ ନାହିଁ। ଛୋଟ ମୋଟ ଲେଭେଲରେ ପାଠ ପଢିଲେ ମୋତେ ଚାକିରି କିଏ ଦେବରେ? କେହି ଦେବେନି ମୋତେ ଚାକିରି, ହେଇଛି? କାରଣ ମୋତେ ଏସ୍ଏସ୍ସି ରେଲୱେରେ ବି ତ ଚାକିରି ବଜେଇବାକୁ ଅଛି ନା। ହଁ, ତେବେ ଇଣ୍ଡିଆ ଫିଣ୍ଡିଆରେ ବଜେଇବାକୁ ଅଛି। ତେବେ ଇଣ୍ଡିଆରୁ ପୁରା ପ୍ରିପୋଜିସନ କଥା ଛାଡ଼, ଆଡଜେକ୍ଟିଭ, ନାଉନ୍, ଏଥିରୁ ତ 10ଟା 12ଟା କୋଶ୍ଚେନ୍ ମାରିଦେଉଛି, ପ୍ରତ୍ୟେକ ବର୍ଷ ହିଁ ମାରୁଛି। ଆଚ୍ଛା, ତେବେ ଚାଲ, ହେଇଛି। ଆଚ୍ଛା, ହଁ, ପଢ଼ଉଛି ତମକୁ ଏଇଠି, ମନେ ରଖ, ପଢ଼ଉଛି ଏଇଠି ଛୋଟ ଲେବୁଲରେ ପଢ଼ିଲା ଭଳିଆ ତମକୁ ଲାଗୁଛି, କିନ୍ତୁ ଯେତେବେଳେ ମୁଁ ଆସିନି କୋଶ୍ଚିନ୍ ପାଖକୁ, ତେବେ କୋଶ୍ଚିନ୍ ପାଖକୁ ମୋତେ ଟିକେ ଆସିବାକୁ ଦିଅ, ମୁଁ ତମର ଟିକେ ଟେଷ୍ଟ ନେବାକୁ ଦିଅ। ଏପର୍ଯ୍ୟନ୍ତ ତମମାନଙ୍କୁ କିଛି କୋଶ୍ଚିନ୍ ଦେଇନାହିଁ, ତେବେ କୋଶ୍ଚିନ୍ ଟିକେ ଦବାକୁ ଦିଅ। ସେତେବେଳେ ନିଶ୍ଚିତ ଭାବରେ ତମମାନେ କୋଶ୍ଚିନ୍ ଦେଖି ଜାଣିପାରିବ। ଯାହା ବି କୋଶ୍ଚିନ୍ ମୁଁ ପ୍ରିପେୟାର କରି ରଖିଛି, ସବୁ ଗୁଡ଼ାକ କୋଶ୍ଚିନ୍ ହେଉଛି କାହାର ନା ଏସ୍ଏସ୍ସିର, ରେଲୱେର, ଆଚ୍ଛା, ଆଉ ସିଜିଏଲ୍ର କୋଶ୍ଚିନ୍ ଗୁଡ଼ାକ ସବୁ ଦେଇକି ରଖିଛି ଭଲ ଭାବରେ। ଇଣ୍ଡିଆର କୋଶ୍ଚିନ୍ ବି ପ୍ରିପେୟାର କରିଛି। ତମେ ଭାବୁଥିବ ଏତେ ବଡ଼ ବଡ଼ ଏକ୍ଜାମର କୋଶ୍ଚିନ୍, ଏତେ ବଡ଼ ବଡ଼ ଏକ୍ଜାମରେ କିଛି ନାହିଁ। କ'ଣ କି ଖାଲି ବା ଆଡଜେକ୍ଟିଭର କ'ଣ ବ୍ୟବହାର ହେଇଛି, କେମିତି ବ୍ୟବହାର ହେଇଛି, କୋଉଠି ବ୍ୟବହାର ହେଇଛି, କ'ଣ ଏଟା ଏକୁ ଚିହ୍ନେଇବାକୁ ଦେଇକି ରଖିଛି। ତେବେ ଇଏ ତ ଗ୍ରାମାର ଖଣ୍ଡିକ ସମସ୍ତଙ୍କ ପାଇଁ ସମାନ ହେଇଥାଏ। ତମେ ବି ଯାହା ବର୍ତ୍ତମାନ ମୁଁ ଆଡଜେକ୍ଟିଭ ପଢ଼େଇକି ରଖିବି କିମ୍ବା ନାଉନ୍ ପଢ଼େଇକି ରଖୁଛି, ସେଇ କଥା ସମସ୍ତେ ସେମାନେ ବି ପଢୁଛନ୍ତି, କିଛି ଭାବ ନାହିଁ। ଆଚ୍ଛା, କାହିଁକି ନା ମୁଁ ଏଗୁଡ଼ାକ ତ ଏଇଠି ତମମାନଙ୍କୁ ପଢ଼ଉଛି, ୟା ମାନେ ନୁହେଁ ଯେ ଇୟା ଯେ ମୁଁ ଯୋଉଠୁ ପଢ଼ିକି ଆଇଛି, ମୁଁ ବି ସେଠୁ ନେଇକି ଆଇଛି। ତେବେ ଇଏ ଶବ୍ଦ ଗୁଡ଼ାକ ସବୁ, ତେବେ ସେଠି ମୁଁ ଯେତେବେଳେ ତମମାନଙ୍କ ଭଳିଆ ମୁଁ ବି ପଢ଼ିକି ଯାଇଥିଲି, ମୁଁ ଯାଇକି ଗଲାବେଳକୁ ସେଠି ପହଞ୍ଚିଲା, ଦେଖିଲା ସେଠି ରେସ୍ ଲାଗି ବସିଛି। ଯେ ମୁଁ ସେ ରେସ୍ରେ କୋଉଠି ପଢୁଛି ତାର କୌଣସି ଠିକଣା ନାହିଁ, କାହିଁକିନା ମୋତେ ଇଂଲିଶ ଭଲ ଭାବରେ ଜଣା ହିଁ ନଥିଲେ। ତେବେ ସେଇଠୁ ମୁଣ୍ଡ ଭିତରେ ବସି ଆଗ ଇଂଲିଶ ଡେଭଲପ୍ କରିବାକୁ ଅଛି, ନହେଲେ କିଛି ହେଇପାରିବନି ଦୁନିଆରେ। ମୋତେ ଆଗ ଇଂଲିଶ ଦରକାର। ସେଟା ମଜବୁରିରେ କରୁଛି। ମୋ ମଦର ଟଙ୍ଗ ହେଇଥାଇପାରେ ଓଡ଼ିଆ, କ'ଣ କରାଯିବ, ମଜବୁରିରେ ମୋତେ ଇଂଲିଶ ହିଁ ନେବାକୁ ପଡୁଛି। କାହିଁକି ନା ଆମ ଏଜୁକେସନ୍ ସିଷ୍ଟମ୍ ସେଇଭଳି ଭାବରେ ବସିକି ଅଛି। ମୋତେ କିଛି କରିବାକୁ ହେଲେ ଆଗ ଇଂଲିଶ ହିଁ ଆବଶ୍ୟକତା ଅଛି। ମଜବୁରିରେ ମୁଁ ନେଇକି ରଖୁଛି, ନହେଲେ ମୋ ମଦର ଟଙ୍ଗ ହେଉଛି ଓଡ଼ିଆ। ମୁଁ ଆଗେ ଓଡ଼ିଆକୁ ଦେଖିବାର କଥା, କିନ୍ତୁ କ'ଣ କରାଯିବ, ଏଜୁକେସନ୍ ସିଷ୍ଟମ୍ ସେଇଭଳି ଭାବରେ ହେଇଛି, ମୋତେ ଇଂଲିଶ ଦେଖିବାକୁ ପଡୁଛି। ତେବେ ଇଂଲିଶକୁ ଭଲ ଭାବରେ ଦେଖିବାର ଅଛି। ହଁ, ତେବେ ଚାଲ ଆଗକୁ ବଢ଼ିବା। କ'ଣ କହିକି ରଖୁଛି ନା ସାର୍, ଇଏ ହେଉଛି ପ୍ରୋନାଉନ୍, ଅର୍ଥାତ ଯାହାକୁ ମୁଁ ସାର୍ ଦେଖିପାରୁନାହିଁ, ଜାଣିପାରୁନାହିଁ, ତାକୁ କ'ଣ କହିକି ରଖିବି ସାର୍? ପ୍ରୋନାଉନ୍ ବୋଲି କହିକି ରଖିବି। ଯେମିତି ସାର୍ ମୋତେ ଦେଇକି ରଖିଛି ନା "Someone is eating", "What is your name?" Sir ଦେଇକି ରଖିଛି ନା "This is a pen"। ଅର୍ଥାତ this ବୋଇଲେ କ'ଣ, କାହା ବଦଳରେ ଆଉଛି this ଖଣ୍ଡିକ? କିଛି ସାର୍ ବଦଳରେ ଆସୁନି this ଖଣ୍ଡିକ। ତେବେ ଦ୍ୟାଟ୍ ଖଣ୍ଡିକ କାହା ବଦଳରେ ଆସୁନି? ହ୍ୱେୟାର ଖଣ୍ଡିକ କାହା ବଦଳରେ ଆସୁଛି ସାର୍? କାହାରି ବଦଳରେ ଆସୁନି। ତାମାନେ ଏଗୁଡ଼ାକ ସବୁ କ'ଣ ଗୋଟିଏ ଗୋଟିଏ ସାର୍? ପ୍ରୋନାଉନ୍। ଏଗୁଡ଼ାକ ସବୁ ଗୋଟିଏ ଗୋଟିଏ କ'ଣ ସାର୍ ଏଗୁଡ଼ାକ ସବୁ ନା ପ୍ରୋନାଉନ୍ ଗୋଟିଏ ଗୋଟିଏ। ଯେମିତି ଆମେ ମାନେ ଦେଖିକି ରଖୁଛନ୍ତି କ'ଣ ନା ଯେମିତି ଏଇ ଦେଖିକି ରଖିଲେ କ'ଣ ନା "Someone is eating" ହେଇଛି ନା? ହଁ, ତାମାନେ ଇଏ ଦେଇକି ରଖିଛି ନା "What is your name?" ଏଗୁଡ଼ାକ ସବୁ କାହା ବଦଳରେ ଆସୁଛି ସାର୍? କାହାରି ବଦଳରେ ଆସୁନି। ତେବେ ଏକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍, ଏକୁ ଆମେ କହିକି ରଖୁଛନ୍ତି ପ୍ରୋନାଉନ୍ ବୋଲି। କ'ଣ କହୁଛନ୍ତି ସାର୍? ଆମେ ପ୍ରୋନାଉନ୍ ବୋଲି କହିକି ରଖୁଛନ୍ତି। ଆଚ୍ଛା, ତାହେଲେ ଆମେ କ'ଣ ଜାଣିଲେ ସାର୍ ନା ନାଉନ୍ ଆଉ ପ୍ରୋନାଉନ୍କୁ ଭଲ ଭାବରେ ଚିହ୍ନିଲେ। ଆଚ୍ଛା, ମନେ ରଖ, ଇଏ କ୍ଲାସ୍ ଯେ ଭାବିନିଅ ନା ସବୁ ମାନେ 100% ଶିଖିଲି ନା, କ'ଣ ଦରକାର ନା ମୋତେ ଦରକାର କ'ଣ ଟାଇମ୍ ଆଣ୍ଡ ଟେନ୍ସ ପଢ଼ିବାକୁ ଅଛି। ଇଏ ନାଉନ୍ ଆଉ ପ୍ରୋନାଉନ୍ ପାଇଁ କ୍ଲାସ୍ ଆସିବ, ଜୋରଦାର ଉପରେ କ୍ଲାସ୍ ଆସିବ। ସେତେବେଳେ ମୁଁ ତମମାନଙ୍କ ପାଖରେ 50 100 କ୍ୱେଶ୍ଚନ୍ ବି ଦେଇକି ରଖିବି, କରେଇକି ରଖିବି। ହେଇଛି? ସେତେବେଳେ 10 12 ଖଣ୍ଡ ଏକ୍ଜାମ୍ପଲ୍ ନେବା, 50 100 କ୍ୱେଶ୍ଚନ୍ ତମକୁ ପ୍ରାକ୍ଟିସ୍ କରିବାକୁ ଅଛି। ବିନା ପ୍ରାକ୍ଟିସରେ ତମମାନଙ୍କୁ ଛାଡ଼ୁନି ରେ। ହେଇଛି? ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ହେଇଛି? ଆଚ୍ଛା, ତେବେ ଆମେ ସାର୍ କ'ଣ ପଢ଼ିକି ରଖୁଛନ୍ତି ବର୍ତ୍ତମାନ? ନା ସାର୍ ନାଉନ୍ ପଢ଼ିକି ରଖୁଛନ୍ତି। ହେଇଛି ନା? କ'ଣ ପଢ଼ିକି ରଖୁଛନ୍ତି ସାର୍? ନାଉନ୍ ପଢ଼ିକି ରଖୁଛି। ତେବେ ନାଉନ୍ର ବିଷୟରେ ଯେତେବେଳେ ଆମେ ପଢ଼ିକି ରଖୁଛନ୍ତି, କ'ଣ କହିକି ରଖିଲେ ତାହେଲେ? ତାମାନେ ଯାହା ଦେଖିକି ରଖିଲେ, ତାମାନେ ଇଏ ହେଉଛି ଯାହା ସାର୍ ଆମେ ଦେଖିକି ରଖିଲେ, ସିଏ ହୁଏତ ସାର୍ ନାଉନ୍ ନହେଲେ ନାହିଁ ପ୍ରୋନାଉନ୍। ଯେତେବେଳେ ଆମେ ଟିକେ ଇଂଲିଶ ଆଡ଼କୁ ନଜର କରିକି ରଖୁଛେ ନା, ତାହେଲେ ଇଏ ନାଉନ୍ ଆଉ ପ୍ରୋନାଉନ୍ ଏଇ ଦି ଜଣ ହେଉଛନ୍ତି କ'ଣ ଜାଣିଛ ନା? ଇଏ ନାଉନ୍ ଆଉ ପ୍ରୋନାଉନ୍ ଏ ଦି ଜଣ ଯାକ ହେଉଛନ୍ତି ଇଂଲିଶର ରଜା। ହେଇଛି? ଇଂଲିଶର ରଜା। ଯଦି ଆମେ ଟିକେ ଭଲ ଭାବରେ ଦେଖିବାକୁ ଯିବା, ଇଏ ନାଉନ୍ ଆଉ ପ୍ରୋନାଉନ୍ ଏ ଦି ଜଣ ଯାକ ହେଉଛନ୍ତି କ'ଣ ନା ଇଂଲିଶର ରଜା ବୋଲିକି ଆମେ କହିକି ରଖିବା। କାହାକୁ ନା ଇଏ ନାଉନ୍ ଆଉ ପ୍ରୋନାଉନ୍କୁ। ଏ ଦି ଜଣ ଯାକ ହେଉଛନ୍ତି ରଜା। ଆଉ ଇଏ ଦି ଜଣ ଯାକର ଆଖ ପାଖରେ ଚାରିପଟରେ ଯିଏ ଘୁରି ବୁଲୁଛି, ଆଖ ପାଖରେ ଚାରିପଟରେ ଯୋଉ ଶବ୍ଦ ଘୁରି ବୁଲୁଛନ୍ତି, ସେ ଶବ୍ଦ ଗୁଡାକ ସବୁ ହଉଛନ୍ତି କ'ଣ ନା ସେ ଶବ୍ଦ ଗୁଡାକ ସବୁ ହଉଛନ୍ତି ୟାର ନୌକର ଚାକର। ହେଇଛି ନା? ହଁ, ସେ ଶବ୍ଦ ଗୁଡାକ ସବୁ ହଉଛନ୍ତି ନୌକର ଚାକର। ତା ମାନେ ସାର୍ ୟା ପଛରେ ଯେମିତି ସାର୍ କ'ଣ ହେଇଥାଏ, ରଜାର ଚାରିପାଖରେ ସାର୍ ନବରତ୍ନ ବୁଲୁ ନଥାନ୍ତି? ହଁ, ନବରତ୍ନଙ୍କ ମଧ୍ୟରେ କିଏ ଥାଏ ସାର୍? ସାର୍ ନବରତ୍ନଙ୍କ ମଧ୍ୟରେ ଥାନ୍ତି କିଏ ନା ସାର୍ ଇଏ ବିଦ୍ୱାନ ବ୍ୟକ୍ତି ସାର୍ ବସିକି ରହିଥାନ୍ତି। ହଁ, ହସ ମଜାକ କରୁଥିବା ବାଲା ବ୍ୟକ୍ତି ବସିକି ରହିଥାଏ ନା ନାଇଁ? ପ୍ରଶଂସା କରୁଥିବା ବାଲା ବ୍ୟକ୍ତି ବସିକି ରହିଥାଏ। ଇଏ ସମସ୍ତେ ଥାନ୍ତି ନା? ଇଏ ନବରତ୍ନକୁ କିଏ ରଖିଥାଏ? ରଜା ତା ଆଖ ପାଖରେ ସମସ୍ତଙ୍କୁ ଚାରିପଟରେ ତାକୁ ବୁଲେଇ ଥାଏ। ତେବେ ରଜା ସାର୍ ଇଏ କିଏ ନା ଇଏ ଯୋଉଠି ହଉଛନ୍ତି ରଜା। ଆଉ ଏଇ ରଜାର ଚାରିପାଖରେ ଯୋଉମାନେ ଘୁରି ବୁଲୁଥାନ୍ତି ନବରତ୍ନ, ତାକୁ ଆମେ କ'ଣ କୁହନ୍ତି ନା ସାର୍ ତାକୁ ଆମେ କହିଥାନ୍ତି ଆଡଜେକ୍ଟିଭ ହଉ, ଆଡଭର୍ବ ହଉ, ଏ ଯାହା ବି ତମେ ଦେଖିକି ରଖିବ, ଏ ସମସ୍ତେ ତା ୟା ଚାରିପଟରେ ସବୁ ଘୁରି ବୁଲିବେ। ତାମାନେ ମତେ ଏଇଆକୁ ଆଗ ଦରକାର। ଏଇଆକୁ ଦେଖିଲା ମାତ୍ରକେ ସବୁ ୟା ଚାରିପଟରେ କିଏ କିଏ ଘୁରି ବୁଲୁଛନ୍ତି ସମସ୍ତଙ୍କୁ ମୁଁ ଗୋଟିଏ ଗୋଟିଏ ଚିହ୍ନିବି। ତାହେଲେ ମତେ ଆଗ କ'ଣ ଚିହ୍ନିବାକୁ ଅଛି ନା ସାର୍ ମତେ ଆଗ ନାଉନ୍ ଆଉ ପ୍ରୋନାଉନ୍କୁ ଭଲ ଭାବରେ ଚିହ୍ନିବାକୁ ଅଛି। ତାପରେ ଯାଇକି ମୁଁ ବଳେ ବଳେ ତା ସାଇଡ୍ରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଗୋଟିଏ ଗୋଟିଏ ଖୋଜିକି ମୁଁ ବାହାର କରି ଦେବି। ତାହେଲେ ଆଗ ଦରକାର ମତେ ରଜା ଦରକାର। ହେଇଛି ନା? ତେବେ ରଜାକୁ ଖୋଜିବାକୁ ଅଛି। ତେବେ ଆଉ ଟିକେ ଆଗକୁ ଚାଲ। ତାମାନେ ଏଇ ରଜା ସାଇଡ୍ରେ ସବୁ କିଏ କିଏ ଥିବେ ନା ରାଜଦରବାରରେ ଯେମିତି ସବୁ ବସିକି ରହିଥାନ୍ତି ବିଦ୍ୱାନ ବ୍ୟକ୍ତି, ମନ୍ତ୍ରୀ ପଦରେ ସବୁ ବସିକି ରହିଥାନ୍ତି, ସେଇମାନେ ସବୁ ଏଇମାନେ, ସେଇମାନେ ସବୁ ଘୁରି ବୁଲୁଥିବେ ଚାରିପଟେ। ଯେକୌଣସି ଶବ୍ଦ ତମେ ଇଂଲିଶରେ ଦେଖିଥିବ, ଯୋଉମାନେ ୟା ଚାରିପଟରେ ଘୁରି ବୁଲୁଛନ୍ତି, ସମସ୍ତେ ୟାରି ଚାରିପଟରେ ଘୁରି ବୁଲୁଥିବେ। ନାଉନ୍ ଆଉ ପ୍ରୋନାଉନ୍ ଚାରିପଟରେ ତଗନ ପଗର ହଉଥିବେ, ହେଉଥିବ ନା ନାଇଁ? ଆଚ୍ଛା, ତେବେ ଚାଲ ଆଗକୁ ବଢିବା। ତାହେଲେ ଏବାର କ'ଣ କରିବାକୁ ଅଛି ନା ଇଏ ହେଲା ସାର୍ ଆମର କିଙ୍ଗ। କିଏ ନା ଇଏ ନାଉନ୍ ଆଉ ପ୍ରୋନାଉନ୍ ଏ ଦି ଜଣ ହଉଛନ୍ତି କିଙ୍ଗ। ଆଚ୍ଛା, ତେବେ ଇଏ ଦି ଜଣ ଯେତେବେଳେ ରଜା ଅଛନ୍ତି, ରଜାଙ୍କ ପାଖରେ କିଏ ଦରକାର ନା ସାର୍ ରଜାଙ୍କ ପାଖରେ ବିଦ୍ୱାନ ବ୍ୟକ୍ତି ଦରକାର, ଆଉ ରଜାଙ୍କ ପାଖରେ ହସ ମଜା କରୁଥିବା ବାଲା ଦରକାର। ତେବେ ଆଉ ରଜାଙ୍କ ପାଖରେ କିଏ ଦରକାର ନା ରଜାଙ୍କ ପାଖରେ କ'ଣ ଥିବେ ନା ତାଙ୍କ ଭିତରୁ ରଜାଙ୍କ ପାଖରେ କେହି ଥିବା ଦରକାର ଯିଏ କ'ଣ କରୁଥିବେ ନା ରଜାଙ୍କର ପ୍ରଶଂସା କରୁଥିବେ। କ'ଣ ସାର୍ କରୁଥିବେ? ଇଏ ରଜାଙ୍କର ପ୍ରଶଂସା କରିକି ରଖୁଥିବେ। ପ୍ରଶଂସା କରୁଥିବା ବାଲା ନିହାତି ଭାବରେ ଦରକାର। କାହିଁକି ନା ରଜା ଖଣ୍ଡିକ ଯେତେବେଳେ ଡ୍ରେସ୍ ପତ୍ର ପିନ୍ଧିକି ବାହାରି ପଡୁଥିବା ଦରକାର, ସେତେବେଳେ ତାଙ୍କୁ କହୁଥିବା ଦରକାର, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆପଣ, ଏ କଥା କହୁନଥିବା ଦରକାର। ହଁ, ମଣିମା ତମେ କେଡ଼େ ସୁନ୍ଦର ଦେଖା ଯାଉଛ, ଏଇ ସିନା ଏ କଥା କହୁଥିବା ନିହାତି ଭାବରେ ଆବଶ୍ୟକତା ଦରକାର। ତେବେ କହିଲେ କ'ଣ ହୁଏ ନା ମନ ପ୍ରଫୁଲ୍ଲିତ ହୋଇଥାଏ, ଛାତି ଏତେ ଚଉଡ଼ା ହେଇଯିବ। କେହି ଜଣେ ଯଦି ବାହାରିକି ଯାଉଛି ନା ପ୍ୟାଣ୍ଟ ସାର୍ଟ ଖଣ୍ଡେ ଟିପଟପ୍ ଭାବରେ ପିନ୍ଧିକି ଗାଡ଼ି ଫାଡ଼ି କ'ଣ ଧରି ଘଣ୍ଟା ଫଣ୍ଟା ଚଢ଼େଇକି ଯାଉଛି, ଯେତେବେଳେ ଆମେ ତାକୁ ଯଦି କହିଦେଉଛନ୍ତି ଆ କେଡ଼େ ସୁନ୍ଦର ଦେଖାଯାଉଛି, ଏକଦମ ରଜା ରକମ ଦେଖାଯାଉଛି, କହିଦେଲା ମାତ୍ରକେ ସବୁ ତା ଛାତି ଚଉଡ଼ା ହେଇଯିବ। ସେ ଦେଖିବ ହସ ଖେଳିକି ବାହାରି ପଡ଼ି ଦୌଡ଼ିବାକୁ ବାହାରି ପଡ଼ିବ, ବାହାରି ପଡ଼ିବ ନା ନାଇଁ? ଆଚ୍ଛା, ତାହେଲେ ମୋତେ କ'ଣ କରିବାକୁ ଅଛି ନା ପ୍ରଶଂସା କରୁଥିବା ଦରକାର। କାହିଁକି ସେଇଠି ଭାବନି ସେଇ ବ୍ୟକ୍ତି ଖଣ୍ଡିକ ଯଦି ବାହାରିଛି ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ତାକୁ ଆମେ ଦେଖିଦେଲା ମାତ୍ରକେ କହିଥିଲେ କ'ଣ ଏମିତି ଖାଉନୁ ପିଉନୁ ନା କ'ଣ ବି ଶୁଖିଗଲୁଣି ଏମିତି। ତେବେ ଆମେ ଯେତେବେଳେ ଏକଥା କହିବା ସେତେବେଳେ ସିଏ କ'ଣ ହବ, ସେ ସବୁ ଆଗେ ଦେଖିବାକୁ ସେ କ'ଣ ସତରେ ମୁଁ ଶୁଖିଗଲିଣି ନା କ'ଣ, ଏମିତି ଅଇନା ଯାଇକି ଘରେ ଦେଖିବ। ଏମିତି ତମେ ତାକୁ 10-15 ଦିନ କହିଦିଅ, ଦେଖିବ ସେଇ ଲୋକ ଯାଇକି ବେଡ଼ରେ ପଡ଼ିଯିବ, ସେଇ ଲୋକ ବେଡ଼ରେ ପଡ଼ିଯିବ ଯାଇକି। କାହିଁକି ନା ତା ପଛରେ ତା ମୁଣ୍ଡ ଭିତରେ ସବୁବେଳେ ଘୁରି ବୁଲିବ, ଆ ମୁଁ ଶୁଖିଗଲିଣି ନା କ'ଣ, ମୁଁ ଦେଖାଯାଉଛି, ମୁଁ ଖାଉନି ପିଉନି, ଏମିତି ସବୁ ତା ମୁଣ୍ଡ ଭିତରେ ଘୁରି ବୁଲିବ, ସେ ଯାଇକି ପଡ଼ିବ ବେଡ଼ରେ। ତେବେ ରଜାକୁ ପ୍ରଫୁଲ୍ଲିତ ମନ ରଖିବାକୁ ହେଲେ, ରଜା କାର୍ଯ୍ୟ ରାଜକାର୍ଯ୍ୟ ଚଳେଇବାକୁ ହେଲେ ତା ମୁଣ୍ଡ ଭିତରଟା କ'ଣ ହବା ଦରକାର? ମାଇଣ୍ଡ ତାର କ୍ଲିୟର ହବା ଦରକାର। ଆଉ ମାଇଣ୍ଡ କ୍ଲିୟର ପାଇଁ କ'ଣ ଦରକାର ନା ପ୍ରଶଂସା କରୁଥିବା ବ୍ୟକ୍ତି ଦରକାର। ତାମାନେ ରଜାକୁ ଯିଏ ପ୍ରଶଂସା କରୁଥିବ ତାକୁ ଆମେ କ'ଣ କହିକି ରଖିବା ନା ସାର୍ ତାକୁ ଆମେ କହିକି ରଖିବା ଆଡଜେକ୍ଟିଭ। କ'ଣ କହୁଥିବା ତାକୁ ଆମେ? ଆଡଜେକ୍ଟିଭ। ତେବେ ତାମାନେ ରଜାର ପ୍ରଶଂସା କରୁଥିବା ବ୍ୟକ୍ତିକୁ ଆମେ କ'ଣ କହିକି ରଖିବା ସାର୍? ଆଡଜେକ୍ଟିଭ ବୋଲି କହିକି ରଖିବା। କ'ଣ କରିକି ରଖିବା? ଆଡଜେକ୍ଟିଭ ବୋଲି କହିକି ରଖିବା। ଆଚ୍ଛା ଦେଖ, ପଢିଲା ବେଳକୁ ପଢୁଛନ୍ତି ନା ଆମେ ଆଡଜେକ୍ଟିଭ, ଏ କଥା ନୁହେଁ କି ସାର୍? ଏ ପଢୁନାହାନ୍ତି, ଆଡଜେକ୍ଟିଭ ପଢୁଛନ୍ତି। କିନ୍ତୁ ଯେତେବେଳେ ପଢିଲା ବେଳକୁ ପଢୁଛନ୍ତି ନା ଆଡଜେକ୍ଟିଭ, କିନ୍ତୁ ତାକୁ କୁହନା ଆଡଜେକ୍ଟିଭ ବୋଲି, ତାକୁ କ'ଣ କହିକି ରଖିବା? ଆଡଜେକ୍ଟିଭ ବୋଲି କହିକି।
କ'ଣ ନା ଡି କୁ ସାଇଲେଣ୍ଟ କରିଦିଅ ସାର୍। କ'ଣ କୁହ ନା ସାର୍, ଆଡଜେକ୍ଟିଭ ବୋଲି କହିକି ରଖ। ଡି କୁ ସାଇଲେଣ୍ଟ କରିଦିଅ, କରିଦେଇକି କୁହ ଆଡଜେକ୍ଟିଭ ବୋଲି। ଆଚ୍ଛା, ତାହେଲେ ଆଡଜେକ୍ଟିଭ ଖଣ୍ଡିକ କ'ଣ ଥିବ ନା ଯେ ସାର୍ ପ୍ରଶଂସା କରୁଥିବ, ଯାକୁ ଅଳଙ୍କାର ଦଉଥିବ, ତାକୁ ଆମେ କହିକି ରଖିବା ଆଡଜେକ୍ଟିଭ ବୋଲି। କ'ଣ କହୁଥିବ ସାର୍? ସେ ପ୍ରଶଂସା କରୁଥିବ ଆଉ ଅଳଙ୍କାର ପିନ୍ଧୁଥିବ, ତାକୁ ଆମେ କ'ଣ କହିକି ରଖିଥିବା? ଆଡଜେକ୍ଟିଭ। ତାମାନେ ଆଡଜେକ୍ଟିଭ ଖଣ୍ଡିକ କ'ଣ କରିଥାଏ? ନାଉନ ଆଉ ପ୍ରୋନାଉନକୁ ଅଳଙ୍କୃତ କରିଥାଏ। ଅଳଙ୍କୃତ କରିଥାଏ ଅର୍ଥାତ ସଜେଇକି ରଖିଥାଏ, ସୁନ୍ଦର ଦେଖେଇଥାଏ, ତାକୁ ଆମେ କହିଥାନ୍ତି ସାର୍ ନା ଆଡଜେକ୍ଟିଭ ବୋଲି। କ'ଣ କହିଥାନ୍ତି ସାର୍ ଆମେ? ଆଡଜେକ୍ଟିଭ। ଆଚ୍ଛା, ତେବେ ଆଡଜେକ୍ଟିଭ ସାର୍, ତାମାନେ ମତେ ସାର୍ କ'ଣ କରିବାକୁ ଅଛି ନା ମତେ ଇଏ ଆଡଜେକ୍ଟିଭକୁ ଚିହ୍ନିବାକୁ ହେଲେ, ମତେ ଇଏ ଆଡଜେକ୍ଟିଭ ଚିହ୍ନିବାକୁ ହେଲେ ମତେ କ'ଣ କରିବାକୁ ଅଛି? ୟାକୁ ଜାଣିବାକୁ ହେଲେ ମତେ କ'ଣ କରିବାକୁ ଅଛି ନା ତମକୁ ଆଗ ଖୋଜିବାକୁ ଅଛି କାହାକୁ ସାର୍? ନାଉନ ଆଉ ପ୍ରୋନାଉନକୁ ଖୋଜିବାକୁ ଅଛି। କ'ଣ ସାର୍? ନାଉନ ଆଉ ପ୍ରୋନାଉନକୁ ଖୋଜିବାକୁ ଅଛି। କାହାକୁ ନା ଏ ଆଡଜେକ୍ଟିଭ ଖୋଜିବାକୁ ହେଲେ। ଆଡଜେକ୍ଟିଭ ଖୋଜିବା ମାତ୍ରକେ ଆଗ କାହା ଦରକାର ନା ଆଗେ ସାର୍ ମତେ ନାଉନ ଆଉ ପ୍ରୋନାଉନ ଦରକାର। ତେବେ ନେକ୍ସଟ ଏକ୍ଜାମ୍ପଲକୁ ଦେଖ। ଏକ୍ଜାମ୍ପଲ ନ ଦେଖିଲା ପର୍ଯ୍ୟନ୍ତ ସାର୍ ବୁଝି ହବ ନାହିଁ। ଆଚ୍ଛା, ତେବେ ଏକ୍ଜାମ୍ପଲ ଖଣ୍ଡିକକୁ ଟିକେ ନଜର କର। କ'ଣ ସାର୍ ମୁଁ ଲେଖି ରଖିଲି ନା ଏକ୍ଜାମ୍ପଲ ଖଣ୍ଡିକକୁ ଦେଖ। ଏବାର କ'ଣ ଲେଖି ରଖିଲି ନା RAM Ram, is a good, GOOD good boy। ଏ କଥା ନୁହେଁ କି? ହଁ ସାର୍। ଆଚ୍ଛା, ଏଇକି ରଖିଛି। ହଁ, ତେବେ ଆଡଜେକ୍ଟିଭ ଖଣ୍ଡିକ କ'ଣ ହଉଥିବ ନା ନାଉନ ପଛରେ ଥିବ, ପାଖରେ ଥିବ, ଏ କଥା ନୁହେଁ କି? ହଁ ସାର୍। ତେବେ ଦେଖ ଏଠି କ'ଣ ଲେଖିଛି ନା ନାଉନ ତ ସାର୍ ରାମ। ହଁ ସାର୍, ଇଏ ବି ସାର୍ ରାମ ନାଉନ। ଆଚ୍ଛା, ଇଏ ଖଣ୍ଡିକ ବି ହଉଛି ନାଉନ, ଏ କଥା ନୁହେଁ କି? ହଁ। ଆଚ୍ଛା, ବୟ ଖଣ୍ଡିକ ହଉଛି କମନ ନାଉନ, ଏ କଥା ନୁହେଁ କି? ଆଚ୍ଛା, ରାମ ପାଖରେ ମତେ ଆଉ କିଛି ଟିକେ କହିବାକୁ ଅଛି। ଯେତେବେଳେ ମୁଁ ନାଉନ ଟିକେ ପଢିକି ରଖିବି ଆଉ ଟିକେ ଭଲ ଭାବରେ, ସେତେବେଳେ କହିକି ରଖିବି। ସେଥିପାଇଁ ରାମ ପାଖକୁ ଟିକେ ଛାଡୁଛି, ଆସ କାହା ପାଖକୁ? ବୟ ପାଖକୁ ଅଛି। ଆଚ୍ଛା, ତ ଏ ବୟ ପାଖକୁ ଯେତେବେଳେ ଦେଖିବାକୁ ଅଛି, ବୟର ପୂର୍ବରୁ କିଏ ବସିକି ଅଛି ସାର୍? ନା ବୟର ପୂର୍ବରୁ ସାର୍ ବସିକି ଅଛି ଗୁଡ, ଏ କଥା ନୁହେଁ କି? ହଁ। ଆଚ୍ଛା, ଇଏ ବୟର ପ୍ରଶଂସା କିଏ କରୁଛି ଭଲ ବୋଲିକି? ନା ସାର୍ ଗୁଡ ଖଣ୍ଡିକ ତାର ପୁରା ପ୍ରଶଂସା କରୁଛି, ତାକୁ ଅଳଙ୍କାର ପିନ୍ଧେଇକି ରଖିଛି, ଗୁଡର ଅଳଙ୍କାର ପିନ୍ଧେଇକି ରଖିଛି। କାହାକୁ ନା ବୟକୁ ପିନ୍ଧେଇକି ରଖିଛି। ତେବେ ତାକୁ କ'ଣ କହିକି ରଖୁଛୁ ଆମେ ସାର୍? ନା ଏ ଖଣ୍ଡକୁ ଆମେ କହିକି ରଖୁଛନ୍ତି ସାର୍ କ'ଣ? ଆଡଜେକ୍ଟିଭ। କ'ଣ ସାର୍ କହିକି ରଖୁଛନ୍ତି? ଆଡଜେକ୍ଟିଭ। ତା ମାନେ କ'ଣ କହି ରଖୁଛି ନା ଦୁନିଆରେ ଯେକୌଣସି ସେଣ୍ଟେନ୍ସ ଦେଖ, ନାଉନ ପୂର୍ବରୁ କିଏ ବସି ରହିଥିବ ସାର୍? ଆଡଜେକ୍ଟିଭ ବସିକି ରହିଥିବ। କିଏ ସାର୍ ବସି ରହିଥିବ? ଆଡଜେକ୍ଟିଭ। ତା ମାନେ କ'ଣ କହିକି ରଖୁଛି ନା ସାର୍ ଆଗ ଆଡଜେକ୍ଟିଭ ବସିକି ରଖିଲା ପରେ ତାପରେ ଆସିଥାଏ କିଏ ସାର୍? ନାଉନକୁ ଆସିଥାଏ। ଯେକୌଣସି ସେଣ୍ଟେନ୍ସକୁ ତମେ ଦେଖିନିଅ। ଆଚ୍ଛା, ଏଇଆ ସାର୍। ହଁ, ଏବାର ତମେ ସାର୍ ଗୋଟେ କାମ କରନ୍ତୁ। କ'ଣ ନା ୟା ଦେହରେ ଏଇ ଯୋଉ ଗୁଡ ବସେଇକି ରଖିନା, ଏ ଗୁଡ ହଟେଇ ଦିଅନ୍ତୁ, ଦେଖିବା। ଏବାର ଗୁଡ ହଟେଇ ଦିଅ, ତାପରେ ଦେଖିବା କ'ଣ ହଉଛି। ଯେମିତି ସାର୍ ମୁଁ ଗୁଡ ହଟେଇ ଦଉଛି, ସେତେବେଳେ ମୁଁ କ'ଣ ଲେଖିକି ରଖୁଛି ନା ମୁଁ ସାର୍ ଲେଖିକି ରଖିଲି Ram is boy, a boy। ଏ କଥା ଲେଖିଲେ କି ନାହିଁ? ହଁ। ଗୁଡ ହଟେଇ ଦେଲେ ସାର୍ କିଏ ଅଛି? ଏ ଅଛି ନା? ହଁ। ଏବାର ଆସ କାହା ପାଖକୁ ନା ଇଏ ବୟ ତ ଅଛି ନା ସାର୍? ହଁ। ଏବାର ବୟର ପୂର୍ବରୁ କିଏ ବସିକି ଅଛି ନା ସାର୍ ଏ ବସିକି ଅଛି। ବସିକି ଅଛି ନା ଏ ମୋର? ହଁ ସାର୍, ଏ ମୋର ବସିକି ଅଛି। ତାହେଲେ ଏ ଖଣ୍ଡିକ ବି ହଉଛି ମୋର ଏଠି ଆଡଜେକ୍ଟିଭ। ଏ ଖଣ୍ଡିକ ଏଠି ହଉଛି ଆଡଜେକ୍ଟିଭ। ତାମାନେ ଏ ଖଣ୍ଡିକ କ'ଣ କରୁଛି ନା ଏ ଖଣ୍ଡିକକୁ ତାର ନିୟମ ଟାଇମ ମାନେ ପରିମାଣ ଦର୍ଶେଇକି ରଖୁଛି। ଦର୍ଶଉଛି ନା ପରିମାଣ? ହଁ, ଦର୍ଶେଇକି ରଖୁଛି। ଏବାର ବି ତ ପ୍ରଶଂସା କରୁଛି କ'ଣ ନା ଗୋଟେ କିଏ ନା ଗୋଟେ ବୋଲି ବାଳକ ଦେଖିକି ରଖୁଛି। ଏବାର ଇଏ ବି ତାର ପ୍ରଶଂସା କରିକି ରଖୁଛି କିଏ ନା ଇଏ। ତାମାନେ ଆଡଜେକ୍ଟିଭ ସବୁ ଜାଗାରେ ଅଛି। କିନ୍ତୁ ସାର୍ ଆମେ ପୁରା ପଢିକି ରଖିଥିଲେ ଆର୍ଟିକଲ। ହଁ ରେ, ଇଏ ବି ଆର୍ଟିକଲ, କିନ୍ତୁ ତା ମାନେ କ'ଣ ସାର୍ କହିକି ରଖୁଛି ନା ଇଏ ଆର୍ଟିକଲ କିଏ? ଆର୍ଟିକଲ ଆଉ କେହି ନୁହେଁ, ଆଉ ଇଏ ହଉଛି ଆଡଜେକ୍ଟିଭ ର ଛୋଟ ଭାଇ, ଆଉ କେହି ନୁହେଁ। ଆର୍ଟିକଲ ଖଣ୍ଡିକ ହଉଛି କ'ଣ ନା ଆର୍ଟିକଲ ଖଣ୍ଡିକ ହଉଛି ଆଡଜେକ୍ଟିଭ ର ଛୋଟ ଭାଇ, ହେଇଛି ନା? ଆଚ୍ଛା, ତେବେ ଏଇଆକୁ ଆର୍ଟିକଲ କୁହ, ଏଇଆକୁ ଆଡଜେକ୍ଟିଭ କୁହ, କିମ୍ବା ଏଇଆକୁ ଆର୍ଟିକଲ କୁହ କିମ୍ବା ଆଡଜେକ୍ଟିଭ କୁହ, ଯାହା କହୁଛ କୁହ। ତେବେ ଇଏକୁ କ'ଣ କରି ରଖିଲେ ନା ସାର୍ ହଉଛି ବୟ, ହେଇଛି ନା? ହଁ। ଏବାର ସାର୍ ଦେଖିବା ଟିକେ, ଏ କୁ ହଟେଇକି ଦେଖ ତ କ'ଣ ହଉଛି ନା ଯାହା ତକ ମୁଁ ଏ କୁ ହଟେଇ ଦଉଛି, ସେତେବେଳେ କ'ଣ ଲେଖି ରଖିବି ନା ମୁଁ ସାର୍ ଲେଖି ରଖିବି ରାମ is boy. ଏ କଥା ନୁହେଁ କି? ହଁ, ରାମ is boy. ଆଚ୍ଛା, ତେବେ ଯେତେବେଳେ ଲେଖିକି ରଖିଲି, ଇଏ କିଏ ଅଛି ନା ଇଏ ସାର୍ ହଉଛି ମୋର ଭର୍ବ। ତେବେ ବୟ କ'ଣ କହିକି ରଖିଲା? କହିଲା ମୁଁ ହଉଛି ସାର୍ ନାଉନୁ। କିଏ ସାର୍? ମୁଁ ହଉଛି ନାଉନୁ। ଆଚ୍ଛା, ତେବେ ନାଉନୁ ଯଦି ଅଛି, ଆମେ କ'ଣ ପଢିକି ଆସିଥିଲେ ନା ସାର୍ ନାଉନ ପୂର୍ବରୁ ସାର୍ ଆଡଜେକ୍ଟିଭ ବସି ରଖିବ। ତେବେ ଇଏ କ'ଣ କହୁଛି କି ନା ସାର୍ is କହିକି ରଖୁଛି। ଏବାର ତୁ ବନ ନାଉନ ତଥା ତୁ ଆଡଜେକ୍ଟିଭ ବନ। କିନ୍ତୁ ଇଏ କ'ଣ କହିକି ରଖୁଛି? କହୁଛି ଆରେ ମୁଁ ଏଇ କ'ଣ ଆଡଜେକ୍ଟିଭ ବନେଇ ପାରିବି ନାହିଁ, ମୁଁ ଆଡଜେକ୍ଟିଭ ବନେଇ ପାରିବି ନାହିଁ। କାହିଁକି ନା ମୁଁ ପରା ଭର୍ବ, ମୁଁ ବି ତ ତୋ ରଜାର ସମକକ୍ଷ ବ୍ୟକ୍ତି, ତ ମୁଁ କେମିତି ବନେଇକି ରଖିବି ଆଡଜେକ୍ଟିଭ? ମୁଁ ବନେଇ ପାରିବି ନାହିଁ। ସେଠୁ ତାଙ୍କ ଦି ଜଣଙ୍କ ଭିତରେ କ'ଣ ହେଇଛି ନା ସାର୍ ଏଙ୍କ ଦି ଜଣଙ୍କ ଭିତରେ ଲାଗିଲେ କଳି ଝଗଡ଼ା। କ'ଣ ହେଇଛି ସାର୍ ନା କଳି ଝଗଡ଼ା ଲାଗି ରଖିବେ। ତେବେ ସେଥିପାଇଁ କ'ଣ ଦରକାର? ଏଙ୍କ କଳି ଝଗଡ଼ାକୁ ହଟେଇବାକୁ ହେଲେ କ'ଣ ଦରକାର? ଏ ଦରକାର। ସେଥିପାଇଁ ମୋ କନସେପ୍ଟ କ'ଣ ଥିଲା ମନରେ ଅଛି ନା? ଯେତେବେଳେ ନାଉନ ଖଣ୍ଡିକ କମନ ନାଉନ ଥିବ ଆଉ କାଉଣ୍ଟେବୁଲ ଫର୍ମରେ ଥିବ, ସେତେବେଳେ ଆମେ ଆର୍ଟିକଲ ଲଗେଇଥାନ୍ତି, ଏ ଆଉ ଏନ୍ ର ୟୁଜ୍ କରିଥାନ୍ତି। ତାମାନେ ଏଠି କ'ଣ ଦରକାର ସାର୍ ମତେ? ଏ ଆଉ ଏନ୍ ର ଦରକାର ଆବଶ୍ୟକତା। ଏ ଆଉ ଏନ୍ ର ଆବଶ୍ୟକତା ଅଛି ଆର୍ଟିକଲ ଖଣ୍ଡିକ କ'ଣ କରିବା ପାଇଁ ନା ଇଏ ସେଣ୍ଟେନ୍ସ ଖଣ୍ଡିକୁ ପୂର୍ଣ୍ଣ କରିବା ପାଇଁ। ନହେଲେ ଇଏ ସେଣ୍ଟେନ୍ସ ଖଣ୍ଡିକ ହେବା ଭୁଲ ହେଇଛି ନା? କାହିଁକି ନା ଇଏ ବୟ କ'ଣ କହିକି ରଖୁଛି ନା କହୁଛି ମୁଁ ଯଦି ହେବି ନାଉନ, ତାହେଲେ ତୁ ହୋ ଏବାର ଆଡଜେକ୍ଟିଭ। ଇଏ is କ'ଣ କହିକି ରଖୁଛି? ମୁଁ ପରା ଭର୍ବ, ମୋର ବି ତ ସେଣ୍ଟେନ୍ସ ଉପରେ ବହୁତ ପ୍ରଭୁତ୍ୱ ଅଛି। ତେବେ ମୁଁ ବି ଭର୍ବ, ମୁଁ କେବେ ଆଡଜେକ୍ଟିଭ ହେଇପାରିବି ନାହିଁ। ତେବେ କ'ଣ ହେଇଛି ନା ଏକ ଦି ଜଣଙ୍କ ଭିତରେ ଭର୍ବ ନା ଆଡଜେକ୍ଟିଭ ହବାକୁ ନବା ପାଇଁ କ'ଣ ଲାଗିଲେ? ଝଗଡ଼ା। ତେବେ ଏକ ଦି ଜଣଙ୍କର ଝଗଡ଼ା ଭିତରେ କ'ଣ ହବ ନା ସେଣ୍ଟେନ୍ସ ଖଣ୍ଡିକ ମୋର ସବୁଠୁ ହବ ରଙ୍ଗ। ତାହେଲେ ସେଣ୍ଟେନ୍ସ ଖଣ୍ଡିକକୁ ଠିକ କରିବାକୁ ହେଲେ କ'ଣ ଦରକାର ମତେ ସାର୍? ଏ ର ପ୍ରୟୋଗ ଦରକାର ହେଇଛି। ତେବେ କ'ଣ ଦରକାର ସାର୍ ମତେ? ଏ ର ପ୍ରୟୋଗ ଆବଶ୍ୟକତା ଅଛି। ତେବେ ଯେତେବେଳେ ଏଠି ଆମେ ଏ ବସିକି ରଖିବା, ସେତେବେଳେ ସାର୍ କ'ଣ ହେଇଯିବ ନା ବୟ ଖଣ୍ଡିକ ହେଇଯିବ ଠିକ, ଅର୍ଥାତ ସେଠୁ ସେଣ୍ଟେନ୍ସ ଖଣ୍ଡିକ ମୋର ହେଇଯିବ ଠିକ। ହେଇଛି ନା? ହଁ। ଏବାର ଚାଲ ଆଗକୁ ଦେଖିବା ଆଉ ଟିକେ। ଏବାର ଦେଖିବା ସାର୍, ଆଉ ଟିକେ ଆଗକୁ ଚାଲ ଦେଖିବା କ'ଣ ସାର୍ ଦେଖିଲେ ନା ରାମ is a boy ହେଇଛି। ହଁ, ଏବାର ଆଗକୁ ଦେଖିବା ବସ। ତେବେ ଯେତେବେଳେ ମୁଁ କ'ଣ ଲେଖି ରଖୁଛି, ତା ମାନେ ଲେଖି ରଖି ଯେତେବେଳେ ରାମ is a boy, ଇଏ କ'ଣ ହଉଛି ନା ଏଇ ଖଣ୍ଡିକ ହଉଛି ସାର୍ ମୋର ଆଡଜେକ୍ଟିଭ। ହଁ ସାର୍। ଆଚ୍ଛା, ଏଇ ଖଣ୍ଡିକ ହଉଛି ମୋର କ'ଣ ନା ଆର୍ଟିକଲ, ଆଉ ଏଇ ଖଣ୍ଡିକ ହଉଛି ଡିଟରମିନର ହେଇଛି, ଏଇ ଖଣ୍ଡିକ ବି ମୋର। ଆଚ୍ଛା, ତେବେ ଆଗକୁ ଦେଖିବା। ତାହେଲେ ମୁଁ କ'ଣ କହି ରଖିଛି? ତାମାନେ ଏ ଖଣ୍ଡିକ ସାର୍ କାହାକୁ ବୁଝିକି ରଖିଲା ନା ସାର୍ ଏ ଖଣ୍ଡିକ ମୋର ଏଠି ଆର୍ଟିକଲକୁ ବୁଝିକି ରଖିଲା, ଏଇ ଖଣ୍ଡିକ ଏଠି ସାର୍ ମୋର ଆଡଜେକ୍ଟିଭକୁ ବୁଝିକି ରଖିଲା ହେଇଛି। ତେବେ ଏବାର ଆଗ ଆସ ବସିବା। ତେବେ ସାର୍ ଆହୁରି ବି ତ ଏମିତି ଅଛି ସେଣ୍ଟେନ୍ସ, ଦେଖିବା ରୁହ ଟିକେ। ହେଇଛି, ଦେଖିବା ଆଗକୁ। ଆଚ୍ଛା, ଆଉ କ'ଣ କହିକି ରଖୁଛି ନା ସାର୍ ଏମିତି ବି ତ ସେଣ୍ଟେନ୍ସ ଅଛି କ'ଣ ନା ଯେମିତି ଭାବିନିଅ ସେଣ୍ଟେନ୍ସ ଖଣ୍ଡିକ କ'ଣ ଲେଖି ରଖିଲେ ନା ସାର୍ ମୁଁ ଏଇଆ ଲେଖି ରଖିଲି କ'ଣ ନା ସୀତା it's, କ'ଣ ଖାଏ ସୀତା ନା ସାର୍ ସୀତା it's mango, ଏ କଥା ଲେଖି ରଖିଲେନି କି? ହଁ। ତେବେ ସୀତା କ'ଣ ଖାଏ ସାର୍? ମ୍ୟାଙ୍ଗୋ ଖାଏ ହେଇଛି ନା? ଏବାର ଆମେ ୟାକୁ ବସିକି ରଖିଲେ କ'ଣ ନା ସାର୍ ଆମେ ୟାକୁ ବସିକି ରଖିଲେ ହେଉଛି ନାଉନ୍, ଏ କଥା ନୁହେଁ କି? ହଁ। ଆଉ ଏ ଖଣ୍ଡିକ ହେଉଛି ମ୍ୟାଙ୍ଗୋ, ଅର୍ଥାତ ମୋର କମନ ନାଉନ୍। ଆଚ୍ଛା, ଇଏ ଖଣ୍ଡିକ ଯେତେବେଳେ ନାଉନ୍, ଆଚ୍ଛା ଇଏ ଖଣ୍ଡିକ କିଏ ସାର୍ ନା ଭର୍ବ। ଏ ଖଣ୍ଡିକ ନାଉନ୍ ହେଲେ ଏ ଖଣ୍ଡିକ ହେଉଛି ମୋର ଭର୍ବ। ତେବେ ନାଉନ୍ ଆଉ ଭର୍ବ ଭିତରେ ସବୁବେଳେ କ'ଣ ଲାଗିବେ ସାର୍? କଳିଗୋଳ ଲାଗିବେ, ଲାଗିବେ ନା ଦି ଜଣ ଯାକେ? ହଁ। ତେବେ ମତେ କ'ଣ ଦରକାର ନା ଯେତେବେଳେ ଇଏ ମୋର କାଉଣ୍ଟେବୁଲ ଫର୍ମରେ ଅଛି ନା? ହଁ ସାର୍, କାଉଣ୍ଟେବୁଲ ଫର୍ମ ଅଛି। ତମେ କାଉଣ୍ଟେବୁଲ ଫର୍ମରେ ଅଛି ମାନେ ତାକୁ କ'ଣ ଦରକାର ନା ସାର୍ ଏଠି ଆର୍ଟିକଲର ଆବଶ୍ୟକତା ଅଛି ହେଇଛି। ଯଦି ଆମେ ଆର୍ଟିକଲ ଏଠି ନ ଲଗେଇଲେ ତାହେଲେ କ'ଣ ହବ ନା ସାର୍ ଏଙ୍କ ଭିତରେ କଳି ଝଗଡ଼ ହବ, ଆଉ ଇଏ କ'ଣ ହବ ସବୁ ସେଣ୍ଟେନ୍ସ ଖଣ୍ଡିକ ମୋର ରଙ୍ଗ ହେଇଯିବ। କାହିଁକି ନା ଏଇଠି କ'ଣ କହୁଛି ମ୍ୟାଙ୍ଗୋକୁ ନା ମ୍ୟାଙ୍ଗୋ କହୁଛି ଏବାର ମୁଁ ତତେ ଖାଇଦେବି, ହେଇଛି ନା? ତ ସେଥିପାଇଁ କ'ଣ ଦରକାର ନା ସାର୍ ଏ ଆଉ ଆନ୍ର ଆବଶ୍ୟକତା ଅଛି। ତ ବସେଇକି ରଖିଲେ। ହଁ, କିନ୍ତୁ ଏବାର ସେଣ୍ଟେନ୍ସକୁ ଆଉ ଟିକେ ଦେଖ ଭଲ ଭାବରେ। କ'ଣ ସାର୍ କହିକି ନା this is water ହେଇଛି ନା? This is water. ଏବାର ସାର୍ ମୁଁ କ'ଣ କରିପାରିବି ନା ଏବାର ଏଇଆ ହଉଛି କଥା କ'ଣ ନା ଇଏ ମୋର ୱାଟର ଖଣ୍ଡିକ ତ ନାଉନ୍ ସାର୍। ହଁ, ନାଉନ୍ ହେଇଛି ନା? ଆଚ୍ଛା, ଇଏ ଖଣ୍ଡିକ ମୋର ଭର୍ବ। ହଁ ସାର୍, ଭର୍ବ। କିନ୍ତୁ ସାର୍ ଏଠି ତ ଆଉ ଆର୍ଟିକଲ ୟୁଜ୍ ହେଇ ନାହିଁ। ତେବେ ଇଏ ସେଣ୍ଟେନ୍ସ ଖଣ୍ଡ ଠିକ ନା ଭୁଲ ସାର୍? ଇଏ ଠିକ, ଇଏ ସେଣ୍ଟେନ୍ସ ଖଣ୍ଡ ଠିକ, କିନ୍ତୁ ଇଏ ଭୁଲ ନୁହେଁ। କାହିଁକି ସାର୍ ଭୁଲ ନୁହେଁ ନା ସାର୍ ଏଠି ଆଉ ଏଠି ତ ୱାଟର ବସିକି ଅଛି, ଏଠି ୱାଟରଟା ପୁରା କାଉଣ୍ଟେବୁଲ ଫର୍ମ ନାହିଁ, ଅନକାଉଣ୍ଟେବୁଲ ଫର୍ମରେ ଥାଏ, ସେଥିପାଇଁ ଇଏ ସାର୍ ଭୁଲ। ହଁ, ଯେତେବେଳେ କାଉଣ୍ଟେବୁଲ ଫର୍ମକୁ ନେଇକି ଆସିବି, ଭାବିନିଅ ମୁଁ ବସେଇ ରଖିବି ଗ୍ଲାସ୍ ଅଫ୍ ୱାଟର, ସେତେବେଳେ ମୁଁ କ'ଣ ଲଗେଇବି ନା sir a glass of water ଲଗେଇ ରଖିବି, ବସେଇବି ନା ଏ ଗ୍ଲାସ୍? ହଁ ସାର୍, ଏ ବସେଇକି ରଖିବି ସେତେବେଳେ ଯାଇକି ସେ କ'ଣ ହବ ନା ସାର୍ ଯେତେବେଳେ ମୁଁ ତାକୁ ଗ୍ଲାସରେ ପରିମାପକୁ ନେଇକି ଆସିଲି, ସେତେବେଳେ ମୋତେ କ'ଣ ଦରକାର ସାର୍? ଏର ଆବଶ୍ୟକତା ଅଛି, ନହେଲେ କ'ଣ ହବ? ସେଣ୍ଟେନ୍ସ ମୋର ଭୁଲ ହବ ସାର୍। ହେଇଛି। ତେବେ ସେଣ୍ଟେନ୍ସକୁ ଠିକ୍ କରିବାକୁ ହେଲେ ମୋତେ କ'ଣ ଦରକାର ସାର୍? ଆର୍ଟିକଲ ଖଣ୍ଡିକ ଦରକାର ହେଇଛି ନା? ହଁ, ଏବାର କ'ଣ ସାର୍ ଆମେ ଦେଖିଲେ ତାହେଲେ ନାଉନ୍ ଆଉ ପ୍ରୋନାଉନ୍। ଏବାର ଆଉ ଗୋଟିଏ କଥାକୁ ମନେ ରଖ, କ'ଣ ସାର୍ ନା ଇଏ ନାଉନ୍ ଆଉ ପ୍ରୋନାଉନ୍କୁ ଛାଡ଼ିଦେଲା ପରେ ଦୁନିଆରେ ଯେତେ ଇଂରେଜୀ ଶବ୍ଦ ଅଛି, ଏ ନାଉନ୍ ଆଉ ପ୍ରୋନାଉନ୍କୁ ଛାଡ଼ି ଦୁଇଟିକୁ ଛାଡ଼ି ଦେଇକି ଦୁନିଆରେ ଇଂରାଜୀରେ ଯେତେ ଶବ୍ଦ ଅଛି, ସେ ସବୁ ଗୁଡାକ କ'ଣ ନା ସେ ସବୁ ଗୁଡାକ ହୁଏତ ସେ ଶବ୍ଦକୁ ସବୁ ଗୁଡାକ ଏଇ ଦିଟାକୁ ଛାଡ଼ିକି ତେଣିକି ସେ ଆଡଜେକ୍ଟିଭ ହେଇଥାଉ କିମ୍ବା ଆଡଭର୍ବ, ଇଏ ଭର୍ବ ହେଇଥାଉ କିମ୍ବା ଆଡଭର୍ବ ହେଇଥାଉ କିମ୍ବା ପ୍ରିପୋଜିସନ ହେଇଥାଉ, ଇଏ ସମସ୍ତଙ୍କର ଯଦି ସେ ପ୍ରଶଂସା କରୁଥାଏ, ଏ ସମସ୍ତଙ୍କର ଯଦି ସେ ପ୍ରଶଂସା କରୁଥାଏ, ତାହେଲେ ତାକୁ ଆମେ କ'ଣ କହିକି ରଖିବା ନା ତାକୁ ସାର୍ ଆମେ କହିକି ରଖିବା ଆଡଭର୍ବ ବୋଲି କହିକି ରଖିବା। କ'ଣ କହିବା ସାର୍ ଆମେ? ଆଡଭର୍ବ ବୋଲି କହିବା। ସାର୍ କ'ଣ କହିଲା ଆଉ ଥରେ କହିଦିଅ, ଏବାର ଆଉ ଥରେ ଶୁଣିକି ରଖିବା। କ'ଣ କହିକି ରଖିଲେ ନା ଏ ନାଉନ ଆଉ ପ୍ରୋନାଉନ ଦୁଇଟା ଶବ୍ଦକୁ ଛାଡ଼ିକି ଇଂରାଜୀରେ ଯେତେ ଶବ୍ଦ ଅଛି, ସିଏ ଶବ୍ଦ ଗୁଡାକ ଯଦି ଆଡଜେକ୍ଟିଭ, ଆଡଭର୍ବ ଅର୍ଥାତ ଭର୍ବ ହଉ, ଆଡଜେକ୍ଟିଭ ହଉ, ଭର୍ବ ହଉ, ପ୍ରିପୋଜିସନ ହଉ, ଏମାନଙ୍କ ଆଖପାଖରେ ଘୁରି ବୁଲୁଛି, ଅର୍ଥାତ ଏମାନଙ୍କର ପ୍ରଶଂସା କରି ବୁଲୁଛି, ତାହେଲେ ସେତେବେଳେ ଆମେ ତାକୁ କ'ଣ କହିକି ରଖିବା? ତାକୁ ଆମେ ଆଡଭର୍ବ କହିକି ରଖିବା। ତା ମାନେ ସିମ୍ପଲ ଭାବରେ କହିବାକୁ ଗଲେ ଏଇଆ, ଇଏ ଦିଟାର ପ୍ରଶଂସା ଛାଡ଼ିକି ଆଉ ଯାହାର ପ୍ରଶଂସା ବି ଯିଏ କରିକି ରଖୁଛି, ଏ ଦିଟାର ପ୍ରଶଂସାକୁ ଛାଡ଼ିଦବ, ଛାଡ଼ିଦେଇକି ଆଉ ଯୋଉ ଶବ୍ଦ ରହିଲେ ସେମାନଙ୍କର ଯିଏ ପ୍ରଶଂସା କରୁଅଛି, ସେ ବ୍ୟକ୍ତି ଖଣ୍ଡାକୁ ଆମେ କ'ଣ କହିକି ରଖିବା? ଆଡଭର୍ବ କହିକି ରଖିବା। କ'ଣ କହିବା ସାର୍? ଆଡଭର୍ବ କହିକି ରଖିବା। ଆଉ ଆଡଜେକ୍ଟିଭ କହିକି ରଖିବାନି ସାର୍, ତାକୁ କହିକି ରଖିବା ଆଡଭର୍ବ। କେମିତି ସାର୍? ଏକ୍ଜାମ୍ପଲ ମାଧ୍ୟମରେ ଦେଖ। ଆଚ୍ଛା, ଏକ୍ଜାମ୍ପଲକୁ ଦେଖିବା। ତେବେ ଚାଲ ଆଗକୁ ଟିକେ ଏକ୍ଜାମ୍ପଲକୁ ଦେଖି ରଖିବା। ହେଇଛି। ଆଚ୍ଛା, ଆସିଗଲେ ସାର୍ ଏକ୍ଜାମ୍ପଲ ଉପରକୁ। ଦେଖ କ'ଣ ଲେଖିଲେ ନା, ସେଇ ସେଣ୍ଟେନ୍ସକୁ ନେଇକି ଆସ କୋଉଆକୁ ନା ଏଇଠି ଲେଖିକି ଆସିଲେ, "Ram is a very good boy." ଇଏ ନୁହେଁ କି ସେଣ୍ଟେନ୍ସ ହେଇଛି ନା? ହଁ ସାର୍। ଆଚ୍ଛା, ଦେଖ ଏବାର, ଇଏ ତ ସାର୍ ମୋର ନାଉନ୍। ହଁ ସାର୍, ଇଏ ହେଉଛି ନାଉନ୍, ଏ କଥା ନୁହେଁ କି? ହଁ। ୟାର ପୂର୍ବରୁ କିଏ ବସିକି ଅଛି ନା ସାର୍, ୟାର ପୂର୍ବରୁ ଯିଏ ବସିକି ଅଛି ସିଏ ହେଉଛି ଆଡଜେକ୍ଟିଭ। କାହିଁକି ନା ଇଏ ନାଉନ୍ ଖଣ୍ଡିକର ପ୍ରଶଂସା କିଏ କରୁଛି ନା ଗୁଡ୍ ବ୍ୟକ୍ତି ଜଣଙ୍କୁ ପ୍ରଶଂସା କରୁଛି। ଏଇ ଗୁଡ୍ ବୋଲି ଶବ୍ଦ ଖଣ୍ଡିକ ୟାର ପ୍ରଶଂସା କରୁଛି। ସେଥିପାଇଁ ଆମେ ୟାକୁ କ'ଣ କହିକି ରହିଲେ ନା ସାର୍, ଇଏ ଯଦି ନାଉନ୍ ହୁଏ, ତାହେଲେ ଇଏ ସାର୍ ହେଉଛି ମୋର କ'ଣ? ଆଡଜେକ୍ଟିଭ। କ'ଣ ସାର୍? ଇଏ ହେଉଛି ମୋର ଆଡଜେକ୍ଟିଭ। ତେବେ କ'ଣ କହିକି ରଖିଲେ ସାର୍? ନାଉନ୍ ଆଉ ପ୍ରୋନାଉନ୍କୁ ଦୁଇଟି ଶବ୍ଦକୁ ଛାଡ଼ିକି ଆଉ ଯେତେକ ଶବ୍ଦ ରହିଲେ, ତାଙ୍କର କେହି ବି ଯଦି ପ୍ରଶଂସା କରୁଥାଏ, ସେକୁ ଆମେ କ'ଣ କହିକି ରଖିବା ନା ସାର୍, ତାକୁ କହିକି ରଖିବା ଆମେ ଆଡଭର୍ବ ବୋଲି କହିକି ରଖିବା। ଯେମିତି ବର୍ତ୍ତମାନ ଦେଖ, ଇଏ ନାଉନର ପ୍ରଶଂସା କିଏ କରୁଛି? ଆଡଜେକ୍ଟିଭ। ଏ କଥା କହୁନି? ହଁ। ଏବାର ଆସ ଟିକେ ଭଲ ଭାବରେ ଆଉ ତ ଦେଖିବା। ଏବାରେ ଇଏ ଗୁଡ୍ କହିଲେ କି ଭଳିଆ ଗୁଡ୍ ନା ସାର୍, ଭେରି ଭଳିଆ ଗୁଡ୍। କି ଭଳିଆ ଗୁଡ୍ ନା ଭେରି ଗୁଡ୍। ଆଚ୍ଛା, ତାହେଲେ ଇଏ ଭେରି ଖଣ୍ଡିକ ଯୋଉ ପ୍ରଶଂସା କରୁଛି, ଇଏ କାହାର ପ୍ରଶଂସା କରୁଛି ନା ସାର୍, ଇଏ ଗୁଡ୍ ର ପ୍ରଶଂସା କରୁଛି। ଏବାରେ ଇଏ ଗୁଡ୍ କୁ ବି ପ୍ରଶଂସା କରି ଦେଖୁଛ, ଗୁଡ୍ ଦେହରେ ଆହୁରି ଟିକେ ଅଳଙ୍କାର ଯୋଡୁଛି। କିଏ ଯୋଡୁଛି ନା ସାର୍, ଭେରି ଖଣ୍ଡିକ ଅଳଙ୍କାର ଯୋଡ଼ି ଯାଉଛି। ଯେତେବେଳେ ଇଏ କ'ଣ କରୁଛି ନା ଆଡଜେକ୍ଟିଭ ର ପ୍ରଶଂସା କରୁଥିବାରୁ ସାର୍ ଆମେ କ'ଣ କହିକି ରଖୁଛନ୍ତି ୟାକୁ ନା ସାର୍, ଆଡଭର୍ବ ବୋଲି କହିକି ରଖୁଛନ୍ତି। କଣ ବୁଝିଲା ନା? ତାମାନେ କ'ଣ କହିକି ରଖୁଛି ନା ଦୁନିଆର କୌଣସି ବି ଶବ୍ଦ, ଦୁନିଆର କୌଣସି ବି ଶବ୍ଦ କାହାକୁ ଛାଡ଼ିକି ନା ନାଉନ ଆଉ ପ୍ରୋନାଉନକୁ ଛାଡ଼ିକି ଯଦି ଆଉ କାହାର ସେ ପ୍ରଶଂସା କରୁଥାଏ, ତାହେଲେ ତାକୁ ଆମେ କ'ଣ କହିକି ରଖିବା ନା ତାକୁ ଆମେ କହିକି ରଖିବା ଆଡଭର୍ବ ବୋଲି କହିକି ରଖିବା। କ'ଣ କହିକି ରଖିବା ନା ସାର୍, ଆଡଭର୍ବ ବୋଲି କହିକି ରଖିବା। ଯେମିତି ଆମେ ଏଠି ଦେଖିଲେ କାହାକୁ ନା ଭେରି। ଇଏ ଭେରି ଖଣ୍ଡିକ କ'ଣ କରୁଛି ନା ଭେରି ଖଣ୍ଡିକ ହଉଛି ସାର୍ ଆଡଭର୍ବ। କ'ଣ ସାର୍? ଭେରି ଖଣ୍ଡିକ ଆଡଭର୍ବ। ଯେମିତି ଆହୁରି ଏକ୍ଜାମ୍ପଲ ଦେଖ ଟିକେ, କ'ଣ ନା କ'ଣ କହି ଲେଖିଲେ ନା ଯେମିତି ଲେଖିଲେ "She writes well", ଏ କଥା ନୁହେଁ କି? ହଁ। ଆଚ୍ଛା, ଏବାର କ'ଣ କହିକି ରଖୁଛି? ଆଚ୍ଛା ସାର୍, ଏଠି କ'ଣ ବତେଇ ରଖିଲେ ନା ସି ୱେଲ୍ କହୁଛି କି? ନା ସାର୍, ସି ୱେଲ୍ କହୁନି। ଆଚ୍ଛା, ତା କ'ଣ କହିକି ନା ତା ଲେଖା ବିଷୟରେ ବତେଇ ରଖୁଛି। ତା ବିଷୟରେ ସାର୍ ବତଉନି। ଆଉ କାହା ବିଷୟରେ ବତଉଛି ନା ତା ଲେଖା ବିଷୟରେ ବତେଇ ରଖୁଛି। ତେବେ ଇଏ ୱେଲ୍ ଖଣ୍ଡିକ କ'ଣ ନା ସାର୍, ୱେଲ୍ ଖଣ୍ଡିକ ହଉଛି କ'ଣ ନା ତା ରାଇଟଟା ୱେଲ୍, ଅର୍ଥାତ୍ ତା ଲେଖା ଖଣ୍ଡିକ ହଉଛି ୱେଲ୍। ଏ କଥା ନୁହେଁ କି? ହଁ। ତେବେ ଏ ଲେଖା ଖଣ୍ଡିକ ହଉଛି ତାର ୱେଲ୍। ଆଚ୍ଛା, ତାମାନେ ୱେଲ୍ ଖଣ୍ଡିକ କାହାର? ସିର ପ୍ରଶଂସା କରୁଛି ନା ସାର୍, ସିର ପ୍ରଶଂସା। ତାମାନେ ସାର୍ ପ୍ରୋନାଉନ ପ୍ରଶଂସା କରୁନି କିମ୍ବା ତ ନାଉନ ତ ନାହିଁ, କାହିଁକି ନା ପ୍ରୋନାଉନ ଖଣ୍ଡିକ ଅଛି ଇଏ। ତେବେ ୟାର ପ୍ରଶଂସା କରୁନି ସାର୍, ଆଉ କାହାର ପ୍ରଶଂସା କରୁଛି? ତା ଲେଖାର ପ୍ରଶଂସା କରୁଛି। କରୁଛି ନା? ହଁ ସାର୍, ଲେଖାର ପ୍ରଶଂସା କରୁଛି। ତାମାନେ ନାଉନ ପ୍ରଶଂସା କରୁନି, ପ୍ରୋନାଉନ ପ୍ରଶଂସା କରୁନି, କାହାର ପ୍ରଶଂସା କରୁଛି ନା ସେ ଲେଖାର ପ୍ରଶଂସା କରୁଛି, ଅର୍ଥାତ୍ ତା ରାଇଟର ପ୍ରଶଂସା କରୁଛି। ତେବେ ଯେତେବେଳେ ନାଉନ ଆଉ ପ୍ରୋନାଉନକୁ ଛାଡ଼ିକି ଆଉ କାହାର ପ୍ରଶଂସା କରିଥାଏ, ସେତେବେଳେ ତାକୁ ଆମେ କ'ଣ କହିକି ରଖିଥାନ୍ତି ନା ସାର୍, ତାକୁ ଆମେ କହିକି ରଖିଥାନ୍ତି ସାର୍ ହେଉଛି ଆଡଭର୍ବ। କଣ ବୁଝିଲ ନା ଏବାର? ତାମାନେ ଇଏ ହଉଛି ଏଠି ଆଡଭର୍ବ। ତାମାନେ ଆଡଭର୍ବଟା ହୁଏତ ତା ପୂର୍ବରୁ ବସିଥାଇପାରେ, ତା ପରେ ବି ବସିଥାଇପାରେ। କାହାର? ନାଉନ। ଠିକ ରଖିଛି ନା? ହଁ। ତେବେ ଆଉ କ'ଣ ଅଛି ନା ଇଏ ଆମେ ଏଠି ଦେଖି ରଖିଲେ କ'ଣ ନା ଆଡଭର୍ବ, ଇଏ ଆଡଜେକ୍ଟିଭ ଖଣ୍ଡିକ କ'ଣ ହେଇଥାଏ? ନାଉନ ପୂର୍ବରୁ ବସିକି ରଖିଥାଏ। କିନ୍ତୁ ଆଡଭର୍ବ ଖଣ୍ଡିକ କ'ଣ ହେଇଥାଏ? ହୁଏତ ପୂର୍ବରୁ ବସିଥାଇପାରେ, ତାପରେ ବି ବସିଥାଇପାରେ। ଯେମିତି ଆମେ ଏଠି ଦେଖି ରଖିଲେ କ'ଣ ନା ଏଇ ଯୋଉ ୱେଲ୍ ଖଣ୍ଡିକ, ଅର୍ଥାତ ୱେଲ୍ ଖଣ୍ଡିକ ତ ସାର୍ ପ୍ରଶଂସା କରୁଛି। କାହାର ପ୍ରଶଂସା କରୁଛି? ଇଏ ସିର ପ୍ରଶଂସା ସାର୍ କରୁନାହିଁ, ଆଉ ଇଏ ରାଇଟର ପ୍ରଶଂସା କରୁଛି। ସେଥିପାଇଁ ଆମେ ତାକୁ କହିକି ରଖୁଛନ୍ତି କ'ଣ ନା ସାର୍, ଆଡଭର୍ବ ବୋଲି କହିକି ରଖୁଛନ୍ତି। ହେଇଛି ନା? ତେବେ ଇଏ କ'ଣ ହଉଛି ସାର୍ ନା ଆଡଭର୍ବ ବୋଲି କହିକି ରଖୁଛନ୍ତି। ତାମାନେ ଇଏ ସବୁ କ୍ଲାସରେ ବର୍ତ୍ତମାନ ଆମେ କ'ଣ ଶିଖିକି ରଖିଲେ ନା ସାର୍, ଆମେ ଶିଖିକି ରଖିଛନ୍ତି ପାର୍ଟ ଅଫ ସ୍ପିଚ। କ'ଣ ସାର୍ ଶିଖି ରଖିଲେ? Parts of speech. Word ଶିଖିବା ସାଙ୍ଗରେ ସାର୍ ମୁଁ ତମକୁ କ'ଣ ଶିଖିକି ରଖିଲି? ପାର୍ଟସ ଅଫ ସ୍ପିଚ ରଖିଲି। ହେଇଛି। ତାହେଲେ ଆମେ ଏପର୍ଯ୍ୟନ୍ତ କ'ଣ ଶିଖିକି ରଖୁଥିଲେ ନା ସାର୍, ପାର୍ଟସ ଅଫ ସ୍ପିଚ ଦେଖିକି ରଖିଲେ, ଯାହାଦ୍ୱାରା ଆମେ ଶିଖିକି ରଖିଲେ ନାଉନ, ପ୍ରୋନାଉନ, ଆଡଜେକ୍ଟିଭ ଆଉ ହେଉଛି ଆଡଭର୍ବ। ଏତେ କଥା ଆମେ ଶିଖିକି ରଖିଲେ ଏ କ୍ଲାସରେ। ଆଚ୍ଛା, ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସକୁ କଣ୍ଟିନ୍ୟୁ କରିବା। ହେଇଛି। ଆଜି ପାଇଁକା ଆମର କ୍ଲାସ ଏତିକି। ନେକ୍ସଟ କ୍ଲାସରେ ଆମେ ଆହୁରି ଆଗକୁ ବଢ଼ିବା। ହେଇଛି। ସେତେବେଳେ ଆମେ ଟିକେ କ'ଣ କରିବା ନେକ୍ସଟ କ୍ଲାସରେ ନା ନେକ୍ସଟ କ୍ଲାସରେ ତମମାନଙ୍କ ପାଇଁ ମୁଁ କ'ଣ ନେଇକି ଆସିକି ପହଞ୍ଚିବେ ନା ସେତେବେଳେ ଆମେ ଆସିବା କାହା ପାଖକୁ? ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡ ପାଖକୁ ଆସିବା। ଅର୍ଥାତ୍ ସେ ପାର୍ଟ ଅଫ ସ୍ପିଚରେ ଆମେ ଟିକେ ଆଉ ଆଗକୁ ବଢ଼ିବା, ସେଣ୍ଟେନ୍ସ ଆଡ଼କୁ ଦେଖିବା, ସେଣ୍ଟେନ୍ସରେ କ'ଣ କ'ଣ ଅଛି। ଏମିତି ବି ତ ଅଲରେଡ଼ି ଆମେ ସେଣ୍ଟେନ୍ସ ସାର୍ ଦେଖୁଛନ୍ତି, କିନ୍ତୁ ଏଇଖ ଆମେ ସେଣ୍ଟେନ୍ସ ଉପରେ ନଜର ଦେଇନାହାନ୍ତି। ଆମେ କାହା ଉପରେ ନଜର ଦେଇଛନ୍ତି ନା ସାର୍, ସେଣ୍ଟେନ୍ସ କୋଉଠି ପଢ଼ୁଛି ତମକୁ? ମୁଁ ତ ତମମାନଙ୍କୁ ପଢ଼େଇକି ରଖୁଛି, ୱାର୍ଡ ପଢ଼େଇନି? ୱାର୍ଡ ତେବେ ଇଏ ତ ନା ମୁଁ ତମମାନଙ୍କୁ ୱାର୍ଡ଼ ବିଷୟରେ ବତେଇକି ରଖୁଛି। ଏପର୍ଯ୍ୟନ୍ତ ଆମେ ସେଣ୍ଟେନ୍ସକୁ ଆରମ୍ଭ ହେଇପାରିନି। ଏଟା ନେକ୍ସଟ କ୍ଲାସକୁ ଆମେ ବତେଇକି ରଖିବା କାହା ବିଷୟରେ? ୱାର୍ଡ଼ ବିଷୟରେ। ତେବେ ଆଜି ପାଇଁକା ଏତିକି। ହଁ, ତମମାନଙ୍କୁ ପଛରେ ଆମେ ଆଉ ଡିସ୍କସନ୍ କରିବା। ଆଉ ଖାଲି ଏତିକି ରହିଲା ତମମାନଙ୍କ ପାଇଁ ରିକ୍ୱେଷ୍ଟ କ'ଣ ନା ୟାର ଟେଲିଗ୍ରାମ ଚ୍ୟାନେଲକୁ ଯାଇ ତମମାନେ କ'ଣ କରିପାରିବ ନା ସାର୍ ଇଏ PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ। ହଁ, ଆଗେ କହିକି ରଖିଛି ତମମାନଙ୍କ ପାଇଁ PDF କ'ଣ କ'ଣ ଅଛି। 7ଟା ପେଜ୍ ଦେଇକି ରଖିଛି। ସେ 7ଟା ପେଜ୍ କ'ଣ ଅଛି ନା ଓଡ଼ିଆର କୌଣସି ଶବ୍ଦକୁ ଆମେମାନେ କ'ଣ କରିପାରିବା ନା ଇଂଲିଶରେ କନଭର୍ଟ କରିବା ପାଇଁ ରହିଲା। କିନ୍ତୁ ଇଂଲିଶର କୌଣସି ଶବ୍ଦକୁ ପ୍ରୋନାଉନ୍ସିଏସନ୍ କିଭଳି ଭାବରେ କରିବାକୁ ହେବ, ସେଥିପାଇଁ ଆଗକୁ ଯେଉଁ ପେଜ୍ ଆସି ପହଞ୍ଚିବ ତା ଦେହରେ ଲେଖା ହେଇଥିବ। ସେ ତା ଦେହରେ ଅଣ୍ଡରଲାଇନ୍ କରାହେଇଛି ରେଡ୍ ପେନ୍ରେ ହେଇଛି ନା, ମନେ ରଖିଥିବ। ଆଚ୍ଛା, ସେତିକି ମୁଁ ପଢ଼ିକି ଏତିକି କ୍ଲାସ୍ ଦେଖି ସାରିଲେ ଅଲରେଡ଼ି ତମମାନଙ୍କ ପାଇଁ କମ୍ପ୍ଲିଟ୍। ଆଜି ପାଇଁକା ଏତିକି ବାସ୍।